ପିଲାମାନଙ୍କୁ ଚାକିରି ଯୋଗେଇ ଦବା ବା ଏମ୍ପ୍ଲୟମେଣ୍ଟ ଦିଆଯାଏ। ବେସିକାଲି ଓଡ଼ିଶାରେ ହିଁ ଆମେ ସେଟା କରୁଛୁ ଆଜି ଏବେ ଯାଏଁ, ଟିଲ୍ ନାଉ ଆମେ ସେତିକି ରେଷ୍ଟ୍ରିକ୍ଟେଡ ଅଛୁ। ଚତୁର୍ଥ ୱିଙ୍ଗ ହେଲା ମ୍ୟାକ୍ ପବ୍ଲିକ ସ୍କୁଲ, ଯୋଉଟା ଆମର ସେଇଟା CBSE ଅଣ୍ଡରରେ ଆଫିଲିଏସନ ନିଆ ହେଇଛି ଆଣ୍ଡ ସେଇଟା ଆମର ଟିଲ୍ 12th ବି ଆମର ଯିବ। ବଟ୍ ରାଇଟ୍ ନାଉ, କାରଣ ସେଟା ହଉଛି ସବୁଠାରୁ ଛୋଟ, ଆମ ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ପରିବାରର ସବୁଠାରୁ ଛୋଟ ସଦସ୍ୟ, ଛୋଟ ୟୁନିଟ। ସେଇଟା ଏବେ ରିସେଣ୍ଟଲି 1.5 ବର୍ଷ ଧରିକି ଆରମ୍ଭ ହେଇଛି। ତାର ଏବେ ପିଲାମାନେ ଆଡମିସନ ନେଇଛନ୍ତି, UKG ଯାଏଁ ନେଇଛନ୍ତି। ଆଣ୍ଡ ସେଇଟା ଆମର ତାର ମେନ୍ କନସେପ୍ଟ ହଉଛି ଗୋଟେ ପିଲା ମାନେ ପାଠ ସହିତ, କରିକୁଲମ ସହିତ ହୋଲିଷ୍ଟିକ ଡେଭଲପମେଣ୍ଟ, ଯେମିତି ଆଗରୁ ଥିଲା ଯୋଉ ଗୁରୁକୁଲ ଯୋଉ ସିଷ୍ଟମ ଯୋଉ ଇଏରେ, ସେ ଶିକ୍ଷା ସେ ଜ୍ଞାନ ବି ଦିଆଯିବ ପିଲାଙ୍କୁ, ସେଇ ମୋଟୋ ନେଇକିନା ଆରମ୍ଭ କରାଯାଇଛି। ଇଏ ହେଲା ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଚାରିଟି ୱିଙ୍ଗ, ଚାରିଟି ୟୁନିଟ। ଏହା ବ୍ୟତୀତ ଆମେ ଆପଣ ତାକୁ CSR wing କୁହନ୍ତୁ, ଯାହା ବି କୁହନ୍ତୁ, CSR ଅଣ୍ଡରରେ ଆମେ ଗରିବ ପିଲାମାନଙ୍କୁ ବା ଅଣ୍ଡର ପ୍ରିଭିଲେଜ, ଯୋଉମାନଙ୍କ ପାଖରେ ନାହିଁ ସମ୍ବଳ, ମାନେ ପଇସା ଦେଇକି ଯୋଉମାନେ ଏଇ ଯୋଉ ଲାଇଫ ସ୍କିଲ୍ ପ୍ରୋଗ୍ରାମ, ଯୋଉ ବ୍ୟକ୍ତିତ୍ୱ ବିକାଶ, ସେଲ୍ଫ ନିଜର ପର୍ସନାଲିଟି ଡେଭଲପମେଣ୍ଟ ଯୋଉ ପ୍ରୋଗ୍ରାମ ପାଇଁ କରିପାରିବା ପାଇଁ, ସେଇମାନଙ୍କୁ ଆମେ ଫ୍ରି ଅଫ କଷ୍ଟ ଏଇ ପର୍ସନାଲିଟି ଡେଭଲପମେଣ୍ଟ ବା ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏଇଟା ଗୋଟେ ପ୍ୟାକେଜ ମାଧ୍ୟମରେ 50 ଘଣ୍ଟାର ପ୍ୟାକେଜ କରାଯାଇଛି। ଦୀର୍ଘ ପ୍ରାୟ 3 ମାସ ଧରିକି ପ୍ୟାକେଜଟି କମ୍ପ୍ଲିଟ ହୁଏ। ଆଣ୍ଡ ଆପଣ ଯେମିତି ବସ୍ତି ପିଲା ହୁଅନ୍ତୁ ବା ଅନାଥ ଆଶ୍ରମର ପିଲା, ଏଇମାନଙ୍କ ଭଳିଆ ଏମିତି ଯୋଉମାନେ they are not capable of ମାନେ ନିଜେ କରିବା ପାଇଁ, ନିଜେ ଏଇ ଟ୍ରେନିଂ ପଇସା ଖର୍ଚ୍ଚ କରିକି, ସେଇମାନଙ୍କୁ ପ୍ରାୟ ଆଜି ଯାଏଁ 2.5 ବର୍ଷ ହେଲାଣି ଆମର 350 ପାଖାପାଖି ପିଲାଙ୍କୁ ଆମେ ଏଇ ଟ୍ରେନିଂ ଦିଆଯାଇଛି। ଆଉ ଗତ ଫେବୃଆରୀ 13, 2020 ଫେବୃଆରୀ 13 ତାରିଖ ଦିନ ଏଇ ପିଲାମାନଙ୍କ ମଧ୍ୟରୁ କିଛି ପିଲାଙ୍କୁ ବାଛିକି, ଯୋଉମାନଙ୍କ ଜୀବନରେ ସତରେ ଏଇ ଟ୍ରେନିଂ ର ପ୍ରଭାବ ପଡିଛି ୟା ତା ଦ୍ଵାରା ସେମାନେ ତାଙ୍କର ଲାଇଫରେ କିଛି ପରିବର୍ତ୍ତନ ହେଇଛି, ସେଇ ପିଲାମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଇଥିଲୁ। ଗୋଟେ ସେମିନାରଟେ ହେଇଥିଲା ତାଙ୍କୁ ହେଇକିନା ଫଙ୍କସନଟେ, ସେମାନେ ନିଜର ଏଇ ଡେଭଲପମେଣ୍ଟକୁ ସେଇଠି ସେୟାର କରିଥିଲେ ସମସ୍ତଙ୍କ ଆଗରେ, ଜୟଦେବ ଭବନରେ ହେଇଥିଲା। ତ ଏଇଆ ହିଁ ମ୍ୟାକ୍ ର ମୋଟୋ, ମାନବ ଅଧ୍ୟୟନ କେନ୍ଦ୍ର ବା ମ୍ୟାକ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଯୋଉଟାର ମୂଳ mission vision, adding value to human life, କିଛି ଲୋକଙ୍କ ଜୀବନରେ କିଛି ଭଲ କରିବା, ଆଡ କରିବା କିଛି ବି। ତ ସେଇ ମୋଟୋ ନେଇକି ଚାଲିଛୁ, ଆଗକୁ ମଧ୍ୟ ଚାଲିବୁ। ଆଜିର ଆସିବା ଏବେ ଆମର ଆଜିର ଟପିକ କୁ, ୱେବିନାର ଟପିକ ଆପଣ ତ ଜାଣିଥିବେ, ତଥାପି ବର୍ତ୍ତମାନ ସମୟରେ ପିଲାମାନଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ। ଏଇ ଯୋଉ କଣ୍ଡିସନ ଏଇ ରାଇଟ୍ ନାଉ ଏଇ ଯୋଉ ଚାଲିଛି, ଏଇ ଯୋଉ ଆମର ଦୀର୍ଘ 6 ମାସ ହେଇଗଲାଣି ପାଖାପାଖି, ଏଇ ସିଚୁଏସନରେ କେମିତି ଆମେ ପିଲାମାନଙ୍କୁ ମେଣ୍ଟାଲି ଆଣ୍ଡ ସାଇକୋଲୋଜିକାଲି ତାଙ୍କୁ କେମିତି ହ୍ୟାଣ୍ଡେଲ କରିବା, ଆଜି ସେଇ ଉପରେ ଆମ ସହିତ ତିନି ଜଣ ପ୍ୟାନେଲିଷ୍ଟ ଅଛନ୍ତି। ସେମାନଙ୍କୁ ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନ ଦେବି ଏବେ। ସେମାନେ ଅଛନ୍ତି ହେଇକି ତାଙ୍କ ଆମ ଏଇ ଉପରେ ଡିସ୍କସନ ହବ। ମ୍ୟାଡମ ବୋଧେ ଜଏନ କରିପାରୁନାହାନ୍ତି ଆମର କସ୍ତୁରୀ ମ୍ୟାଡମ। ମୁଁ ଆରମ୍ଭ କରିଦେବି, ମିନ୍ ୱାଇଲ ମ୍ୟାଡମଙ୍କ ସହିତ ମୁଁ କନେକ୍ଟ କରିବି। ଆଚ୍ଛା, ତା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ମୁଁ ଆମର ଦୁଇ ଜଣ ଯୋଉମାନେ ଅଛନ୍ତି ଏବେ ରାଇଟ୍ ନାଉ ମୋ ସହିତ ପ୍ରେଜେଣ୍ଟ ଅଛନ୍ତି, Doctor Arvind Mohanty sir and Madam Lopamudra, ତାଙ୍କର ଇଣ୍ଟ୍ରୋଡକ୍ସନ ଆପଣ ମାନଙ୍କୁ ଦେଇ ଦଉଛି। ଆମ ସହିତ ଅଛନ୍ତି ଆଜି ପ୍ରଥମେ ଡକ୍ଟର ଅରବିନ୍ଦ ମହାନ୍ତି ସାର୍। ଆଉଥରେ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଜିର ଏଇ ୱେବିନାରକୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ପୁଣି ଥରେ, ସାର୍ ଆଗରୁ ବି ଆଉଥରେ ଆସିଥିଲେ, ଆଜି ଆଉ ଥରେ ସାର୍ ତାଙ୍କର କିଛି ଆହୁରି ମାନେ ବଢିଆ ଏକ୍ସପିରିଏନ୍ସ ଆମକୁ ସେୟାର କରିବେ, ଗାଇଡ କରିବେ। ସାର୍ଙ୍କର ବ୍ରିଫ ଇଣ୍ଟ୍ରୋଡକ୍ସନ ଦେଇ ଦଉଛି। ସାର୍ ହଉଛନ୍ତି ଜଣେ ବିଖ୍ୟାତ pediatrist, child specialist. Sir ESI hospital ଆମ ଭୁବନେଶ୍ୱର ସ୍ଥିତରୁ sir as a joint director retired କରିଛନ୍ତି। ସେ ଚିକିତ୍ସା ସହ ଶିକ୍ଷା ଓ ସାମାଜିକ କର୍ମରେ ନିଜକୁ ସକ୍ରିୟ ରଖିଛନ୍ତି। ସାର୍ ବହୁତ ଗୁଡେ ଅନୁଷ୍ଠାନ ସହିତ ଆସୋସିଏଟ ଅଛନ୍ତି, ଯେପରିକି Open Learning System, Institute of Health Science, ସନ୍ତାନ ଆଦି ଏଇଭଳିଆ ବହୁତ ଅନେକ ଇନଷ୍ଟିଟ୍ୟୁସନରେ sir as an honorary consultant, ମାନେ ଫ୍ରି ଅଫ କଷ୍ଟରେ ସାର୍ ଆଜ ଅ କନସଲଟାଣ୍ଟ ତାଙ୍କର ସେବା ସେଠି ଦଉଛନ୍ତି, ଯୋଗେଇ ଦଉଛନ୍ତି। ଏହା ଛଡା sir Indian Academy of Pediatrics, Saint John Ambulance, National Neonatology Forum, State Council for Child Welfare ଆଦି ଅନେକ ଗୁଡେ ସଂସ୍ଥାରେ ଏଇଭଳିଆ sir as a life member ଜଡିତ ଅଛନ୍ତି। ଏହା ଛଡା ସାର୍ ସମାଜର ସବୁଠାରୁ ମୁଖ୍ୟ ଯୋଉଟା ଇମ୍ପୋର୍ଟାଣ୍ଟ, ଦୁର୍ବଳ ଶ୍ରେଣୀ ଆଉ ଦିବ୍ୟାଙ୍ଗ ସଶକ୍ତିକରଣ ପାଇଁ ସେ ବହୁତ ମାନେ ଯୋଉ ଗଭର୍ଣମେଣ୍ଟ ଆଣ୍ଡ ନନ୍ ଗଭର୍ଣମେଣ୍ଟ ଇଏରେ ବି ସେ ସ୍ତରରେ କାମ କରୁଛନ୍ତି। ଆଉ ଏଇ ସବୁ ସାର୍ଙ୍କର କାମ ପାଇଁ ବି ସେ ବହୁତ ସଂସ୍ଥା ତରଫରୁ ପୁରସ୍କୃତ ହେଇଛନ୍ତି। ତ ସାର୍, ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆଜି ଆମ ସହିତ ଆସୋସିଏଟ ହବାକୁ। ସାର୍ଙ୍କର ଆମେ ଏଠୁ ଶୁଣିବା କିଛି। ନେକ୍ସଟ ଆମ ସହିତ ଅଛନ୍ତି ମିସେସ୍ ଲୋପାମୁଦ୍ରା ଜେନା ମ୍ୟାଡାମ। ନମସ୍କାର, ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏଇ ୱେବିନାରକୁ। ମ୍ୟାଡାମଙ୍କର ପରିଚୟ, ସଂକ୍ଷିପ୍ତ ପରିଚୟ ଦେଇ ଦଉଛି। ମ୍ୟାଡାମ ହଉଛନ୍ତି ଜଣେ ଏଷ୍ଟାବ୍ଲିଶଡ ଏଣ୍ଟରପ୍ରିନିୟର ଆଣ୍ଡ ତା ସହିତ ମଧ୍ୟ ଜଣେ ସକ୍ସେସଫୁଲ ହୋମ ମେକର। ସିଏ ହଉଛନ୍ତି Media Research and Development Studies, ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ ଭୁବନେଶ୍ୱର ବେସ୍ଡ ର, ମ୍ୟାଡାମ ତାକୁ ହେଡ କରୁଛନ୍ତି। ବେସିକାଲି ଅର୍ଗାନାଇଜେସନ, ରିସର୍ଚ୍ଚ ଅର୍ଗାନାଇଜେସନ ର କାମ ହଉଛି ସେମାନେ media and social organization as a back office ତାଙ୍କର ମୁଖ୍ୟ କାମ ତାଙ୍କର। ମ୍ୟାଡାମ ଏହା ଛଡା ଆଉ ଗୋଟେ ତାଙ୍କର ସିଷ୍ଟର ଅର୍ଗାନାଇଜେସନ ଅଛି ଆର୍ଗସ୍ ବୋଲି। ଏଟା ହଉଛି ଗୋଟେ ଇଲେକ୍ଟ୍ରୋନିକ ମିଡିଆ ହାଉସ। ତାକୁ ମଧ୍ୟ, ତାର ମଧ୍ୟ ମ୍ୟାଡାମ HR and admin ପାର୍ଟଟାକୁ ସିଏ ବି ହେଡ କରନ୍ତି, ତାକୁ ସେ ଦେଖନ୍ତି। ଏହା ଛଡା ମ୍ୟାଡାମଙ୍କର ପୂର୍ବରୁ, ଏହା ପୂର୍ବରୁ, ଆଜ ଏନ୍ ଏଣ୍ଟରପ୍ରିନିୟର ପୂର୍ବରୁ ମ୍ୟାଡାମ ଯୋଉ ସର୍ବଶିକ୍ଷା ଅଭିଯାନ ଆଉ ଅଜିମ ପ୍ରେମଜୀ ଫାଉଣ୍ଡେସନ, ଯୋଉଟା ୱିପ୍ରୋର CSR wing, ତା ଦେହରେ ସେଟା ମିଳିତ ତାଙ୍କର ଇଏରେ ଚାରିଟି ୱାର୍କରେ madam as a head computer education ଓଡିଶାରେ ସେ କାମ କରୁଥିଲେ। ତା ଛଡା ମ୍ୟାଡାମଙ୍କର ଗୋଟେ ବ୍ରଡର ଆସ୍ପେକ୍ଟରେ ସେ ସାରା ଓଡିଶାରେ ପ୍ରତ୍ୟେକ, ମାନେ ପ୍ରାୟତଃ କହିଲେ ସବୁ ଅଞ୍ଚଳରେ, ବେସିକାଲି ଟ୍ରାଇବାଲ ଏରିଆଜରେ ମ୍ୟାଡାମ ଆଣ୍ଡ ଯୋଉ ମାଓଇଷ୍ଟ ଇନଫେଷ୍ଟେଡ ଏରିଆଜକୁ ବି ମ୍ୟାଡାମ ଯାଇଛନ୍ତି ସବୁଠିକି ଆଣ୍ଡ ସୋସିଆଲ ଡାଇଭରସିଟି ବିଷୟରେ ବହୁତ ଜ୍ଞାନ ଅର୍ଜନ କରିଛନ୍ତି। ତ ଏହି ସବୁ ମ୍ୟାଡାମଙ୍କର ଏକ୍ସପିରିଏନ୍ସକୁ ନେଇକି ଆମେ ଆଜି ଆଗକୁ ବଢିବା ଆଣ୍ଡ ମ୍ୟାଡାମଙ୍କ ଠାରୁ ବି କିଛି ତାଙ୍କର କରିବା। କସ୍ତୁରୀ ମ୍ୟାଡାମ ଆସିଲେ ମୁଁ ତାଙ୍କର ଆଉଥରେ ଇଣ୍ଟ୍ରୋଡକ୍ସନ ଦେଇଦେବି, because madam ଏବେ ଜଏନ ହେଇପାରି ନାହାନ୍ତି। ମୁଁ ତାଙ୍କ ସହିତ କନେକ୍ଟ ହେଇକି ମୁଁ ପୁଣି ଆସିବି। ଆଉ ଆରମ୍ଭ କରିବା ପୂର୍ବରୁ ଆଉ ମୋର ଅଡିଏନ୍ସ ମାନଙ୍କୁ କିଛି ରିକ୍ୱେଷ୍ଟ ତାଙ୍କୁ କିଛି, ଯଦିଓ ମୁଁ ଦେଖୁଛି ସମସ୍ତେ ତ ଅଛନ୍ତି, ଅଲରେଡି ଅଡିଓ ମ୍ୟୁଟ କରିକି ଅଛନ୍ତି, ତ ରିକ୍ୱେଷ୍ଟ କରିବି ସେମିତି କଣ୍ଟିନ୍ୟୁ କରନ୍ତୁ, ଭିଡିଓଟି ବି ଅଫ୍ ରଖିବେ। ଆଉ ଆମର ଏଟା ଦେଢ ଘଣ୍ଟାର ସେସନ, 15-15 ମିନିଟ ଆମର ସବୁ ସ୍ପିକର ମାନଙ୍କୁ ଦିଆଯିବ କହିବାକୁ, ପ୍ୟାନେଲିଷ୍ଟ ମାନଙ୍କୁ। ସମସ୍ତେ କହିସାରିଲା ପରେ ଆପଣ ମାନଙ୍କୁ, ଅଡିଏନ୍ସ ମାନଙ୍କୁ ଚାନ୍ସ ଦିଆଯିବ। ଆପଣ ମାନେ ଯଦି କିଛି ଯାହା ପ୍ରଶ୍ନ ଅଛି, ଯାହା ବି ଡାଉଟ ଅଛି, ପଚାରିବାକୁ ଆପଣଙ୍କୁ ଦିଆଯିବ। ଯଦି ବି ଶୁଣିଲା ଭିତରେ, କିନ୍ତୁ ଗୋଟେ ରିକ୍ୱେଷ୍ଟ, ମଝିରେ କିଛି କହିବେନି, ବଟ୍ ଯଦି ମାଇଣ୍ଡରେ କିଛି ଆସୁଛି ବି ଆପଣ ଚାଟ୍ ବକ୍ସରେ ନିଜର ପ୍ରଶ୍ନ, ନିଜର କ୍ୱେଶ୍ଚିନ୍ ଲେଖିକି ଛାଡି ଦେଇ ପାରନ୍ତି। ଆଉ ବେଶୀ କିଛି କହିବିନି, ଆପଣ ଜାଣିଛନ୍ତି ଆଜି ଯୋଉଥିପାଇଁ ଆସିଛନ୍ତି, ଆମେ ଯାଉଠୁ ଶୁଣିବା ତାଙ୍କୁ ଆରମ୍ଭ କରିବା ଏତିକି। କିନ୍ତୁ ମ୍ୟାଡାମ ଆକ୍ଚୁଆଲି କସ୍ତୁରୀ ମ୍ୟାଡାମଙ୍କର ଥିଲା ପ୍ରଥମେ, ଠିକ ଅଛି। ମୁଁ ଏବେ ଲୋପା ମ୍ୟାଡାମକୁ ରିକ୍ୱେଷ୍ଟ କରିବି। ମ୍ୟାଡାମ ତାଙ୍କର, ମ୍ୟାଡାମ ଆପଣଙ୍କର ଅଡିଓକୁ ଟିକେ ଅନମ୍ୟୁଟ କରନ୍ତୁ।
ହଁ, ଠିକ ଅଛି।
ଆଜ୍ଞା, ହଁ, welcome madam. ଆପଣଙ୍କୁ ମ୍ୟାଡାମ, ଆମର ତ ଟପିକ ଆମେ ଜାଣିଲେ ଆଜି ଏଇଠି ଯୋଉଠି ସମସ୍ତେ ଏକାଠି ହେଇଛେ ଆମେ। ମୋର ପ୍ରଶ୍ନ ଆପଣଙ୍କର ତ ଆମେ ଦେଖିଲେ କି ଏଇ ଯୋଉ ରାଇଟ ନାଉ ଯୋଉ ପ୍ରେଜେଣ୍ଟ କଣ୍ଡିସନ ଦୀର୍ଘ 6 ମାସ ଧରିକି ଚାଲିଛି, ଆମର ଆରମ୍ଭ ହେଲାଣି, ଏଇ ସିଚୁଏସନରେ ମୋର ସମସ୍ତେ ଆଫେକ୍ଟେଡ, ବଡ ହୁଅନ୍ତୁ ଥାନ୍ତୁ, କିନ୍ତୁ ସବୁଠାରୁ ମୁଖ୍ୟ ଯୋଉମାନେ ପିଲାମାନେ, they are more affected. ମାନେ ସେମାନେ କୁଆଡେ ଯାଇପାରୁନାହାନ୍ତି ବାହାରକୁ, କନଫାଇନ ଟୁ ହୋମ, ଘରେ ହିଁ ସ୍କୁଲ, ଖେଳିବାକୁ ବି ଆମେ ମନା, ବହୁତ କିଛି ସେଟା ବି ଆପଣ ବି ଇଏ କରୁଥିବେ। ତ ଏହି ସିଚୁଏସନରେ ନିଶ୍ଚିତ ଭାବରେ ତାଙ୍କର ବି ବହୁତ ଗୁଡେ ମାନେ ମେଣ୍ଟାଲି ବି ସାଇକୋଲୋଜିକାଲି ସେମାନେ ଇଏ କରୁଛନ୍ତି, ତାଙ୍କର ଇସ୍ୟୁଜ ହଉଛି। ତ as a home maker, as ଆପଣ ଗୋଟେ ମଦର ହିସାବରେ କେମିତି ଆକୁ ଆପଣ ହ୍ୟାଣ୍ଡେଲ କରୁଛନ୍ତି? ଆପଣଙ୍କର ବି ପିଲା ଅଛି, ତ ଆପଣ ତାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, କଣ କରୁଛନ୍ତି ଆଣ୍ଡ ଆପଣଙ୍କର ଓଭରଅଲ ଏକ୍ସପିରିଏନ୍ସ ରୁ କେମିତି ଆମେ କଣ କରିବା କଥା, ତ ସେଇଟା ଆଜି ଆମ ସହିତ ଆପଣ ସେୟାର କରନ୍ତୁ। Over to you, madam.
Thank you so much. First ମୁଁ ତ as a mother ମୁଁ ସେ ବିଷୟରେ ମୋର ଏକ୍ସପିରିଏନ୍ସେସ୍ ସେୟାର କରିବି। ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ ଯେ କରୋନା ବା କୋଭିଡ-19 ଆମ ସମସ୍ତଙ୍କୁ ଏକ ଗୋଟେ ପ୍ରଶ୍ନପୂର୍ଣ୍ଣ ଦୁନିଆକୁ ନେଇଯାଇଛି। ବଡ଼ଠୁ ସାନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନ ଉଙ୍କି ମାରୁଛି ଯେ କଣ ଏଇ ସିଚୁଏସନରୁ ଆମେ କେବେ ବାହାରି ପାରିବୁନି? ଏଇ ସିଚୁଏସନ କେବେ ଯିବ? ଲାଇଫ କେବେ ନର୍ମାଲ ହବ? କୁନି କୁନି ଛୁଆମାନେ, ଆମେ ଯେତେବେଳେ ସକାଳୁ ଉଠୁ ଦେଖୁଛେ ସକାଳୁ ଛୁଆମାନେ ରେଡି ହେଇକି ସ୍କୁଲ କୁ ଯାଉଥିଲେ। ହେଲେ ଏବେ ଏମିତି ଗୋଟେ ସମୟ ଆସିଛି ଯୋଉଥିରେ କି ସେଇ ପିଲାମାନେ ନୋ ଡାଉଟ ସ୍କୁଲ ଡ୍ରେସ ପିନ୍ଧୁଛନ୍ତି, କିନ୍ତୁ ଘରର ଚାରି କାନ୍ଥରେ ବସି ଅନଲାଇନ କ୍ଲାସ କରୁଛନ୍ତି।
ଆଉ ଗୋଟେ ମାନେ ଏଇ ଇଏରୁ ମୁଁ ଷ୍ଟାର୍ଟ କରିବି। ଯେଉଁ ପେରେଣ୍ଟସ୍ ମାନେ ପିଲାମାନଙ୍କୁ ଏକଦମ ଷ୍ଟ୍ରିକ୍ଟ ୱେରେ ରଖିଥିଲେ ଯେ ନାଇଁ, ଟିଭି ସାମ୍ନାରେ ଏତିକି ସମୟ ବସିବ, କମ୍ପ୍ୟୁଟର ସାମ୍ନାରେ ଏତିକି ସମୟ ବସିବ, ଆଜି ସେଇ ପେରେଣ୍ଟସ୍ ମାନେ କମ୍ପେଲ୍ଡ ହଉଛନ୍ତି ଯେ ପିଲାମାନଙ୍କୁ 4 ଘଣ୍ଟା ମିନିମମ୍ ଅନଲାଇନ ଷ୍ଟଡିଜ ପାଇଁ କମ୍ପ୍ୟୁଟର ସାମ୍ନାରେ ବସେଇବାକୁ। ସୋ ପିଲାର ଦିନର ଆରମ୍ଭରୁ ହିଁ ଗୋଟେ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, which is very obvious also, I think, ମାନେ why TV is for only 1 hour and online classes are for minimum 4 hours? So this is but natural. ଆସିବ, ପିଲା ଇନକ୍ୱିଜିଟିଭନେସ୍ ତ ଦେଖେଇବ, ପିଲାର ତ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ଏଇଠି ମୁଁ ଦୁଇ ତିନିଟି କଥା କହିବାକୁ ଚାହୁଁଛି। As a parent, as a mother of a 12-year old son, we as adults need to first adapt to the situation and make the child understand about the pandemic in a very subtle way. ବହୁତ ସାଧାରଣ ଭାବରେ ଆମେ ପିଲାଟିକୁ ବୁଝେଇବାକୁ ପଡିବ ଯେ ଏ ପାଣ୍ଡେମିକଟା କାହିଁକି, why COVID-19, why are we restricted to the four walls of the room, four walls of the home? It's not that କି ଆମେ ବହୁତ ଖୁସିରେ ୟା ଭିତରେ ବନ୍ଦ ହେଇକି ରହିଛେ ବା ଆମକୁ କୌଣସି ଗୋଟେ ଆଉଟର ସୋର୍ସ ଆମକୁ କମ୍ପେଲ କରୁଛି। This is a natural pandemic ଆଉ ଆମକୁ ୟାକୁ ଫେସ୍ କରିବାର ଅଛି। So as a parent, I think କି the first foremost importance is ଆମେ କେତେ ପେସେଣ୍ଟ, ଆମେ କେତେ କମ୍ପାସନେଟ୍, ଆମେ ପିଲାକୁ କେତେ ଟାଇମ୍ ଦେଇପାରୁଛେ। So these are the three things which is very important for us. ଆଜି ଦିନରେ ଆମେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛେ। We are also facing problems and no doubt the child is also facing a problem, but the difference is we are matured, so we deal with the situation while paving our way through irritations and challenges. ଯାହା ବି ଆମର challenges ଆସୁଛି, ଆମେ ତାକୁ ଫେସ୍ କରୁଛେ, ଇରିଟେସନ ହଉଛି, we know how to handle it. But ଗୋଟେ ଛୁଆ ସେଟା କରିପାରିବନି। The child is not capable of doing it or understanding it. ଏଇ ସମୟରେ we need to understand the child. ତାର କଣ ଇଚ୍ଛା ହଉଛି, ସିଏ କଣ କରିବାକୁ ଚାହୁଁଛି। We need to be very very patient and compassionate also. ଆମକୁ ଧ୍ୟାନ ଦେବାକୁ ପଡିବ ଯେ ଆମର ଫ୍ରଷ୍ଟ୍ରେସନ କିମ୍ବା ଇରିଟେସନଟା ପିଲା ପାଖକୁ ନ ଯାଉ। ଯେତେ ଇରିଟେଟ୍ ଆମେ ହେଲେ ବି, ଯେତେ ଫ୍ରଷ୍ଟ୍ରେଟେଡ ଆମେ ଫିଲ୍ କଲେ ବି, ପିଲା ସେଇଟାକୁ ଅନୁଭବ ନ କରିପାରୁ। ତାକୁ ଅଧିକା ସମୟ ଦେଇ ଆମକୁ ସଚେତନ କରାଇବାକୁ ପଡିବ। ବେଳେ ବେଳେ ଆମକୁ ଦରକାର ପଡ଼ିଲେ ତାର ଟିଚର କିମ୍ବା ତା ଫ୍ରେଣ୍ଡସ୍ ମାନଙ୍କର ରୋଲ ପ୍ଲେ ମଧ୍ୟ କରିବାକୁ ପଡିବ। ଧରନ୍ତୁ ପିଲାଟି ଚାହୁଁଛି ଯେ ମୁଁ ଆଜି ମୁଁ ସେଇ ପିଲା ସାଙ୍ଗରେ ଖେଳୁଥିଲି, ମୋ ସାଙ୍ଗ ସାଙ୍ଗରେ, ମୁଁ ଆଜି ଖେଳି ପାରୁନି, ତମେ ଆମକୁ ରେଷ୍ଟ୍ରିକ୍ଟ କରିଦଉଛ। So for a teenager son of mine, ମାନେ this is a very challenging task for me. ମତେ ତମେ ଘର ବାହାରକୁ କାହିଁକି ଛାଡ଼ିବନି? ତୁମେ ତ ଯାଉଛ, ମୁଁ କାହିଁକି ଯାଇପାରିବିନି? So these are the challenges, and ଯଦି ସେଇ ସମୟରେ ମୁଁ ମୋର ଇରିଟେସନଟା ଦେଖେଇବି, that will have an definitely an adverse effect on the child psychology. 5 ମାସ ହେବ ବହୁତ ପିଲା ଘରୁ ବାହାରି ନାହାନ୍ତି। ପିଲା କଣ, ଆଡଲ୍ଟସ ମାନେ ବି ଘରୁ ବାହାରୁ ନାହାନ୍ତି। Somewhere I feel that this should not be the thing. ମାନେ ମୁଁ ନିଜେ ଏଇ ଜିନିଷଟା କରୁଛି ଆଉ ମୁଁ ଫିଲ୍ କରୁଛି ଏଇ ଏକ୍ସପିରିଏନ୍ସଟା ମୁଁ I should share it with you all. ସବୁ କୋଭିଡ-19 ଗାଇଡଲାଇନ୍ସ ଫଲୋ କରିକି, ପ୍ରିକସନ୍ସ ନେଇକି, ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ, ଆମେ ଦୁଇ ଜଣ ଆମ ଛୁଆକୁ ରାତିରେ କି ଇଭିନିଂ ଆୱାର୍ସରେ କାରରେ ଟିକେ ବାହାରେ ନେଇକି ବୁଲେଇ ଆଣୁଛୁ। ୟା ଦ୍ୱାରା ଆମକୁ ଦୁଇଟି ଲାଭ ହଉଛି। ପ୍ରଥମ ଜିନିଷ ହଉଛି ଯେ ପିଲାଟା ବାହାର ଦୁନିଆ ସାଙ୍ଗରେ ରିଲେଟ୍ କରିପାରୁଛି, ଯେ ବାହାର ଦୁନିଆରେ ତା ଚାରି କାନ୍ଥର ବାହାରକୁ ଗଲା ପରେ ମଧ୍ୟ ସେ କଣ କଣ ଦେଖିପାରୁଛି। ସେ ଦେଖୁଛି ଯେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ଦୋକାନ ବା ମଲ୍ ସାମ୍ନାରେ ଠିଆ ହେଇଥିବା ଲୋକମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି, ଗୋଟେ ଦୋକାନରେ ଲୋକ ଭିଡ ହେଇନାହାନ୍ତି। ଏଇଟା ଗୋଟେ ଜିନିଷ ହଉଛି। ଆଉ ଗୋଟେ ତାର ଡିମେରିଟ ରହୁଛି, ଆମେ ତାକୁ କୌଣସି କାହା ଘରକୁ ବି ନେଇପାରୁନୁ କିମ୍ବା କାହା ମଲ୍, କୌଣସି ମଲ୍କୁ ବି ନେଇପାରୁନୁ। ସୋ ତାର ଯେତେବେଳେ ଇନକ୍ୱିଜିଟିଭନେସ୍ ବଢୁଛି ବା ସେ ଯେତେବେଳେ କ୍ୱେଶ୍ଚିନ୍ କରୁଛି ଯେ ମୁଁ କାହିଁକି ମଲ୍ରେ ଯାଇକି ଖେଳି ପାରିବିନି, କାହିଁକି ମୁଁ ଏଇଟା କରିପାରିବିନି, ସୋ ସେଇଠି ତାକୁ ଆମକୁ ବହୁତ ଜିନିଷ ବୁଝେଇବାକୁ ପଡୁଛି ଯେ ଏଇ ଜିନିଷ ହେବା ଦ୍ୱାରା ଆମର ଏଇ ଏଇ ପ୍ରୋବ୍ଲେମ୍ସ ଆମକୁ ଫେସ୍ କରିବାକୁ ପଡିବ, ଆମକୁ ହସ୍ପିଟାଲରେ ଏକାଠି ଅଲଗା ରହିବାକୁ ପଡିବ, ଆମେ ଏତିକି ଦିନ ଏକାଠି ସାଙ୍ଗରେ ରହିପାରିବାନି। So there are different things which comes up there. ଆଉ ଗୋଟେ ଜିନିଷ ହେଲା ଯେ ଆମେ ଯେତେବେଳେ ତିନି ଜଣ ବା ଚାରି ଜଣ ଯାଉଛେ, ଆମେ ଗୋଟେ କ୍ୱାଲିଟି ଟାଇମ ଆମ ଫ୍ୟାମିଲି ଭିତରେ ଆମେ ସ୍ପେଣ୍ଡ କରିପାରୁଛେ, which is very essential. ଏଇ ସମୟରେ ଗୋଟେ ରିଅଲ ଲାଇଫ ସିଚୁଏସନ ସାଙ୍ଗରେ ପିଲାଟା ବାହାର ଦୁନିଆକୁ ମଧ୍ୟ ଦେଖିପାରୁଛି ଆଉ ସବୁ ଜିନିଷ ସେ ନିଜେ କୋରିଲେଟ୍ କରିପାରୁଛି, ସେ ଅନୁଭବ କରିପାରୁଛି ଯେ ଯାହା ମତେ କୁହାଯାଉଛି ଖାଲି ସେଇଟା ୱାର୍ଡ ସାଙ୍ଗରେ ରେଷ୍ଟ୍ରିକ୍ଟେଡ ନୁହଁ, ପ୍ରାକ୍ଟିକାଲି ଏଇଟା ଦୁନିଆରେ ମଧ୍ୟ ହଉଛି, ମୋର ପେରିଫେରିରେ ଏଇ ଜିନିଷ ଚାଲିଛି। କୌଣସି ପିଲାଙ୍କୁ ସେ ଦେଖିପାରୁନି, କୌଣସି ଲୋକମାନେ ଏକା ସାଙ୍ଗରେ ଇଏ କରିବା ଦେଖିପାରୁନି, କି କୌଣସି ମଲର ବାହାରେ ରେଷ୍ଟ୍ରିକ୍ସନ ଲେଖା ହେଇଛି, ରୁଲ୍ସ ଲେଖା ହେଇଛି, କଣ କଣ ଫଲୋ କରିବ। ସୋ ଯଦି ଆମେ ପିଲାକୁ ସେତିକି ଏକ୍ସପୋଜ କରିବା, ମୁଁ ଭାବୁଛି ଯେ ୱିଥ୍ ଅଲ୍ ମାନେ ଗାଇଡଲାଇନ୍ସ ଫଲୋ କରିଲା ପରେ ଆମେ ପିଲାକୁ ବାହାରକୁ ନବାରେ କିଛି ଅସୁବିଧା ହଉନି। ଆଟଲିଷ୍ଟ ମୁଁ ତ ସେଇଟା ଫିଲ୍ କରୁଛି। ଡକ୍ଟର ମହାନ୍ତି ୟା ଉପରେ ବେଶୀ ଭଲରେ କହିପାରିବେ। ବହୁତ ସମୟରେ ଆମେ ଯେତେବେଳେ ଇନସିଷ୍ଟ କରୁ, ଆଉ ଗୋଟେ ଜିନିଷ ରିଅଲ ଲାଇଫ ସିଚୁଏସନ ମୁଁ କହୁଛି, ଆମେ ଇନସିଷ୍ଟ କରୁ, ଆରେ ମାନେ ଆଉଟ୍ ଅଫ ମାନେ ଏନଜାଇଟି, ଆମ ନିଜର ଷ୍ଟ୍ରେସ୍ ହେଇଯାଏ ଯେ ଆମେ ସେଫ୍ ରହିବୁ, ଆମ ଛୁଆଟା ସେଫ୍ ରହିବ, ତ ଆମେ ପିଲାକୁ ବାରମ୍ବାର କହୁ, ତୁ ହାତ ସାନିଟାଇଜ କରେ, ହାତ ହ୍ୟାଣ୍ଡ ୱାଶରେ ସଫା କରେ, କି ସାବୁନରେ ହାତ ଧୋ। ତ ପିଲାଟା ଇରିଟେଟ୍ ହୁଏ, which is natural because they were not able to adapt to situations easily. ଏଇ ଜିନିଷ ଆମେ ଆଗରୁ କହୁନଥିଲୁ, ଏବେ ବାରମ୍ବାର ସେଇ ଜିନିଷ କହୁଛୁ, କରେ କରେ କରେ। ସୋ ସେଇ ଜାଗାରେ ମୁଁ ଭାବୁଛି there is a I mean, this is my thing, this we should follow the doing by showing method. ମାନେ ଆମେ ନିଜେ ହାତ ଧୋଇବା, 5 ଥର ଆମେ ହାତ ଧୋଇଲେ ପିଲାଟା ଦେଖିବ ଯେ ମୋ ମା, ମୋ ମାଉସୀ, ମୋ ପିଇସି, ମୋର ଦାଦା, ଖୁଡି ସମସ୍ତେ, ବାପା ମା, ଜେଜେମା, ଜେଜେବାପା ସମସ୍ତେ ଧୋଉଛନ୍ତି ଯେତେବେଳେ ହାତଟା, ତ ମୁଁ ବି ସେତିକି ବେଳେ ହାତଟା ଧୋଇବା ଦରକାର। This is probably necessary. So ପିଲାଟା ନିଜେ ଏକ୍ସପିରିଏନ୍ସ କରୁଛି ଯେ ମତେ ଏଇ ଜିନିଷଟା କରିଲେ ହିଁ ମୁଁ ଭଲ ରହିବି। ସୋ ଏଇଟା କରିବା ଦ୍ୱାରା ପିଲାଟିର ହାତ ସଫା ସଙ୍ଗେ ସଙ୍ଗେ ମେଣ୍ଟାଲି ପିଲାଟା ମନରେ ଏକ ଭାବନା ଆସେ ଯେ କି ଏଇ କଥାଟା ମତେ ଖାଲି କୁହାଯାଉନି, ରାଦର ଘରେ ସମସ୍ତେ ଏହାକୁ ପାଳନ କରୁଛନ୍ତି। ସୋ ସବୁ ଦୃଷ୍ଟିରୁ ଦେଖିଲେ ଆମକୁ ତାଙ୍କ ସାଙ୍ଗରେ ହିଁ ହାତ ମିଳେଇକି ଚାଲିବାକୁ ପଡିବ। ଖେଳ ଖେଳରେ ହଉ ବା ଶୋଇବା ପୂର୍ବରୁ ପିଲାଟିକୁ ଯେତେବେଳେ ଆମେ ଦିନର ସବୁ ଜିନିଷ ସେୟାର କରିବାକୁ ଲାଗୁ, ଆମେ ତାକୁ ବୁଝେଇବାକୁ ପଡିବ ଯେ ଏଇ ପାଣ୍ଡାମିକଟା ଗୋଟେ ଟେମ୍ପୋରାରୀ ଫେଜ୍ ପାଇଁ ଆସିଛି। ଫର ଏକ୍ସାମ୍ପଲ, ତାକୁ ଆମେ ଛୋଟ ପିଲାଟେ, ତାକୁ ଆମେ ଏମିତି ଏକ୍ସାମ୍ପଲ ବି ଦେଇପାରିବା। ଆମେ ବର୍ଷା ଦିନରେ ରେନକୋଟ ପିନ୍ଧୁ ବା ୱିଣ୍ଟର ସିଜନରେ ଆମେ ସ୍ୱେଟର ପିନ୍ଧୁ, ତାକୁ ବ୍ୟବହାର କରୁ। ଏଇଟା ଗୋଟେ ସିଜନାଲ। ଯେହେତୁ ଆମେ ମାନେ ଆୱେର ହେଇକି ମଧ୍ୟ କେୟାରଲେସ୍ ହେଲୁ, ସେଥିପାଇଁ ଏଇ ରୋଗଟି ଗୋଟେ ପାଣ୍ଡାମିକର ରୂପ ଧାରଣ କଲା, ଯାହାଦ୍ୱାରା ଆମେ ସମସ୍ତେ ଆଫେକ୍ଟେଡ ହେଇଯାଇଛୁ। ଏଇ ସବୁ ଜିନିଷ ବୁଝିବା ସମୟରେ ପିଲାଟି ମନରେ ବହୁତ ଗୁଡ଼ିଏ ଛୋଟ ବଡ କ୍ୱେଶ୍ଚିନ୍ ମଧ୍ୟ ଆସିବ, ଆଉ ସେଇ ସମୟରେ ତାକୁ ଉତ୍ତର ଦେବା ଆମର ବହୁତ ବଡ ରେସ୍ପନ୍ସିବିଲିଟି ବୋଲି ମୁଁ ଭାବୁଛି। ଆମେ ଯଦି ଇଗ୍ନୋର କରିବା କିମ୍ବା ପିଲାକୁ ଧମକେଇକି ପିଲାଟିର ଇନକ୍ୱିଜିଟିଭନେସଟାକୁ ଦବେଇ ଦେବାକୁ ଚେଷ୍ଟା କରିବା, ମୁଁ ଭାବୁଛି ତା ଉପରେ ଆଡଭର୍ସ ଇଫେକ୍ଟ ପଡିବ। ତ ଆମକୁ ବହୁତ ଧୈର୍ଯ୍ୟର ସହିତ, ବହୁତ ପେସେନ୍ସର ସହିତ ପିଲାଟିର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଦବାକୁ ପଡିବ। ପିଲା ଆପଣମାନେ ଦେଖୁଥିବେ, ସବୁ ପେପରରେ ପଢୁଛନ୍ତି, ଅନଲାଇନରେ ବି ଆସୁଛି, ପିଲାମାନଙ୍କର ଏନଜାଇଟି ଲେଭେଲ ଆଉ ଷ୍ଟ୍ରେସ୍ ଲେଭେଲ କାଫି ଦୂରରେ ବଢି ବଢି ଯାଉଛି। Again, this is normal also. ଯଦି ଗୋଟେ ପିଲାଟା ଘରୁ ବାହାରି ପାରୁନି, ଆମେ ତାକୁ ରେଷ୍ଟ୍ରିକ୍ଟ କରୁଛେ, ହାତ ଧୋ, ଏଇଟା କର, ସେଇଟା କର, ଗୋଟେ ରେଷ୍ଟ୍ରିକ୍ସନ ଭିତରେ ରଖି ଦଉଛେ, ସୋ ଅବଭିୟସଲି ତାର ଷ୍ଟ୍ରେସ୍ ଲେଭେଲଟା ବଢି ଯାଉଛି। କିନ୍ତୁ ଆମେ ସମସ୍ତେ ଯଦି ମିଶିକି ଏଇ ଗାଇଡଲାଇନକୁ ଫଲୋ କରିବା, ତାହେଲେ ମୁଁ ଭାବୁଛି ଯେ ଶୀଘ୍ର ଏଇ ପାଣ୍ଡେମିକଟାକୁ ଆମେ ଦୂର କରିପାରିବା। ଆପଣମାନଙ୍କର କାମ ଅଛି, so the child should be kept busy. ଏଇଟା ହେଲା ଆମମାନଙ୍କର ଫିଲିଂ, ମୋର କାମ ଅଛି, ମୁଁ ମୋର ବିଜି ରହିବି। ସୋ ଏଇ ଯୋଉ କନସେପ୍ଟଟାକୁ ଆମକୁ, ଏଇ କନସେପ୍ଟରୁ ଆମକୁ ବାହାରିବାକୁ ପଡିବ। ମୋର କିଛି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମତେ କୁହନ୍ତି, ଆରେ ସିଏ ସ୍କୁଲରେ ତ 8 ଘଣ୍ଟା ପାଠ ପଢୁଛି, ଘରେ କାହିଁକି ପଢିବନି? କିନ୍ତୁ ଆମେ ଭୁଲି ଯାଉ ଯେ ଗୋଟେ ସ୍କୁଲର ଏନଭାୟରମେଣ୍ଟ ଆଉ ଘରର ଏନଭାୟରମେଣ୍ଟ ଭିତରେ କାଫି କିଛି ଡିଫରେନ୍ସ ଅଛି। ଆମେ ଏଇ ଜିନିଷଟା କରୁ କି? ଏଇ ସିଚୁଏସନଟା ଆମେ କରିପାରିବୁ କି? ଏଇ ସିଚୁଏସନରେ ମୋର ଗୋଟିଏ ଆନ୍ସର ଆଉ ଗୋଟେ ବି ଥାଏ, ଘର ହଉଛି no doubt the first school of a child, but the environment is different. ଟିକେ ସିମ୍ପ୍ଲିଫାଏ କରିବି ମୁଁ ଏଠି। ଆମେ ମାନେ ଯେତେବେଳେ ଘରୁ କାମ କରୁଛେ, ଆମେ କଣ କାମ କଲା ବେଳେ ସେମିତି ଯେମିତି ଅଫିସକୁ ଡ୍ରେସଅପ୍ ହେଇକି ଯାଉଥିଲେ, ସେମିତି ଫର୍ମାଲି ଡ୍ରେସଅପ୍ ହେଇକି ଯାଉଛେ କି? ଆମେ କଣ ଆମର ଯୋଉ ସିନିୟର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ସେମିତି "Good morning sir, good morning ma'am" ଆମେ ୱିଶ କରୁଛେ କି? ଆମେ କଣ ବାୟୋମେଟ୍ରିକ ଯାଇକି ଦଉଛେ କି? ଯଦି ଆମେ ଏତିକି କରୁନେ, ତାହେଲେ ହାଉ ଡୁ we expect କି ଆମ ଛୁଆମାନେ ସେତିକି କରିବେ? ସୋ ଆମକୁ ବହୁତ ଗୋଟେ ନ୍ୟାଚୁରାଲ ୱେରେ ଆମେ ଯୋଉଟା କରିପାରିବାନି, we should not expect it from our child. ଆମକୁ ମଧ୍ୟ ଛୁଆକୁ ତାର ସ୍ପେସ୍ ଦବାକୁ ପଡିବ। ତାକୁ ପ୍ରେସରାଇଜ ଆମେ କରିବାଟା ଅନୁଚିତ ବୋଲି ମୁଁ ଫିଲ୍ କରେ।
ଏବେ କଥା ହବା ପିଲାଟିର ଟାଇମ୍ ସିଡ୍ୟୁଲ। ସମସ୍ତେ କହୁଛନ୍ତି ପିଲାର ଏ କଣ ଲକଡାଉନ ହେଲା, କଣ ସଟଡାଉନ ହେଲା, ସ୍କୁଲ ବନ୍ଦ କରିଦେଲେ, ଗୋଟେ ପିଲାର ସବୁ କିଛି ବିଗିଡି ଗଲାଣି, ପିଲାର ଟାଇମ୍ ସିଡ୍ୟୁଲ କିଛି ନାହିଁ, ସ୍କୁଲ ଖୋଲିଲେ ଆମକୁ ବହୁତ ଅସୁବିଧା ହବ। ବଟ୍ ରିସର୍ଚ୍ଚ କହୁଛି children are more adaptable to changes than the adults. ବହୁତ ଜଣ କହୁଛନ୍ତି ପିଲାମାନେ ରାତି 12ଟାରେ ଯାଏ ଶୋଉନାହାନ୍ତି। ଠିକ ଅଛି, let them not sleep, give them their space, let them learn from their own experience. ତାଙ୍କୁ ଛାଡ଼ନ୍ତୁ, ସେ ଶିଖୁ। ଆଜି ଶୋଇବନି ସେ ରାତି 12ଟାରେ, ଆଜି ଦିନ ରାତି 1ଟାରେ ଶୋଇଲା, କାଲି ଅବଭିୟସଲି ସେ ଡେରିରେ ଉଠିବ। ତାର କ୍ଲାସ ଅଛି 7:30 8ଟା ବେଳକୁ, ସୋ କ୍ଲାସଟା ତ ମିସ୍ ହବ ହିଁ ହବ। ଯେତେବେଳେ ମିସ୍ ହବ ସେତେବେଳେ ତାକୁ ଆପଣ ଡରେଇ ଧମକେଇକି ନ କହିକି ଯଦି ଆପଣ ତାକୁ ବୁଝେଇବେ, ଦେଖ ବାବା, ତୁ ଯଦି କାଲି ଜଲ୍ଦି ଶୋଇଥାନ୍ତୁ, ତୁ ଆଜି ଜଲ୍ଦି ଉଠିକି କ୍ଲାସଟି କରିପାରିଥାନ୍ତୁ, ତୁ ତୋର ସାଙ୍ଗ, ତୋ ଟିଚର୍ସ ମାନେ ସମସ୍ତଙ୍କ ସାଙ୍ଗରେ ତୁ ଇଣ୍ଟରାକ୍ଟ କରିପାରିଥାନ୍ତୁ, ତୁ ନୂଆ ଜିନିଷଟେ ଶିଖିଥାନ୍ତୁ। ସୋ ଆମେ ପିଲାକୁ କେମିତି ଶିଖେଇବା ତାର ଗୋଟେ ଅଛି ମେଥଡ ଅଛି, ଯୋଉଟାକୁ ଆମେ ଫଲୋ କରିବା ଦରକାର। ଆଜ ଏ ପେରେଣ୍ଟ ମୁଁ ଭାବୁଛି ଯେ this is very much essential for it. ଆଉ ଏଇ ଜିନିଷଟା କରିବା ଦ୍ୱାରା ପିଲା ନିଜେ ବୁଝି ବି ପାରିବ ଯେ ହଁ, ମାନେ ନିଜେ ହୃଦୟଙ୍ଗମ କରିବ ଯେ ପ୍ରବାବଲି ମୁଁ ଯଦି ରାତିରେ ଜଲ୍ଦି ଶୋଇଥାନ୍ତି, ମୁଁ ସକାଳୁ ଜଲ୍ଦି ଉଠିଥିଲେ ମୁଁ କ୍ଲାସଟା କରିଥାନ୍ତି, ମୋ ଟିଚର୍ସକୁ ଦେଖିଥାନ୍ତି, ମୋର ଫ୍ରେଣ୍ଡସ୍ ମାନଙ୍କର କାଲି ବର୍ଥଡେ ଥିଲା, ମୁଁ ତାଙ୍କୁ ୱିଶ ବି କରିପାରିଥାନ୍ତି। ଯଦି ବା ଆମେ କୌଣସି ପାର୍ଟି ଆଟେଣ୍ଡ କରିପାରୁନୁ, ବଟ୍ ୱିଶ ତ କରିପାରିଥାନ୍ତି, ସେ ପିଲାଟାକୁ ତ ମୁଁ ଦେଖିପାରିଥାନ୍ତି, ମୋ ସାଙ୍ଗଟାକୁ। ସୋ ଏଇ ସବୁ କିଛି କିଛି ଜିନିଷ ସେ ନିଜେ ହୃଦୟଙ୍ଗମ କରିଲା ପରେ ହିଁ ସେ ନିଜେ ଆୱେର ହବ। ଯଦି ପର୍ସନାଲି କୁହାଯିବ, lockdown has been a real blessing for me. ଆପଣ ଭାବୁଥିବେ ଇଏ କି ପାଗଳାମି, ଏମିତି କଣ କହୁଛନ୍ତି ଯେ ଲକଡାଉନଟା ଗୋଟେ ବ୍ଲେସିଂ। ମୋ ହଜବେଣ୍ଡ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଆଉ ମାନେ who is 24 hours on his toes. So ବାପା ପୁଅଙ୍କର ଖାଲି ସଣ୍ଡେ ମର୍ଣ୍ଣିଂରେ ହିଁ ଦେଖା ହୁଏ। ଏବେ କିନ୍ତୁ କଣ ହେଇଛି ନା, ଏଇ ଯୋଉ ଲକଡାଉନ ହେବା ଦ୍ୱାରା ଆମେ ତିନି ଜଣ ଏକାଠି ବସିକି ଲଞ୍ଚ କରିପାରୁଛୁ, ଡିନର କରିପାରୁଛୁ, ଦିନର ଏକ୍ସପିରିଏନ୍ସେସ୍ ସେୟାର କରିପାରୁଛୁ। ସୋ ଗୋଟେ ଇଣ୍ଟର ଏକ୍ସଚେଞ୍ଜ ଅଫ ଆଇଡିଆଜ ହେଇପାରୁଛି, କିଛି କିଏ କାହାଠୁ କିଛି ଶିଖିପାରୁଛି। ସୋ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରେନ୍ଥେନ୍ ଅପ୍ ହଉଛି। ସୋ ଏଇ ଟାଇମରେ ବି ସେ ପିଲାଟି ନିଜ କଜନ୍ସ ମାନଙ୍କ ସହିତ, ନିଜର ରିଲେଟିଭ୍ସ ମାନେ ଜେଜେମା ହେଲେ, ଆଈ ହେଲେ, ମାମୁଁ, ମାଇଁ, ପିଇସା, ପିଇସି, ସମସ୍ତଙ୍କ ସାଙ୍ଗରେ ଗୋଟେ ତାର ଆଟାଚମେଣ୍ଟଟା ହେଇପାରୁଛି। ସେ ସମସ୍ତଙ୍କ ସାଙ୍ଗରେ ନ ଦେଖା ହେଲେ ମଧ୍ୟ ଭିଡିଓ କଲ୍ ଦ୍ୱାରା ସେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ଏବେ ଆସୁଛି ଯେ ଲାଇକ୍ ଯେତେ ବି ମୋର ସାଙ୍ଗମାନେ ଯେତେବେଳେ କଥା ହୁଅନ୍ତି ବା ମୋର ନେବର୍ସ, ମୋର ଫ୍ରେଣ୍ଡସ୍ ମାନେ ଯେତେବେଳେ କଥା ହଉଛନ୍ତି, ସେମାନେ କହୁଛନ୍ତି ଘରେ ଘରେ ଗୋଟେ କମନ ସିନ୍ ଏବେ, ଆଇଦର ପିଲାମାନେ ମୋବାଇଲ ଧରିକି ବସି ରହୁଛନ୍ତି କିମ୍ବା ପୁରା ଟିଭିକୁ ଗ୍ଲୁଡ ଇନ୍ ହେଇଯାଉଛନ୍ତି ଆଉ ତା ଫ୍ରଣ୍ଟରୁ ବାହାରୁନାହାନ୍ତି। ପ୍ୟାରେଣ୍ଟସ୍ ଭାବୁଛନ୍ତି ପିଲାଟା ତ ବିଜି ଅଛି ଆଉ ସେଫ୍ ଅଛି, ଚାଲ ଆମେ ଭାଇ ଆମ କାମ ପିସଫୁଲି କରିବା। ଏଇଠି ଆମେ ଦୁଇଟି ଭୁଲ କରୁଛେ। ଗୋଟେ ହେଲା ଯେ ଆମେ ପିଲାକୁ ମନିଟର କରୁନେ, ପିଲା କୋଉ ଗେମ୍ଟି ଖେଳିଲା, ପିଲା କଣ ଦେଖିଲା, ଆମେ ପିଲାଟି ହାତରେ ମୋବାଇଲ ଦେଇ ଦେଇଛେ। ଯଦି ଗୋଟେ ଟିନେଜର ହେଲା କିମ୍ବା ଆଜିକାଲି ସବୁ ପିଲାମାନେ ଟେକ୍ ସାଭି ହେଇଗଲେଣି, ତ ତା ଦ୍ୱାରା ପିଲାଟା କଣ ଗୁଗଲ ସର୍ଚ୍ଚ କରୁଛି, କଣଟା ଦେଖୁଛି, ଆମେ ଯଦି ତାକୁ ମନିଟର ନ କରିବା, ପିଲାଟି ଅବଭିୟସଲି ଗୋଟେ ଭୁଲ ରାସ୍ତାରେ ଯିବାର ସମ୍ଭାବନା ବହୁତ ଅଧିକ ଅଛି। ତ ସେଇ ଜାଗାରେ ଯଦି ଆମେ ମନିଟର କରିବା ବା ପିଲାଟି ସାଙ୍ଗରେ ଦେଖିବା ଯେ କଣ ତୁ ଦେଖୁଛୁ ବାବା, ଦେଖିଲୁ, ମୁଁ ତୋ ସାଙ୍ଗରେ ଦେଖିବି, ସେ ପାୱାର ରେଞ୍ଜର୍ସ ହଉ କି ସେ ପବଜି ହଉ, ପବଜିର ଆଡଭର୍ସ ଇଫେକ୍ଟ ଆମେ ସମସ୍ତେ ଜାଣିଛେ। ସୋ ଆଜ ଆନ୍ ଆଡଲ୍ଟ ଆମେ ସେ ପିଲାଟିକୁ କେମିତି ତାକୁ ମାନେ ନେଗେଟିଭ୍ସ ଗୁଡାକ ନ କହିକି ତାକୁ ପଜିଟିଭ ସାଇଡର ତାର ଇମ୍ପାକ୍ଟଟାକୁ ଜେନେରେଟ କରିକି ତାକୁ ସେଇଠୁ ଆମେ ଦୂର କରିବା, ତାର ଟେକ୍ନୋଲୋଜି ବା ତାର ଯୋଉ ମେଥଡୋଲୋଜିଟା ଆମକୁ ନିଜେ ହିଁ ଜଣା, ଆଜ ଏ ପେରେଣ୍ଟ ଆମେ କରିପାରିବା। ଏଇଟା ଆମେ କୌଣସି ବହିରେ ଲେଖା ନାହିଁ କିମ୍ବା କୌଣସି ଗାଇଡଲାଇନ୍ସ ଆମ ପାଇଁ ନାହିଁ ଯେ ଆପଣ ଏମିତି କରିକି ନାହିଁ ପିଲାଟାର ଡିଷ୍ଟ୍ରାକ୍ଟ କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଯେତେବେଳେ ଛୁଆଟିକୁ ଛାଡି ଦଉଛନ୍ତି, ସିଏ ଭାବୁଛି ଯେ ମୋ ବାପା ମାଙ୍କର ମୋ ପାଖରେ ଟାଇମ ହିଁ ନାହିଁ, ସେମାନେ ତାଙ୍କର ଘରେ ବସିକି କାମ କରୁଛନ୍ତି, ମାନେ it's equal to ସେମାନେ ଅଫିସ ଯାଉଥିଲେ, ମୁଁ ମୋର ସ୍କୁଲ ଯାଉଥିଲି, so it's one and the same thing, so ଏବେ ଘରେ ରହିକି କିଛି ଫାଇଦା ନାହିଁ। ସୋ ଆପଣ ୱାର୍କ ଫ୍ରମ୍ ହୋମ୍ କରନ୍ତୁ। ଆପଣ ଧରନ୍ତୁ ଆପଣଙ୍କ ଛୁଆଟି କ୍ଲାସ କରୁଛି 4 ଘଣ୍ଟା, ଆପଣ ସେଇଠି 4 ଘଣ୍ଟା ଆମ ପାଖ ମୁଁ ଯେତିକି IT ସେକ୍ଟରରେ ଜାଣିଛି ବା ଅଲଗା ଯୋଉ ଇଏରେ ଜାଣିଛି, ଯୋଉମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଆମ ପାଖରେ ଟିକେ ଫ୍ଲେକ୍ସିବିଲିଟି ଅଛି, ଯୋଉଥିରେ ଆମେ କରିପାରୁଛେ ଯେ ହଁ, ଆମେ ଏତିକି ସମୟ ଦେଇପାରିବା, ଏଇ ଏଇ ସମୟରେ କାମ କରିପାରିବା, ପିଲାଟିକୁ ହ୍ୟାମ୍ପର ନ କରିକି। ଅଲ୍ ଥ୍ରୁ ଆପଣଙ୍କୁ ଛୁଆଟିକୁ ଆପଣଙ୍କ ସାମ୍ନାରେ ରଖିବାକୁ ପଡିବ, ଅଦରୱାଇଜ ତାର ବହୁତ ଗୁଡେ ଡିସଆଡଭାଣ୍ଟେଜେସ୍ ମଧ୍ୟ ଜେନେରେଟ ହଉଛି, ଯୋଉଟା ସେୟାର କରୁଛନ୍ତି ଲୋକମାନେ। ପିଲାକୁ ଏନଗେଜ କରିବାକୁ ହେଲେ ଆମକୁ ଆହୁରି ଗୋଟେ ମଧ୍ୟ ଲାଇକ୍ ତରିକା ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଆମେ କୌଣସି ସବୁ ପ୍ରକାର ଗ୍ୟାଜେଟ୍ସରୁ ଦୂରରେ ରଖିବାକୁ ହେଲେ, ଆମେ ତାକୁ ଘରର ଛୋଟ ଛୋଟ କାମରେ ତାକୁ ଇନଭଲଭ କରିପାରିବା।
ଷ୍ଟାର୍ଟ ୱିଥ୍ ଆମେ ତାକୁ କହିପାରିବା ଯେ ତୁ ଆଜି ତୋର ନିଜର ପାଣି ବଟଲଟା ଭରିଦେ ବା ନିଜର ଷ୍ଟଡି ଟେବଲଟା ତୁ ନିଜେ ସଜାଡେ। ଆପଣଙ୍କ ସୁପରଭିଜନ ଥାଉ, ପିଲାଟି 5 ଥର ଭୁଲ କରୁ, ଆପଣ ବିରକ୍ତ ହେବେନି। ଆପଣ ବିରକ୍ତ ନ ହୋଇ ଯେତେବେଳେ 5 ଥର ସେ ପିଲାଟିକୁ ସେଇ କାମଟା କହିବେ କରିବା ପାଇଁ, ବାପାର ଧନର ମାର କହିକିନା, ଅବଭିୟସଲି ସେ ପିଲାର ଗୋଟେ ଇଣ୍ଟରେଷ୍ଟ ଜେନେରେଟ ହବ। ଆଚ୍ଛା, ମୁଁ ଯଦି ଭୁଲ କରୁଛି ତାହେଲେ ବି ମୋ ମା ବାପା ମୋ ଉପରେ ରାଗୁନାହାନ୍ତି, ମତେ ବତେଇ ଦଉଛନ୍ତି ଯେ ମୁଁ କେମିତି କରିବି। ଆଉ ଏଇ କାମଟା ଯଦି ମା କରିବେ ଆଉ ଟିକେ ଟାଇମ ଲାଗିବ, ତ ମୁଁ କାହିଁକି ଏଇଟା ନ କରିଦେବି? ସୋ ତାର ଗୋଟେ ନିଜର ଗୋଟେ ସେନ୍ସଟେ ଆସୁଛି ଯେ ହଁ, this I should do, this is my responsibility. So kind of sense of responsibility ଟା ବି ପିଲାର ଜେନେରେଟ ହଉଛି ବା ପିଲା ଫିଲ୍ କରିପାରୁଛି। କାଲି ତାକୁ ଖାଇସାରିବା ପରେ ନିଜ ପ୍ଲେଟଟିକୁ ୱାଶ ବେସିନରେ ରଖିବା ପାଇଁ କୁହନ୍ତୁ, ସେ କରିବ, ଧୀରେ ଧୀରେ କରିବ। ହୁଏତ ଆପଣଙ୍କ ହାତରୁ ପ୍ଲେଟଟା ତା ହାତରୁ ପ୍ଲେଟଟା ଖସିକି ଭାଙ୍ଗି ଯାଇପାରେ, ବଟ୍ ଦୁନିଆଟା ତ ସେଥିରେ କିଛି ଖରାପ ହେଇଯିବନି। ସେଥିରେ ସେ ଶିଖିବ ଯେ ହଁ, ମୁଁ ଏମିତି ଧରିଥିଲି ବୋଲି ପ୍ଲେଟଟା ପଡିଗଲା, ସୋ ମୁଁ ଯଦି ଆଉ ଟିକେ ବେଟର ୱେରେ ଧରିବି କିମ୍ବା ମୁଁ ଗୋଟେ ମା ହିସାବରେ କି ବାପା ହିସାବରେ ମୁଁ ତାକୁ ଶିଖେଇଦେବି, ସେ ଶିଖିକି ସେଇ ଜିନିଷଟା କରିପାରିବ। ନିଜର ଡ୍ରେସଟିକୁ ଚେଞ୍ଜ କଲା ପରେ ଧୋଇବା ପାଇଁ ୱାସିଂ ମେସିନରେ ପକେଇଦେ। ଆପଣ ତାକୁ ୱାସିଂ ମେସିନଟାକୁ ଶିଖେଇ ପାରିବେ ଯେ କେମିତି ସେ ଚଲେଇ ପାରିବ। ଏଥିରେ ତ କୌଣସି ଥ୍ରେଟନିଂ ନାହିଁ। ସୋ ୱିଦାଉଟ୍ ଏନି ଥ୍ରେଟ୍ ଆଉ ଅଣ୍ଡର your close supervision ଆପଣ ପିଲାଟିକୁ ଏଇସବୁ ଜିନିଷ କିଛି ଶିଖେଇ ପାରିବେ, ଯୋଉଟା କି ଲେଟର ଅନ୍ ଯେତେବେଳେ ସେ ହଷ୍ଟେଲ ଯାଉଛି ତାର ହାୟର ଷ୍ଟଡିଜ ପାଇଁ, ସେତେବେଳେ ସେ ଏଇ ଜିନିଷ, ଏଇ ଚ୍ୟାଲେଞ୍ଜେସ୍ ଗୁଡାକୁ ଫେସ୍ କରିବନି। ଆପଣ ତାକୁ ମାଇକ୍ରୋୱେଭରେ ନିଜର ପାଣି, ଏବେ ସମସ୍ତେ ଲ୍ୟୁକୱାର୍ମ ୱାଟର ପିଉଛନ୍ତି, ଆପଣ ତାକୁ କହିପାରିବେ ଯେ ତୁ ଲ୍ୟୁକୱାର୍ମ ୱାଟର ନିଜେ ଏତିକି ଡିଗ୍ରୀରେ ଏତିକି ତୁ ଇଏ କରିକି ତୁ କରିପାରିବୁ। ସୋ ଅବଭିୟସଲି ସେ ପିଲାଟି ସେଇ ଜିନିଷକୁ ଫଲୋ ଅପ୍ କରିବ।
ମ୍ୟାଡାମ, ଲୋପା ମ୍ୟାଡାମ, ଟିକେ ମଝିରେ ଇଣ୍ଟରପ୍ଟ କରିବି। ହଁ, ନାଇଁ, ଆପଣ ତ ବଢିଆ କହୁଛନ୍ତି ମ୍ୟାଡାମ। ଆପଣ ଖାଲି ଯେହେତୁ ଆମର ସମୟର ଆଜି ଲେଟ୍ ଷ୍ଟାର୍ଟ ହେଲା ସବୁ ଟିକେ ଟିକେ, ତେଣୁ ଆପଣ ଆମେ ପୁଣି ମାନେ ଆଉଥରେ ଆସିବା ଆମର କ୍ୱେଶ୍ଚିନ୍ ଆନ୍ସର ସେସନ। ତ ଆପଣ ଏବେ ଟିକେ ଆପଣଙ୍କର ୱାଇଣ୍ଡ ଅପ୍ କରିଦେଲେ ମୁଁ ନେକ୍ସଟ ଆଜ୍ଞା, ହଁ, ବାସ୍ ଆପଣଙ୍କୁ ଜଷ୍ଟ ରିମାଇଣ୍ଡର ଗୋଟେ କରିଦେଲି।
ଆମର ଆଉ 2 ମିନିଟ୍ ଅଛି।
ଠିକ ଅଛି।
ଆଜ୍ଞା। ଯେତେବେଳେ ଗୋଟେ ପିଲାଟି ଧରନ୍ତୁ ମୋର ଛୁଆକୁ 12 ବର୍ଷ, ସୋ ସନ୍ଧ୍ୟାବେଳେ ସେ କିଛି ସେକ୍ ପିଇବ, ନହେଲେ କିଛି ବର୍ନଭିଟା ଡ୍ରିଙ୍କ ପିଇବ କି କଣ, ଯଦି ମୁଁ ସୁପରଭାଇଜ କରିକି ମୁଁ ତାକୁ କହିବି ଯେ ତୁ ନିଜେ ବନା, ମୁଁ ଠିଆ ହେଇଛି, ତୁ କରେ, କିଛି ହବନି, ସେ ସେଇଟା କରିପାରିବ। ତ ସିଏ ଜାଣୁଛି ଯେ ଏଇ ଜିନିଷଟା ଯିଏ କରୁଛି ତାକୁ ବି ତାର ବି ଏଫର୍ଟ ଲାଗୁଛି। ସୋ ମୁଁ ଯଦି ଏଇ ଜିନିଷଟା ମୁଁ ନିଜେ କରିବି, ମୁଁ ବି ଏଫର୍ଟ ଦେଇକିନା କରିପାରୁଛି। ସୋ 2 ୱିକ୍ସ ପରେ ଆପଣ ଦେଖିବେ ଯେ ସେ ପିଲାଟା ନିଜେ ତାର ଚା କିମ୍ବା ମ୍ୟାଗି ବନେଇବା ପାଇଁ ରେଡି ହେଇଯିବ। ମାଇକ୍ରୋୱେଭରେ ହିଁ ହଉନା କାହିଁକି, ଆପଣ ଯଦି ଗ୍ୟାସ୍ ଷ୍ଟୋଭ ନ ଛାଡ଼ିବେ, ମାଇକ୍ରୋୱେଭରେ ବି ସିଏ କରିପାରିବ। And there is no harm in doing this, that's what I think so. ଚେଷ୍ଟା କରିବା ଦରକାର ଯେ ପିଲାଟି କେମିତି ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି ଆଉ କନଷ୍ଟ୍ରକ୍ଟିଭଲି ତା ଟାଇମଟାକୁ ସେ ସ୍ପେଣ୍ଡ କରିପାରୁଛି, ୟୁଟିଲାଇଜ କରିପାରୁଛି ତାର କନଷ୍ଟ୍ରକ୍ଟିଭଲି ତା ଟାଇମଟାକୁ। ରିସର୍ଚ୍ଚ କହୁଛି children do not appear to be at higher risk for COVID-19 than adults. Still, we need to follow the guidelines and keep all of us safe and healthy. Just before I wind up, I would just like to stress on 2-3 points. ଗୋଟେ ଛୁଆ, ଗୋଟେ ମା ହିସାବରେ ମୁଁ କହିବି ଯେ ଗୋଟେ ଛୁଆକୁ ସବୁବେଳେ ଆମେ ଦେଖିବାକୁ ପଡିବ ଯେ ଛୁଆଟା ଏଇ ଯୋଉ ଏତେ ସବୁ ଏନଜାଇଟି ଭିତରେ, ଏତେ ସବୁ ଷ୍ଟ୍ରେସ୍ ଭିତରେ ସେ କେମିତି ତା ନିଜକୁ ଆଡଜଷ୍ଟ କରୁଛି, କେମିତି ତା ନିଜକୁ ସେ ଆକ୍ଟିଭ ରଖିପାରୁଛି। ସୋ ପିଲାଟିକୁ ଏନକରେଜ କରିବା ଆମେ ଯେ ସେ ଇନଡୋର ଆଉ କିଛି ଲିମିଟେଡ ଆଉଟଡୋର ଆକ୍ଟିଭିଟିଜରେ ବା ଗେମ୍ସରେ ସେ ଇନଭଲ୍ଭ ହଉ। ଯଦି ସେ ଚେସ୍ ଖେଳୁଛି, ତାକୁ ଆପଣ ଚେସ୍ ପାଇଁ କରନ୍ତୁ, ଯାହାଦ୍ୱାରା ତାର ମେଣ୍ଟାଲ ଆଉ ମେଣ୍ଟାଲ ଏକ୍ସରସାଇଜ ତାର ହଉଛି। ଯଦି ସେ କ୍ରିକେଟ ଖେଳିବା ପାଇଁ ଭଲ ପାଉଛି, ଆପଣ ଆପଣଙ୍କ କରିଡରରେ ବି ଖେଳି ପାରନ୍ତି, ଆଜିକାଲି ସମସ୍ତେ କିଏ କରୁଛନ୍ତି, ବା ଲନରେ ଟିକେ ଯାଇକି ବ୍ୟାଟିଂ ତା ସାଙ୍ଗରେ ଆପଣ ନିଜେ ଖେଳି ପାରନ୍ତି। So there is no fear of ମାନେ COVID-19 coming to us. At the same time ଛୁଆର ବି ଡେଭଲପମେଣ୍ଟ ହେଇପାରୁଛି। So it is, no doubt it is easier said than done, but that is, I think, the need of the hour. ଆଉ ଗୋଟେ ହେଲା ଯେ ଆମେ ଛୁଆର ଯୋଉ ବିହେଭିୟରାଲ ଚେଞ୍ଜେସ୍ ହଉଛି ତାକୁ ବି ଆମକୁ ମାର୍କ କରିବାର ଅଛି। ପିଲାଟା ବ୍ୟସ୍ତ ହେଇଯାଉନି ତ, ପିଲାଟା ମାନେ ମନ ଦୁଃଖ କରିକି ବସୁନି ତ, ଗୋଟେ ଅନହେଲ୍ଦି ଆମେ ଆଜ ଏ ମଦର ଆମେ ଦେଖିପାରିବା ଯେ ପିଲାଟା ମାନେ ପ୍ରତ୍ୟେକ ଯୋଉ ତାର ଯୋଉ ଇଟିଂ ହ୍ୟାବିଟ୍ସ ଥିଲା ସେଥିରେ କିଛି ଚେଞ୍ଜେସ୍ ଆସୁନି ତ, ସିଏ ଯୋଉ ସ୍ଲିପିଂ ସିଡ୍ୟୁଲ ବିଷୟରେ ଆମେ କଥା ହେଲେ ସେଇଟା ବି ହଉନି ତ, ତାର ଆଟେନସନ ଆଉ କନସେନ୍ଟ୍ରେସନ ତା ଷ୍ଟଡିଜରେ କିମ୍ବା ତାର ଯୋଉ ଗେମ୍ସ ହେଇକା ରହୁଛି ସେଥିରେ କେମିତି ଅଛି। ଏଇ ସବୁ ଜିନିଷ ଗୁଡିକୁ ଆମକୁ ବହୁତ ଗୁଡେ ୱେରେ ତାକୁ ଆନାଲାଇଜ କରିବାକୁ ପଡିବ, ତାକୁ ଦେଖିବାକୁ ପଡିବ। ଆଜି ସକାଳେ ମୁଁ ଗୋଟେ ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ଆର୍ଟିକଲ ପଢୁଥିଲି, ଯେଉଁଥିରେ ଲେଖା ହେଇଥିଲା ଯେ ମାନେ ସବୁ ପେରେଣ୍ଟସ ମାନଙ୍କର ଗୋଟେ ହେଇଥିଲା ସର୍ଭେ କାଇଣ୍ଡ ଅଫ ଥିଙ୍ଗ, ସେଥିରେ ପୁରା ସେମାନେ କହିଛନ୍ତି the sleeping pattern of nearly 50% of the kids has been disturbed, with 13% of having no regular pattern of sleeping.
Over 67% of parents think that their children's screen time has gone up by 50% during lockdown, which has impacted their concentration levels and has led to sleeping disorders. ଏଇ ସବୁ ଗୁଡ଼ିକ ଆଖି ଆଗରେ ରଖି ମୁଁ କହିବି, ଯଦି ଆମେ ନିଜକୁ ପ୍ରଥମେ ସଚେତନ କରିବା, ତାପରେ ପିଲାଙ୍କର ହେଲ୍ଦି ହ୍ୟାବିଟ୍ସ ଡେଭଲପ କରିବା, ତାହେଲେ ଯାଇକି କିଛି ଗୋଟେ ଚେଞ୍ଜେସ୍ ଆସିପାରିବ ଆମ ଛୁଆମାନଙ୍କ ଦେହରେ। ଆଉ ଏଥିପାଇଁ ଆମ ସମସ୍ତଙ୍କୁ ଚାରୋଟି ଅକ୍ଷର, ଯୋଉଠିକି ବହୁତ ହି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ଲାଇଫରେ, ଆମକୁ ସେଇଟାକୁ ନେବାକୁ ପଡିବ, TIME। ଟାଇମଟାକୁ ଆମ ସମସ୍ତଙ୍କୁ ବହୁତ ଦବାକୁ ପଡିବ ପିଲାଙ୍କ ସାଙ୍ଗରେ ଆଉ ପିଲାଙ୍କ ସହିତ ରଖିବାକୁ ପଡିବ। Thank you.
Thank you madam, ବହୁତ ବହୁତ ଧନ୍ୟବାଦ ଆପଣ ମ୍ୟାଡମ। ଆମର ଲୋପା ମ୍ୟାଡମ ବହୁତ ଗୁଡେ ମାନେ ଯୋଉଟା ପ୍ରାକ୍ଟିକାଲି ଜିନିଷ ଗୁଡା କହିଲେ, କେମିତି କଣ ହ୍ୟାଣ୍ଡେଲ କରିବେ। ଆଶା କରୁଛି ବହୁତ ଗୁଡେ ଯୋଉମାନେ ଆମ ସହିତ କନେକ୍ଟ ଅଛନ୍ତି, କିଛି ପ୍ୟାରେଣ୍ଟସ ମଧ୍ୟ କରୁଥିବେ, because practically ମୁଁ ନିଜେ ବି ତା ଭିତରୁ କିଛିଟା କରିବାକୁ ଚେଷ୍ଟା କରେ, ଯଦିଓ ସବୁତକ ନ ହେଇପାରୁଛି। କିନ୍ତୁ ଯେମିତି କହିଲେ, ଏଫର୍ଟ should go on. ଆମେ ନ କରିକି, ଯେମିତି ମ୍ୟାଡମ କହିଲେ, time is the most important thing. Time ଦବାକୁ ପଡିବ, ତାଙ୍କର ସ୍ପେସ୍ ଆଣ୍ଡ ତାଙ୍କୁ ଯୋଉ ଛୋଟ ଛୋଟ ଜିନିଷ ଶିଖେଇବା, ସେ କେମିତି କରିବେ ରେସ୍ପନ୍ସିବିଲିଟି, ସେଇଟା ବହୁତ ବଢିଆ। ମାନେ ମ୍ୟାଡମ, ମୁଁ କିଛି ନିଜେ ବି ମୁଁ କିଛି ଜିନିଷ ସେଇ ଇଏରେ ହିଁ କରେ। ତ ବାକି ପ୍ୟାରେଣ୍ଟସ ମାନଙ୍କୁ ବି ମୁଁ ଭାବୁଛି କିଛି ବହୁତ ବଢିଆ ଇନପୁଟ ମିଳିଥିବ। Thank you madam, ବହୁତ ବହୁତ। ଆମେ ପୁଣି ଆସିବା ଆପଣଙ୍କ ପାଖକୁ କ୍ୱେଶ୍ଚନ ଆନ୍ସର ସେସନରେ। ମ୍ୟାଡମ, ଏବେ ଆପଣ ଆପଣଙ୍କର ଅଡିଓଟା ମ୍ୟୁଟ କରିଦିଅନ୍ତୁ। ଆଗକୁ ବଢିବା ପୂର୍ବରୁ ମୁଁ ମୋର ସମସ୍ତ ଅଡିଏନ୍ସକୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ମାନେ ତ ଅଡିଓ ବନ୍ଦ କରିଛନ୍ତି, କିନ୍ତୁ କାଇଣ୍ଡଲି ଭିଡିଓ ଟିକେ ମଝିରେ ମଝିରେ ଏପଟୁ ଆମର ଏଣ୍ଡରୁ କିଛି ଡିଷ୍ଟର୍ବାନ୍ସ ବି ଆସୁଛି। ଦେଖନ୍ତୁ, ଆପଣ ଆମକୁ ଦେଖିପାରିବେ, ଆପଣଙ୍କ ଭିଡିଓ କଲେ, ଭିଡିଓ ବନ୍ଦ କଲେ କିଛି ଅସୁବିଧା ହବନି। ତେଣୁ ଆପଣ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଆଉ ଥରେ ସମସ୍ତେ, ଯେମିତି କି ମୋର ଉଷାରାଣୀ ପରିଡ଼ା ମ୍ୟାଡମ, ପଲିଶ୍ରୀ ସ୍ୱାଇଁ, ନବଘନ ପାଣି ସାର୍, ବହୁତ ଜଣ ଏମିତି ଅଛନ୍ତି ମୋ ସ୍କ୍ରିନରେ ଏବେ ଯେତିକି ଦେଖାହେଲେ ନା ମୁଁ କହିଲି, ଦୟା କରିକି ଆପଣଙ୍କର ସେଇଠି ଗୋଟେ ସ୍କ୍ରିନରେ କର୍ସର କଲେ ଯୋଉଟା ସ୍ପିକର ଅଡିଓର ବଟନ ପାଖରେ ଭିଡିଓଟି ବି ଅଛି, ଭିଡିଓ ଆମେ ମ୍ୟୁଟ କରିଦିଅନ୍ତୁ, ଆପଣ ବନ୍ଦ କରିଦିଅନ୍ତୁ ଭିଡିଓଟିକୁ, ତ ବେଟର ହବ ସେଟା ଗୋଟେ ଇଏରେ, କାରଣ ଆମେ ତ ସମସ୍ତେ ରିକ୍ୱେଷ୍ଟ କରିବି ଆଉ ଥରେ। ଏବେ ମୁଁ ଆସିବି ଆମର ନେକ୍ସଟ ପ୍ୟାନେଲିଷ୍ଟ ମାନଙ୍କୁ କହିବି। ମ୍ୟାଡମ, ଲୋପା ମ୍ୟାଡମ, ଆପଣ ଥାଆନ୍ତୁ, ଆପଣ ଅଛନ୍ତି ଏଠି ଥାଆନ୍ତୁ। ପ୍ୟାନେଲିଷ୍ଟ କୁ ଛାଡିକି ସବୁ ଅଡିଏନ୍ସ କୁ, ଉଷାରାଣୀ ପରିଡ଼ା ମ୍ୟାଡମ, ଆପଣଙ୍କୁ ଶୁଭୁଛି ଯଦି ଆପଣ ପ୍ଲିଜ ସେପଟୁ ଆପଣଙ୍କ ଭିଡିଓ ବନ୍ଦ କରିଦିଅନ୍ତୁ। ନବଘନ ପାଣି ସାର୍, ପଲିଶ୍ରୀ ସ୍ୱାଇଁ, ଦୟା କରିକି ଟିକେ ସହଯୋଗ କରନ୍ତୁ, ଆପଣଙ୍କ ଭିଡିଓଟିକୁ ବନ୍ଦ କରିଦିଅନ୍ତୁ, କାରଣ ଏପଟେ ଟିକେ ଡିଷ୍ଟର୍ବାନ୍ସ ହଉଛି। ଧନ୍ୟବାଦ, thank you sir. ଆଗକୁ ବଢିବା। ଏବେ ଆମର ସହିତ ଏବେ ଆସି ଯାଇଛନ୍ତି, ଜଏନ ଅଛନ୍ତି ଆମର ନେକ୍ସଟ ପ୍ୟାନେଲିଷ୍ଟ ମିସେସ୍ କସ୍ତୁରୀ ମହାପାତ୍ର ମ୍ୟାଡମ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏଇ ୱେବିନାରକୁ। ଆଜ୍ଞା ମ୍ୟାଡମ, ଆପଣଙ୍କର ମ୍ୟୁଟ ବଟନକୁ ଇଏ କରିଦିଅନ୍ତୁ, ମ୍ୟୁଟ ଅଛି, ଅନମ୍ୟୁଟ କରିଦିଅନ୍ତୁ ଅଡିଓଟାକୁ। ଆଜ୍ଞା ହଁ, ଆଚ୍ଛା, ଟିକେ ମ୍ୟାଡମ ଆରମ୍ଭରୁ ଜଏନ କରିପାରି ନଥିଲେ କିଛି ଟେକ୍ନିକାଲ ଇସ୍ୟୁ ସକାଶେ, ବଟ୍ ଏନିୱେ ତା ପରଠୁ ମ୍ୟାଡମ ଅଛନ୍ତି ଆମ ସହିତ। ଏବେ ତ ମ୍ୟାଡମକୁ ରିକ୍ୱେଷ୍ଟ କରି କହିବାକୁ, କିନ୍ତୁ ତା ପୂର୍ବରୁ ମ୍ୟାଡମଙ୍କ ଇଣ୍ଟ୍ରୋଡକ୍ସନ ଆପଣଙ୍କୁ ଦେଇ ଦଉଛି। ମ୍ୟାଡମ ହଉଛନ୍ତି ଜଣେ famous psychologist and professional counsellor. ସେ ଆପଣମାନେ ଜାଣିଥିବେ, ଓପନ ଲର୍ଣ୍ଣିଂ ସିଷ୍ଟମ ଗୋଟେ organisation, voluntary organisation since 1987। Madam ହଉଛନ୍ତି ତାର ଭାଇସ୍ ପ୍ରେସିଡେଣ୍ଟ। ଏଇ ଅର୍ଗାନାଇଜେସନର ଆର କାମ ହଉଛି it promotes and protects rights of children, women and disabilities in Odisha. ମ୍ୟାଡମଙ୍କର ଏହା ଛଡା, ଏବେ ତ ମ୍ୟାଡମ ସେଇଟା ବେସିକାଲି, କିନ୍ତୁ ଏହା ଛଡା ମ୍ୟାଡମଙ୍କର ପୂର୍ବରୁ ବହୁତ ମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ମ୍ୟାଡମ ବହୁତ ମାନେ କୋଭେଟେଡ ପୋଷ୍ଟରେ ମ୍ୟାଡମ ମଧ୍ୟ ରହିଛନ୍ତି। ଯେମିତି କି ତାଙ୍କର ମ୍ୟାଡମ ଥିଲେ as a former Odisha State Commissioner for Persons with Disability. ସେ ଫର୍ମର ଚେୟାରପର୍ସନ ବି ଥିଲେ of Odisha State Commission for Protection of Child Rights and former Secretary General ବି ଥିଲେ of Indian Council of Child Welfare, New Delhi. ତ ମ୍ୟାଡମ ବହୁତ କାମ କରିଛନ୍ତି, ଏଟା ଆମେ ବି ଜାଣିଛୁ, ଆପଣମାନେ ଯୋଉମାନେ ଜାଣିଥିବେ ବି ଓପନ ଲର୍ଣ୍ଣିଂ ସିଷ୍ଟମ, ତ ଏଇ ପିଲାମାନଙ୍କ ପାଇଁ ତ ସୋସିଆଲ ଇଏରେ ସେ ବହୁତ ମାନେ ଆକ୍ଟିଭ ଅଛନ୍ତି ମ୍ୟାଡମ। ତ ଆଜି ସେଇ ମ୍ୟାଡମଙ୍କର ସେଇ ଏକ୍ସପିରିଏନ୍ସ ନେଇକି, ଯୋଉ ପିଲାମାନଙ୍କ ସହିତ ହିଁ ମ୍ୟାଡମ ଅଛନ୍ତି ମୂଳରୁ, ତ କେମିତି ମ୍ୟାଡମ ଆମର ଏବେ ଆପଣଙ୍କୁ ମୁଁ ଇନଭାଇଟ କରିବି। ଆପଣଙ୍କୁ ମୋର ପ୍ରଶ୍ନ ହଉଛି, ଆମେ ଜାଣିଛେ 6 ମାସ ଧରିକି କଣ ସିଚୁଏସନ ଚାଲିଛି, ତ ଏଇ ପାଣ୍ଡେମିକ ରେ କେମିତି ଆଉ ସମସ୍ତେ ତ ହାରାହାରି ଆଫେକ୍ଟେଡ ହେଇଛନ୍ତି, କିନ୍ତୁ ପିଲାମାନେ ମୋଷ୍ଟଲି ବେଶୀ ଆଫେକ୍ଟେଡ। ତ ଯେମିତି ଲୋପା ମ୍ୟାଡମ ଆମର କହିଲେ ପ୍ରାକ୍ଟିକାଲି କଣ କଣ ସବୁ ହଉଛି, ତ ଆପଣ ଆଜ ଅ ସାଇକୋଲୋଜିଷ୍ଟ ଆପଣ ଆମକୁ ଗାଇଡ କରନ୍ତୁ କେମିତି ଆମେ ଆହୁରି ବେଟର ୱେରେ ପିଲାମାନଙ୍କୁ ହ୍ୟାଣ୍ଡେଲ କରିପାରିବା, ଡିଲ୍ କରିପାରିବା। ମ୍ୟାଡମ, ଆପଣ।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ବଡମାନଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଠି ଯୋଉ ଟପିକ ଉପରେ ଡିସ୍କସନ, ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ସମୟରେ ଶିଶୁମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଯତ୍ନ, ନିଶ୍ଚିତ ଭାବରେ ଏଇଟା ଗୋଟେ ଟାଇମଲି ଟପିକ ଏବଂ ନିହାତି ଆଲୋଚନା ହବାର କଥା। ଏଠି ଡକ୍ଟର ଅରବିନ୍ଦ ମହାନ୍ତି ଅଛନ୍ତି, ନିଶ୍ଚିତ ଭାବରେ ସେ ପିଲାମାନଙ୍କର ଶାରୀରିକ ଦୃଷ୍ଟିକୋଣରୁ ସେ ଆଲୋକପାତ କରିବେ। ମୁଁ କେତୋଟି ପଏଣ୍ଟସ ଆପଣମାନଙ୍କ ଆଗରେ ରଖିବି ଯେ କେବଳ ଆମେ ପିଲା କହିଲେ ପ୍ରଥମେ କହିବା ଯେ ଆମେ ଏଠି ମ୍ୟାଡାମ ଯାହା କହିଲେ, ଲୋପାମୁଦ୍ରା ମ୍ୟାଡାମ କହିଲେ, ମୁଁ କେତେ କେତେ ଗୁଡେ ଜିନିଷରେ ମୁଁ ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ, କିନ୍ତୁ କେତେ ଗୁଡେ ଜିନିଷରେ ଆମେ ଯେତେବେଳେ ଆମ ପିଲାଙ୍କୁ ଦେଖୁଛୁ, ଲୋପାମୁଦ୍ରା ମ୍ୟାଡାମଙ୍କ ପୁଅ ବା ଅଭିଳାଷା ମ୍ୟାଡାମଙ୍କର ପିଲାମାନେ ବା ଆମ ଘରର ପିଲାମାନଙ୍କ କଥା ଦେଖୁଛୁ, ସେତେବେଳେ ଆମେ ମନିଟରିଂ କରିପାରିବା। ଆମେ ନିଶ୍ଚିତ ଭାବରେ ତାଙ୍କୁ ଭିଡିଓ ଗେମ୍ କେମିତି ମନିଟର କରାହବ ସେ କରିବା, ସେଗୁଡାକ କହିପାରିବା, ତାଙ୍କୁ ଟାଇମଲି ଖାଇବାକୁ ଦେଇପାରିବା, ଟାଇମ ମଧ୍ୟ ଆମେ ଦେଇପାରିବା। ଏହା ନିଶ୍ଚିତ ଭାବରେ ସତ। କିନ୍ତୁ ବହୁତ ପିଲା ଅଛନ୍ତି ଆମ ଘର, ଆମ ମାନଙ୍କର ଘର ଛଡା ବହୁତ ପିଲା ଅଛନ୍ତି ଯୋଉମାନଙ୍କର କି କାହାର କିଏ ଆବାସିକ ବ୍ୟବସ୍ଥା ମଧ୍ୟରେ ଅଛି, ରେସିଡେନ୍ସିଆଲ କେୟାରରେ ଅଛନ୍ତି, କାହାର କେହି ନାହାନ୍ତି, ଅନାଥ ଅସହାୟ ଅଛନ୍ତି ଯୋଉମାନେ ରେସିଡେନ୍ସିଆଲ କେୟାରରେ ଅଛନ୍ତି, ଯୋଉମାନେ ଭିନ୍ନକ୍ଷମ ପିଲାମାନେ ମଧ୍ୟ ସେମାନେ ଘରେ ରହୁଛନ୍ତି, ଆବାସିକ ବିଦ୍ୟାଳୟରେ ମଧ୍ୟ ରହୁଛନ୍ତି ସେମାନେ। ତା ଛଡା ପ୍ରବାସୀ ଶ୍ରମିକ ଯୋଉମାନେ, ସେମାନଙ୍କର ପିଲାମାନେ, ସ୍ଥାନାନ୍ତରିତ ଶିଶୁ, ରାସ୍ତା କଡର ଶିଶୁ, ଯୋଉମାନେ ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ଶିଶୁ, ସମସ୍ତଙ୍କୁ ଯଦି ଦେଖିବା ଗୋଟିଏ ଫର୍ମୁଲା କାମ କରିବ ନାହିଁ, ଗୋଟିଏ ସଲ୍ୟୁସନ ନୁହଁ। ତେଣୁ ଆମେ ଯେତିକି ସମୟ ଦେଇପାରିବା ଆମ ପିଲାଙ୍କ ପାଇଁ, ସେମାନେ ତାଙ୍କ ଏଠି ପ୍ରଶ୍ନ ହଉଛି ସେ ବାପା ମା ମାନେ, ପ୍ରବାସୀ ଶ୍ରମିକ ମାନେ, ସେମାନେ ଦେଇପାରିବେ କି ତାଙ୍କ ପିଲାମାନଙ୍କ ପାଇଁ? ଯୋଉ ପିଲାମାନେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ଘରେ ରହୁଛନ୍ତି, ତାଙ୍କ ବାପା ମା ମାନେ କେ ସମୟ ସେତିକି ଦେଇପାରିବେ କି, ଜାଣିଛନ୍ତି କି? ଏଠି ମୁଁ ଦେଖୁଛି କେତେ ଜଣ ସ୍ପେଶାଲ ଏଜୁକେଟର୍ସ ମଧ୍ୟ ଅଛନ୍ତି ପାର୍ଟିସିପେଣ୍ଟ ହିସାବରେ, ଓପନ ଲର୍ଣ୍ଣିଂ ସିଷ୍ଟମ ପ୍ରିନ୍ସିପାଲଙ୍କୁ ବି ଦେଖୁଛି। ତେଣୁ ଏଠି କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ଗୋଟିଏ ସଲ୍ୟୁସନ ସମସ୍ତଙ୍କ ପାଇଁ କାମ କରିବ ଏଇଟା ଭାବିବା ଠିକ ନୁହଁ। ଆମେ ଗୋଟେ ହଁ ଜେନେରାଲାଇଜ ୱେରେ କହିଦଉଛୁ ଯେ ଏଇ ଜିନିଷ ଗୁଡାକ ଆମେ କରିବା ଦରକାର, କିନ୍ତୁ ଆହୁରି ବହୁତ ଆମକୁ ଚିନ୍ତା କରିବାକୁ ଅଛି। ଏଇ ଯୋଉ ମୁକାବିଲା ଗୋଟିଏ ବିଶେଷ କରି କରୋନା ମହାମାରୀ, ଏଇ ଯୋଉ କୋଭିଡ-19 ର ମୁକାବିଲା ପାଇଁ ଏକ ଶକ୍ତିଶାଳୀ ଯାହାକୁ କୁହାଯାଉଛି ଅସ୍ତ୍ର ବୋଲି କୁହାଯାଉଛି, ସେଇଟା ହଉଛି ତାଲାବନ୍ଦ ପ୍ରକ୍ରିୟା। ତାଲାବନ୍ଦ ପ୍ରକ୍ରିୟା ବା ସଙ୍ଗରୋଧ ବା ଶାରୀରିକ ଦୂରତ୍ୱ ବା ସାମାଜିକ ଦୂରତ୍ୱ। ମୁଁ ତ ସାମାଜିକ ଦୂରତ୍ୱ ଆମେ କହୁନୁ ଏଇଥିପାଇଁ ଯେ ସାମାଜିକ ଦୂରତ୍ୱ ମାନେ ହଉଛି, ଦୂରତାର ଅର୍ଥ ହେଲା ଅଲଗା ବା ଅସାମାଜିକ। କିନ୍ତୁ ଏଠି ସାମାଜିକ ଦୂରତ୍ୱ କହିବା ଉଚିତ ନୁହଁ, କାରଣ ଏଟା ଶାରୀରିକ ଦୂରତ୍ୱ, ଆମେ ଫିଜିକାଲ ଡିଷ୍ଟାନ୍ସିଂ ଟାକୁ ବେଶୀ ମିନ୍ କରୁଛୁ, କିନ୍ତୁ ସାମାଜିକ ଦୂରତ୍ୱ କହୁଛୁ। ଆମେ ଅସାମାଜିକ କେବେ ହେଇପାରିବୁନି, ଆମେ ଅସାମାଜିକ କରିବାକୁ ତାଲା ବନ୍ଦ କରାହେଇନି। ତେବେ ଯାହା ବି ହଉନା କାହିଁକି, ଏଇଟା ନିଶ୍ଚିତ ଭାବରେ ଶାରୀରିକ ଦୂରତା ଏବଂ ଏଇଟା ମାସାଧିକ କାଳ, ବେଶ ମାସ ହେଲାଣି। ଫେବୃଆରୀ ମାସରୁ ଯଦି ଆମେ ଦେଖିବା, ଏତେ ମାସ ଧରିକିରି ଆମେ ବ୍ୟସ୍ତ ବିବ୍ରତ ବିରକ୍ତ ହେଇଗଲୁଣି ବଡ ମାନେ। ତେଣୁ ଭାବନ୍ତୁ ପିଲାମାନଙ୍କର ଅବସ୍ଥା କଣ ହଉଥିବ। ଏଠି ସେମାନେ ଏଇ ଯୋଉ ନିଃସଙ୍ଗ ବା ସମ୍ପୂର୍ଣ୍ଣ ଏକୁଟିଆ ଜୀବନ ଯାପନ କରିବା କଥା ଯଦି ଆମେ କହୁଛୁ, ଆମେ ଯଦି ଏତେ ବ୍ୟସ୍ତ ହଉଛୁ, ପିଲାମାନଙ୍କୁ ତ ଆହୁରି କଷ୍ଟ ଲାଗୁଥିବ ନା। ସବୁଆଡ ତାଙ୍କୁ ବନ୍ଦ କରାହେଇଯାଇଛି। ତେଣୁ ଘରେ ରହି ବହୁତ ଜଣ ଉପଭୋଗ କରିପାରୁଛନ୍ତି, କିନ୍ତୁ କେତେକ ମଧ୍ୟ ବିରକ୍ତ ହେଇଯାଉଛନ୍ତି। ଅନେକ ନିଜ ନିଜ ଭିତରେ ଥିବା ଲୁକାୟିତ ଶକ୍ତି ବା ଲୁକାୟିତ ପ୍ରତିଭାକୁ ସେମାନେ ପ୍ରକାଶିତ କରୁଛନ୍ତି, ଆବିଷ୍କାର କରୁଛନ୍ତି। କିଏ ରୋଷେଇ କରୁଛି ତ କିଏ ଲେଖା ଲେଖି କରୁଛନ୍ତି। ୟା ଭିତରେ ବହୁତ ଜଣ ଲେଖକ ଲେଖିକା ମଧ୍ୟ ବାହାରିଲେଣି ଏଠି। କିନ୍ତୁ ଏଇ ଯୋଉମାନେ କିଏ ସିନେମା ଦେଖୁନଥିଲେ ସେମାନେ ସିନେମା ଦେଖୁଛନ୍ତି, କିଏ ପତ୍ର ପତ୍ରିକା ପଢୁନଥିଲେ ସେମାନେ ପତ୍ର ପତ୍ରିକା ପଢିବାରେ ବ୍ୟସ୍ତ ରହିଲେଣି। କିନ୍ତୁ ଆମେ ପିଲାମାନଙ୍କ ପାଇଁ ଅନଲାଇନ ପାଠ ପଢା ଛଡା ଆଉ କଣ ରଖିଛୁ? ଆଉ କିଛି ଆମ ପାଖରେ ଆମେ ରଖିଛୁ କି? ଆଉ ଅନଲାଇନ ପାଠ ପଢାରେ କେତେ ଆମେ ତାଙ୍କୁ ସମୟ ଦିଆ ହଉଛି? ସେଇ ଯୋଉଠି ମ୍ୟାଡାମ ଯୋଉଠି କହିଲେ ଯେ ଯଦି ଗୋଟେ କ୍ଲାସରେ ଆମେ ଘଣ୍ଟେ ଦେଢ ଘଣ୍ଟା, କାହିଁକି ଏଠି 4 ଘଣ୍ଟା ଅନଲାଇନ କ୍ଲାସ ହବ? ତାପରେ ସେ 4 ଘଣ୍ଟା ହଉ କି 3 ଘଣ୍ଟା ହଉ, ସେ ଜଣେ ମାଙ୍କ ସାଙ୍ଗରେ ବିଭିନ୍ନ ମା ମାନେ ଆସନ୍ତି କଥା ହେବାକୁ ପିଲାମାନଙ୍କ ପାଇଁ। ଜଣେ ମା କହିଲେ ଯେ ଝିଅମାନେ, ଆମେ ଭାବୁଛୁ ଝିଅମାନେ ପାଠ ପଢୁଛନ୍ତି, ଝିଅମାନେ ଘର ଭିତରେ କବାଟ ଦେଇକିରି ତାଙ୍କର କ୍ଲାସ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ତାଙ୍କର କ୍ଲାସ ହବ ବୋଲି ତାଙ୍କ ଟିଚର କହିଛନ୍ତି। ଏସବୁ ପ୍ରାଇଭେଟ ସ୍କୁଲର। ତେଣୁ 9ଟା ବେଳୁ 2ଟା ପର୍ଯ୍ୟନ୍ତ କ୍ଲାସ ହବ, ସେମାନେ ଖୁସି, ମା ମାନେ ଟିକେ ବି ତ୍ରାହି ପାଉଛନ୍ତି ସେ ତାଙ୍କର ଘର କାମ କରିବାରେ। ସେଠି କିନ୍ତୁ ଅର୍ଡର ଦିଆହେଇଛି ଏଇ ଖାଦ୍ୟ ସବୁ ବନେଇଥିବ, ମା ମାନେ ସେଥିରେ ରହିଲେ। ସେଠି ସେ କହିଲେ ଆମେ ହଠାତ୍ କବାଟ ଖୋଲିକିରି ଭିତରକୁ ପଶିଲା ବେଳକୁ ସେ କବାଟ କୌଣସି ଦେଇନି, ଭିତରକୁ ପଶିଲା ବେଳକୁ ସେ ବସିକିରି ଭିଡିଓ ଗେମ୍ ଖେଳ ହଉଛି। କୋଉ ସମୟରେ ସେ ନାହାନ୍ତି ତ। ଆଉ ଜଣେ ମା କହିଲେ ଯେ ମୁଁ ସେ ଆମେ ଭାବୁଛୁ ପାଠ ପଢୁଛି, ତାକୁ ଯାଇକି ଯେତେବେଳେ କହିଲି ସେ କଣ କହୁଛୁ ତୁ ଶୁଣୁଛୁ, ଇଏ ତାର ଖେଳ ଖେଳୁଛି, ଇଏ ତାର ମୋବାଇଲ ଧରିକି ଖେଳୁଛି, ସେଠି ଲାପଟପ ରେ ସେ ତାଙ୍କର ଚାଲିଛି, ତେଣୁ ସେ ଶୁଣୁ ବି ନାହାନ୍ତି। ତେଣୁ ଏଠି ଯାହା ମ୍ୟାଡାମ କହିଲେ ମନିଟରିଂ କରିବା ନିହାତି ଆବଶ୍ୟକ। କିନ୍ତୁ ଗୋଟେ about government school children, ତାଙ୍କ ପାଇଁ କଣ ଅଛି? ଅନଲାଇନରେ କ୍ଲାସ ହଉଛି, ଅନଲାଇନରେ କ୍ଲାସ ସେଠି ହଉନି, ସେଠି ସେମାନେ କୋଶ୍ଚିନ୍ସ ଦେଇ ଦଉଛନ୍ତି, ସେଠି ସେମାନେ କୋଶ୍ଚିନ୍ସ ଡାକି ଦଉଛନ୍ତି, ଆଇଦର ହ୍ୱାଟ୍ସଆପ ରେ ପଠେଇ ଦଉଛନ୍ତି, ନହେଲେ କୋଶ୍ଚିନ୍ ଡାକି ଦଉଛନ୍ତି ପିଲାଙ୍କୁ। ତାରି ଦେହରୁ ପିଲାମାନେ ଯାହା କୋଶ୍ଚିନ୍ କରିବେ ସେଇଟା ହେଲା ତାଙ୍କର ଅନଲାଇନ କ୍ଲାସ ବୋଲି ତାଙ୍କୁ ବୁଝେଇ ଦିଆହଉଛି। ତେଣୁ ଏଠି ଆମର ସମସ୍ତଙ୍କର ଦାୟିତ୍ୱ ହଉଛି, ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଯେ ଆମେ ସମସ୍ତଙ୍କ ପାଇଁ କିପରି ପ୍ରକାର ସେପାରେଟ ବ୍ୟବସ୍ଥା କରିବା। ଏମାନେ ଏଇ କୋଭିଡ-19 ର କାୟା ବିସ୍ତାରରେ ଶିଶୁମାନଙ୍କର ଅଧିକାର ଯେ କ୍ଷୁଣ୍ଣ ହଉଛି ଏଥିରେ ସନ୍ଦେହ ନାହିଁ, ଆଉ ଧୀରେ ଧୀରେ କ୍ଷୁଣ୍ଣ ହଉଛି। ଏବଂ ଏଇ ସମୟରେ ସେମାନଙ୍କର ସବୁ କିଛି ବନ୍ଦ ହେଇଗଲା। ସାଙ୍ଗମାନଙ୍କ ସହ ହସ ଖେଳ, ହସି ଖେଳିବା ପରିବର୍ତ୍ତେ ସେମାନେ ସବୁ ସମୟ ବିତେଇବା ପରିବର୍ତ୍ତେ ସେମାନେ ଘର ଭିତରେ ରହିଲେ, ତାଲାବନ୍ଦରେ ରହିଲେ। ଏଇଟା ଗୋଟେ ଅଘୋଷିତ କାରାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଠି କିଛି ନାହିଁ, ବଡ ମାନଙ୍କ ପାଇଁ ମଧ୍ୟ ସେଇ ଅବସ୍ଥା। ତେଣୁ ସେମାନେ ନିଶ୍ଚିତ ଭାବରେ ଏକ ମାନସିକ ଚାପରେ ରହୁଛନ୍ତି। ତେଣୁ ଏଠି ଏଇ ଯୋଉ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ଥିଲାବେଳେ ଘରର ବହୁ ସମୟରେ ଘରର ମୁରବୀ ମାନେ କାମ ପାଉନାହାନ୍ତି ଏବଂ ସେମାନେ ଘରେ ବସୁ ରହୁଥିବାରୁ ଏଇ ଯୋଉ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦିନକୁ ଦିନ ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରିବାରେ ଲାଗିଛି। ତାଲା ବନ୍ଦ ହବା ପରେ ମଧ୍ୟ, ତାଲା ବନ୍ଦ ମଧ୍ୟ ପିଲାମାନଙ୍କ ଉପରେ ଯୋଉ ଅତ୍ୟାଚାର, ଅବହେଳା, ଅସହାୟ ବୋଧ ତାର ପିଲାମାନେ ଶିକାର ହଉଛି, ତାଲା ବନ୍ଦ ତାକୁ ବନ୍ଦ କରିପାରି ନାହିଁ। ପିଲାମାନେ ବେଶୀ ଷ୍ଟଡି କହୁଛି ଯେ ଏଇ ପାଣ୍ଡେମିକ ସମୟରେ ମଧ୍ୟ Indian National Commission for Protection of Child Rights ଏବଂ ଷ୍ଟେଟ କମିଶନସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ତାଙ୍କର ଷ୍ଟଡି କରିକି ଦେଖେଇଛନ୍ତି ଯେ ପିଲାମାନେ ବିଶେଷ ଭାବରେ ଏଥିରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ତାଙ୍କ ଉପରେ ଅତ୍ୟାଚାର, ଅବହେଳା ଏଗୁଡିକ ବଢୁଛି। କାହିଁକି ନା ଯୋଉମାନେ, ଆପଣ ଭାବନ୍ତୁ, ଯୋଉମାନେ ନିର୍ଯାତନା ଦଉଥିଲେ ସେମାନେ ତ ଘରେ 24 ଘଣ୍ଟା ରହିଲେ ନା, ଯୋଉମାନେ ବାଡଉଥିଲେ ସେମାନେ ତ ଘରେ 24 ଘଣ୍ଟା ରହିଲେ। ସେ ଭାଇ ହୁଅନ୍ତୁ, ବାପା ହୁଅନ୍ତୁ, କାକା ହୁଅନ୍ତୁ, ଦାଦା ହୁଅନ୍ତୁ, ଯିଏ ବି ହୁଅନ୍ତୁ ବା ମା ବି ହୁଅନ୍ତୁ, ତେଣୁ ସେଇମାନେ ତ ତାଙ୍କ ସାଙ୍ଗେ ରହିଲେ। ତେଣୁ ଏଠି ଯୋଉ ପିଲାମାନଙ୍କ ଉପରେ ଯୋଉ ଅବହେଳାଟା ବଢୁଛି ବା ପିଲାମାନଙ୍କ ଉପରେ ଯୋଉ ଅତ୍ୟାଚାରଟା ବଢୁଛି, ସେ ଯୋଉ ହିଂସା ଯୋଉଟା ବଢୁଛି, ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମାନେ ବିଚାରକୁ ନେବା ଉଚିତ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା ଦରକାର। ସେମାନେ କିପରି ଭାବରେ ସେମାନଙ୍କୁ ପିଲାଟି ଜାଣିବା ଦରକାର, ଯଦି ମୁଁ ଅସୁବିଧାର ସମ୍ମୁଖୀନ ହଉଛି, ସେଇ 1098 ଯୋଉଟା ଚାଇଲ୍ଡ ଲାଇନ ନମ୍ବର, ତାକୁ ମୁଁ ଜଣେଇବି ବା 100କୁ ଜଣେଇବି, ତାହେଲେ ମତେ ରେସ୍କ୍ୟୁ କରାହବ। ଏଇ ଯୋଉ ମହାମାରୀର ଆକ୍ରମଣ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିଛି। ଏଠି ମୃତ୍ୟୁ ହାର କମ ହେଇଯାଇଛି, କିନ୍ତୁ ଆରୋଗ୍ୟ ହାର ଅଧିକ ଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବା ସାଙ୍ଗେ ସାଙ୍ଗେ ଆକ୍ରାନ୍ତଙ୍କ ସଂଖ୍ୟା ଯେତେ ନୁହଁ ସେତେ ଆମର ଭୟରେ ଆମେ ବେଶୀ ଆକ୍ରାନ୍ତ ହେଇଯାଉଛୁ। ଆମେ କାଳେ ରୋଗ ହବ ବୋଲି ସେଇ ଭୟରେ ବେଶୀ ଆକ୍ରାନ୍ତ ହେଇଯାଉଛି ଏବଂ ସେଇଥିପାଇଁ ବିଶେଷ କରି ପିଲାମାନଙ୍କୁ ଏଇଟା ତୁ କରନି, ସେଠିକି ତୁ ଯାନି, ଏଇଟା ହାତ ଧୋଇଲୁ କି ନାହିଁ, ଯେତେ ପ୍ରକାର ଡୁଜ ଆଣ୍ଡ ଡୋଣ୍ଟସ ତ ପିଲାମାନଙ୍କ ପାଇଁ ଆମେ ରଖିଛୁ, ସବୁବେଳେ ଥାଏ। କିନ୍ତୁ ଏଇ ସମୟରେ ତାଙ୍କୁ ଆହୁରି ଆମେ ତାଙ୍କୁ ଡୁଜ ଆଣ୍ଡ ଡୋଣ୍ଟସ ଭିତରେ ଭର୍ତ୍ତି କରୁଛୁ, ଯୋଉଥିରେ କି ସେମାନେ ଏକଦମ ନିଶ୍ଚିତ ଭାବରେ ମାନସିକ ଚାପର ମାନସିକ ଚାପରେ ରହୁଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଏଠି ଏଇ ପିଲାମାନଙ୍କୁ କଣ ତାଙ୍କର ନା ସେମାନେ ତାଙ୍କ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଭେଟି ପାରୁଛନ୍ତି ବା ନିୟମିତ ବିଦ୍ୟାଳୟକୁ ଯିବାଟା ବି ବନ୍ଦ ହେଇଗଲା। ତାଙ୍କୁ ତାଙ୍କର ସ୍ୱାଧୀନତା, ତାଙ୍କର ଯିବା ଆସିବା ସ୍ୱାଧୀନତାର ଗୋଟେ ରୋକ ଲଗା ହେଇଗଲା। ତାଙ୍କୁ ଗୋଟେ ତାଙ୍କର ତୁ ଏଠିକି ଯାଆନି, ତୁ ଏଠିକି ଏଇଟା କରନି, ଏଇଟା କରନି, ସେଇଟା କରନି, ସେଇ ଯୋଉ ପୁଣି କହିଲି ଡୁଜ୍ ଆଣ୍ଡ ଡୋଣ୍ଟସ୍, ତାଙ୍କ ପାଇଁ ତ ଗୋଟେ ଲିଷ୍ଟ, ଆମେ ଅଲିଖିତ ଲିଷ୍ଟ ସବୁବେଳେ ତାଙ୍କୁ ଧରେଇଥାଉ। କିନ୍ତୁ ଏଇ ପାଣ୍ଡେମିକ ଟାଇମରେ ତାର ମାତ୍ରା ଅଧିକ ହେଇଛି, ଆହୁରି ଅଧିକ ହେଇଛି ସିନା କମ ହେଇନି। ତେଣୁ ଏଇଟା କେତେ ଦିନ ପର୍ଯ୍ୟନ୍ତ ବି ରହିବ ଆମେ ଜାଣିନୁ, କାହିଁକିନା ଏଇ ଯୋଉ ପାଣ୍ଡେମିକ କେତେ ଦିନ ପର୍ଯ୍ୟନ୍ତ ରହିବ, ସଂକ୍ରମଣ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଆମେ ଜାଣିନୁ ସେଇଟା। କିନ୍ତୁ ଏଇ ଯୋଉ ପିଲାମାନେ ଯୋଉ ଏ ଅସୁବିଧାର ସାମ୍ନା କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟ ଏବଂ ତାକୁ ନିଶ୍ଚିତ ଭାବରେ ଆମର ଏଇଟା ଆମର ସାମାଜିକ କୁହ, ଅର୍ଥନୀତି କୁହ ଏବଂ ରାଜନୀତି କୁହ, ସମ୍ପୂର୍ଣ୍ଣ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡିଛି। କିନ୍ତୁ ଏଇ ଯୋଉ ଗରିବ ତଥା ପୁଣି ଆସିବେ ସେଇଠିକି ଯେ ଏଇ ମହାମାରୀ ଲୋକଙ୍କୁ ତ ଭାଗ ଭାଗ କରିଦେଇଛି, କାହିଁକିନା ଏଇ ଯୋଉ ହୀନମନ୍ୟତା କୁହନ୍ତୁ ବା ଲୋକଙ୍କ ପାଇଁ ଯୋଉ ସମ୍ବେଦନଶୀଳତା ବହୁ ସମୟରେ ଆମେ ଦେଖିବାକୁ ପାଉନୁ, ତା ସାଙ୍ଗରେ ଯୋଉ ଗରିବ ତଥା ପରିସୀମା ଭିତରେ ଥିବା ଲୋକମାନଙ୍କୁ ସବୁ ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି। ସେମାନଙ୍କ ଉପରେ ବେଶୀ ଚାପ ଏବଂ ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବଟା ବେଶୀ ପଡୁଛି। ଏଥିରେ ଫୋନର ଉପଯୋଗିତା ବହୁତ କିଛି ବଢି ଯାଇଛି। ବାହାର ଦୁନିଆ ସହିତ ସମ୍ପର୍କ ରଖିବା ଏବଂ ଯୋଡିବା ପାଇଁ ଆମକୁ ଏଇଟା ଗୋଟେ ଭଲ ସହାୟକ ହେଇଛି ଏବଂ ପିଲାମାନଙ୍କ ଠାରୁ, ପିଲାମାନଙ୍କର ପାଠ ପଢା ଠାରୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରଖିବା, ଅଫିସ କରିବା, ସବୁ କିଛି ଆମେ ଫୋନ ମାଧ୍ୟମରେ କରିପାରୁଛୁ। କିନ୍ତୁ ସବୁଠୁ ବଡ କ୍ଷତିଗ୍ରସ୍ତ ହେଇଛି ଶିକ୍ଷା। ପିଲାମାନଙ୍କର ଶିକ୍ଷାରେ ବହୁତ କ୍ଷତିଗ୍ରସ୍ତ। ସେମାନେ ଯଦି ଆମେ ଶିକ୍ଷା କ୍ଷେତ୍ରକୁ ଦେଖିବା, ବ୍ୟାପକ କ୍ଷତି ହେଇଛି। ଏଇ ଯୋଉ ଶିକ୍ଷା ବ୍ୟବସ୍ଥାକୁ ପୁରା ମହାମାରୀ ଗୋଟେ ଓଲଟ ପାଲଟ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଟା କି ଆଗାମୀ ଦିନରେ ବାପା ମା ମାନେ ମଧ୍ୟ ସନ୍ଦିହାନ କଣ ହବ, ସେ ଯୋଉ ଆଶା ଯୋଉ ଆଶଙ୍କା ଭିତରେ, ହତାଶା ଭିତରେ ବାପା ମା ମାନେ ରହୁଛନ୍ତି ଯେ କଣ ହବ, ଗୋଟେ ବର୍ଷ ନଷ୍ଟ ହେଇଯିବ, ଗୋଟେ ବର୍ଷ ନଷ୍ଟ ହେଇଗଲେ ଅସୁବିଧା କଣ ଅଛି? ଏଇଟା ତ ସାରା ବିଶ୍ୱ ପାଇଁ, ଏଇଟା ସମସ୍ତଙ୍କ ପାଇଁ। ଏଥିରେ ଆମେ ଭାବି ଦଉଛୁ ଯେ ଆମ ପିଲାମାନଙ୍କର ଜୀବନଟା ଗଲା, ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିବେନି, ବୋର୍ଡ ପରୀକ୍ଷା ଦେଇପାରିବେନି, ସେମାନଙ୍କ ଅବସ୍ଥା ଖରାପ ହେଇଗଲା। ତେଣୁ ଏଇ ଯୋଉ ପ୍ରଥମ କଥା ପିଲାମାନଙ୍କୁ ଆମେ ବୁଝେଇବା, ପିଲାମାନଙ୍କୁ କାମ କରେଇବା, ପିଲାମାନଙ୍କୁ ବୁଝେଇବା ଅପେକ୍ଷା ଆମେ ବାପା ମା ମାନେ ନିହାତି ବୁଝିବା ଦରକାର। ଏଠି ଆମ ମାନଙ୍କର ବୁଝିବାର ବେଶୀ ଆବଶ୍ୟକତା ଅଛି, ପିଲାମାନଙ୍କର ନୁହଁ। ପିଲାମାନଙ୍କୁ ତ ଆମେ ସବୁବେଳେ କହୁଛୁ ଏଇଟା କର ସେଇଟା କର କହୁଥିଲୁ, ଏବେ ଆହୁରି ଅଧିକା କହୁଛୁ। ତେଣୁ ସେମାନେ ନିଶ୍ଚିତ ଭାବରେ ଏଟାକୁ ନ କରିବାଟା ସ୍ୱାଭାବିକ। ଯଦି କଲେ ତାହେଲେ ଏଇଟା ମାନେ ମୁଁ କହିବି ଯେ ହଁ କଲେ, ଆପଣ ତାଙ୍କୁ କରେଇ ପାରିଲେ ଧନ୍ୟବାଦ ନିଶ୍ଚୟ ଦେବେ, କିନ୍ତୁ କେତେ ଦିନ କରିବେ ସେମାନେ? ତେଣୁ ଆପଣ ଭାବନ୍ତୁ ଯେ ଏଇ ଯୋଉ ଅନଲାଇନ ପାଠ ପଢା ଚାଲିଛି, ପ୍ରାଥମିକ କୁହନ୍ତୁ, ଉଚ୍ଚ ପ୍ରାଥମିକ କୁହନ୍ତୁ ବା ହାଇସ୍କୁଲ ପର୍ଯ୍ୟନ୍ତ ତାଙ୍କର ଅନଲାଇନ କ୍ଲାସ ଚାଲିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣମାନେ ଦେଖିବେ ଯେ ଯଦି ଟିକେ ଆପଣ ଆପଣଙ୍କ ଏରିଆରେ ମଧ୍ୟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅନଲାଇନ କ୍ଲାସ ବିଶେଷ ଭାବରେ ହଉନାହିଁ, ଯୋଉଥିରେ କି ପିଲାମାନେ ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି। ତେଣୁ ଆଗରୁ ମୋବାଇଲ ଫୋନ ମନା ଥିଲା, ଏଇଲେ ଆମେ ପିଲାମାନଙ୍କୁ କହିଲୁଣି ମୋବାଇଲ ଫୋନ ୟୁଜ କରିବାକୁ। ବାପା ମା ସବୁଦିନ ଯଦି ଆପଣ ଟିଭି ଦେଖୁଥିବେ, ସେଠି ବା କୋଉଠି ବାପା ବିକ୍ରି କରିକିରି ମୋବାଇଲ ଫୋନ ଟେ କିଣିଲାଣି, ତାର ଜମି ବିକ୍ରି କରି କିଣିଲାଣି, ତ କୋଉଠି କାନ ଫୁଲ ହଳେ ବିକ୍ରି ବନ୍ଧା ପକେଇକିରି କିଣିଲାଣି, ଏଇ ଅବସ୍ଥା ହେଇଗଲାଣି। କାହିଁକିନା ସେମାନେ ଚାହୁଁଛନ୍ତି ପିଲାମାନେ ତାଙ୍କର ପାଠ ପଢନ୍ତୁ। ତେଣୁ ଏଇ ସବୁ ସହାୟ, ଏଇ ଯୋଉ ଅସୁବିଧା ଗୁଡାକ, ଏଗୁଡାକ ସରକାର ନିହାତି ଭାବରେ ବୁଝିବା କଥା। ଆଉ ସବୁଠି ଆଉ ଗୋଟେ ବଡ ଜିନିଷ, ଆମେ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଏ ସହର ମାନଙ୍କରେ ରହିକିରି ଆମେ ସବୁ ପ୍ରକାର ସୁବିଧା ପାଇପାରୁଛୁ। ଗାଁ ମାନଙ୍କରେ କନେକ୍ସନ ହିଁ ନାହିଁ। କୋଉ ଏବେ ମାନେ ଏଠି ବଣେଇ, ସୁନ୍ଦରଗଡର ବଣେଇ, ସେ ବିଭିନ୍ନ ଖଣି ଅଞ୍ଚଳରେ, କେଉଁଝରର ଇଣ୍ଟେରିୟରରେ, ଏପଟେ ବିଭିନ୍ନ ପ୍ରକାର ବିଭିନ୍ନ ଇଣ୍ଟେରିୟର ଜାଗାରେ ସେମାନେ ପାହାଡ ଉପରକୁ ଯାଇକିରି, ଗଛ ଉପରକୁ ଯାଇକିରି, ନହେଲେ ଟାୱାର ନାହିଁ, ଟାୱାର ନାହିଁ। ତେଣୁ ସେଗୁଡାକ ଯଦି ପ୍ରାୟୋରିଟି ବେସିସରେ ସେଗୁଡାକ କରିବାର ବ୍ୟବସ୍ଥା ସରକାର କରିବା ଦରକାର। କାହିଁକିନା ଏଇ ଯୋଉ ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେହେତୁ ଆମେ କେହି ଜାଣିନାହୁଁ, ତେଣୁ ସେଥିପାଇଁ ସରକାର ମଧ୍ୟ ଏ ପ୍ରକାର ଅନଲାଇନ କ୍ଲାସ ହଉଛି ଗୋଟେ ଅଲ୍ଟରନେଟିଭ ହେଲା ଆମ ପାଖରେ। ତେଣୁ ଏଇ ଅଲ୍ଟରନେଟିଭ, ଏଇ ଯୋଉ ଅନଲାଇନ କ୍ଲାସ, ଭର୍ଚୁଆଲ ମିଟିଂ, ଏଗୁଡାକ ଯଦି ଆମ ପାଖରେ ଗୋଟିଏ ବିକଳ୍ପ, ତାହେଲେ ତା ପାଇଁ ବ୍ୟବସ୍ଥା କରିବା ଦରକାର। ମୁଁ ଭୁବନେଶ୍ୱର ରହିକରି ମତେ ଲାଗିଗଲା 15 ମିନିଟ ଲାଗିଗଲା ମୁଁ କନେକ୍ଟ ହେବା ପାଇଁ। ତେଣୁ ଭାବନ୍ତୁ ଯାଇକି ସେଠି ସମସ୍ତେ ଜାଣିଛନ୍ତି କି, ସମସ୍ତଙ୍କ ବାପା ମା ମାନେ ପାଠ ପଢୁଆ କି? ତେଣୁ ସେମାନେ ବୁଝିବାଟା ବି କଷ୍ଟ। ତେଣୁ ଏଠି ରାଜ୍ୟରେ ମୁଁ ସେଇଆ କହିବାକୁ ଚାହୁଁଛି, ବହୁତ ଅଞ୍ଚଳରେ ଇଣ୍ଟରନେଟ ନାହିଁ, ଯୋଉଥିରେ କି 3G ବା 4G ର ସୁବିଧା ନାହିଁ, ବହୁତ ଜାଗାରେ ସେଇ ସୁବିଧା ନାହିଁ, ସମସ୍ତଙ୍କର ସ୍ମାର୍ଟଫୋନ ନାହିଁ ଏବଂ ଡାଟା ଖର୍ଚ୍ଚ, ଦ ଅଦର ଥିଙ୍ଗ ହଉଛି, ଦ ଅଦର ଆସ୍ପେକ୍ଟ ହଉଛି ଡାଟା ଖର୍ଚ୍ଚ ଦେବା ପାଇଁ ମଧ୍ୟ ସାମର୍ଥ୍ୟ ତାଙ୍କର ନାହିଁ, ତାଙ୍କର ସେତିକି ମଧ୍ୟ ସାମର୍ଥ୍ୟ ନାହିଁ। ଫଳସ୍ୱରୂପ ସେମାନେ ଅନଲାଇନ ରୁ ପାଠ ପଢାରୁ ବଞ୍ଚିତ ହଉଛନ୍ତି। ଆଉ ଥରେ ସେମାନେ ପାଠ ପଢାରୁ ବଞ୍ଚିତ ହେଲେ ସେମାନେ ନିଜକୁ ଖାପ ଖୁଆଇ ଚଳେଇ ପାରୁନାହାନ୍ତି ଏବଂ ପାଠରେ ଅନ୍ୟମାନଙ୍କ ଠାରୁ କାଳେ ପଛେଇ ଯାଉଛନ୍ତି ଭାବି ହୀନମନ୍ୟତାର ଶିକାର ହଉଛନ୍ତି। ତେଣୁ ଏଗୁଡାକ ଏଇ ଯୋଉ ନେଗେଟିଭ ଆସ୍ପେକ୍ଟ ଗୁଡାକ ମଧ୍ୟ ଆମେ ଦେଖିବା କଥା। ଏଗୁଡାକ ପିଲାମାନଙ୍କ, ଏଗୁଡାକ ରିଆଲିଟି। ଆମେ ରିଆଲିଟିରୁ ଦୂରେଇ ଗଲେ ସମସ୍ୟାର ସମାଧାନ ହବନି। ଆମେ ବାପା ମା ହିସାବରେ ଯେତିକି କରିପାରିବା ଆମ ପିଲାମାନଙ୍କ ପାଇଁ ଆମେ କରିବା। ମୁଁ ପୁଣି ଥରେ ବାରମ୍ବାର ସେଇ ଗୋଟିକ ଦୋହରଉଛି ଯେ ଆମେ ପିଲାମାନଙ୍କୁ କାମ କରିବା ପରିବର୍ତ୍ତେ, ପିଲାମାନଙ୍କର ମାନସିକତାର ପରିବର୍ତ୍ତନ ଆଣିବା ପରିବର୍ତ୍ତେ ଆମେ ଆମର ମାନସିକତାର ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ତେଣୁ ତାଙ୍କର ହତାଶା ଭାବ, ତାଙ୍କର ମାନସିକ ଚାପ ଯୋଉ ବୃଦ୍ଧି ପାଉଛି, ଏଥିରେ ଏଇ ଯୋଉ ବୃଦ୍ଧି ପାଉଛି ଏବଂ ଆହୁରି ଅଧିକା ହବ, ଏ ଆଶଙ୍କାକୁ ଆମେ ଏଡେଇ ଦେଇପାରିବା ନାହିଁ। ତେଣୁ ଏଇ ଯୋଉ ଅନିଶ୍ଚିତତା ଯୋଗୁ ବାପା ମା ପିଲାମାନଙ୍କର ପାଠପଢା ମାନେ ପାଠପଢା ନେଇ ବ୍ୟସ୍ତ, ଆଶଙ୍କା, ହତାଶା ସବୁ କିଛି, ସେଇ ସବୁ ତାଙ୍କର ଫ୍ରଷ୍ଟ୍ରେସନ ଟା ସେମାନେ ପିଲାମାନଙ୍କ ଉପରେ ବହୁତ ସମୟରେ କାଢୁଛନ୍ତି, ବିରକ୍ତ ହଉଛନ୍ତି, ଗାଳି ଦଉଛନ୍ତି, ମାଡ ଦଉଛନ୍ତି, କାହିଁକି ମାନେ ଭାଗ୍ୟକୁ ନିନ୍ଦୁଛନ୍ତି। ତେଣୁ ତାପରେ ଯଦି ଘର ଭିତରେ ନିଶାସକ୍ତ କେହି ଅଛନ୍ତି, ନିଶା ମାନେ ନିଶା ସେବନ କରୁଥିବା ବାଲା, ତାହେଲେ ପିଲା ବି କଣ ଶିଖିବ ସେଠୁ? ତେଣୁ ପିଲା ନିଶ୍ଚିତ ଭାବରେ ନିଶାର ମାନେ ନିଶା ଖାଇପାରେ, ସେଇ ଇଏକୁ ଆମେ ଏଡେଇ ଦେଇପାରିବା ନାହିଁ। ଏଇ ଯୋଉ ଘଣ୍ଟା ଆଗରୁ ସେମାନେ ଟିକେ ଆମେ ବି ଖୁସି ହେବା କଥା ଯେ ଆଗରୁ ଅନ୍ତତଃ ପିଲାମାନେ ଘଣ୍ଟା ଘଣ୍ଟା ଧରି ଭିଡିଓ ଗେମ୍ ଖେଳିବାକୁ ପସନ୍ଦ କରୁଥିଲେ, ଏଇ ତ କିଛି ସମୟ ପାଠ ପଢୁଛନ୍ତି, ତେଣୁ ଆମେ ଖୁସି ହେବା କଥା। ତେଣୁ ଆମେ ଅସୁବିଧା ତାହେଲେ ରହିଲା ଗୋଟେ, ଯାହା କଲେ ପିଲାମାନେ ଆମକୁ ଯଦି ଅସୁବିଧା ଲାଗିବ ତାହେଲେ ନିଶ୍ଚିତ ଭାବରେ ଆମେ ସେଟା ଆମର ପୁଣି ଥରେ ବାରମ୍ବାର କହୁଛି ମାନସିକତାର ପରିବର୍ତ୍ତନ କରିବା ଦରକାର। ଯେତେବେଳେ ଗୋଟେ ଆମ ଶରୀରକୁ ଯେତେବେଳେ ରୋଗ ଆକ୍ରମଣ କରେ, ଆମେ ସଠିକ ସମୟରେ ରୋଗର ଉପଚାର କରୁନା ନାହିଁ? ରୋଗର ଉପଚାର କରିବା ପାଇଁ ଆମେ ଔଷଧ ଖାଉ, ନହେଲେ ଆମେ ଯନ୍ତ୍ରଣାରେ କଷ୍ଟ ପାଉ। କିନ୍ତୁ ଶରୀର ପରି ମନ ବି ଅନେକ ସମୟରେ ରୋଗରେ ଆକ୍ରାନ୍ତ ହୁଏ। ପିଲାର ବି ଇଚ୍ଛା ଅଛି, ପିଲାର ବି ଖେଳିବାକୁ ଇଚ୍ଛା ଅଛି, ପିଲାର ବି ଦୌଡ଼ିବାକୁ ଇଚ୍ଛା ଅଛି, ପିଲାର ବି ସାଙ୍ଗସାଥି ମେଳରେ ବସିବାକୁ ଇଚ୍ଛା ଅଛି। କିନ୍ତୁ ଆମେ ଯେତେବେଳେ ଘର ଭିତରେ ସମସ୍ତେ ବସି ଯାଉଛୁ ଏକାଠି, ସେ ପିଲାଟି କଣ କଥା ହବ? ଠିକ ଅଛି, ଆମେ ଲଞ୍ଚ ଡିନର ଏକାଠି ଖାଉଛୁ, କିନ୍ତୁ ସେତିକି କଣ ଯଥେଷ୍ଟ କି ଗୋଟେ ପିଲା ପାଇଁ? କାହିଁକିନା ପିଲା କହିଲେ ଆମେ 18 ବର୍ଷ ପର୍ଯ୍ୟନ୍ତ ବୁଝଉଛୁ, ପିଲା କହିଲେ ଆମେ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ବୁଝଉଛୁ। ତେଣୁ ଶୈଶବ, ଯୋଉମାନେ ଶୈଶବଟା ହଉଛି ସବୁଠୁ କ୍ରିଟିକାଲ ପିରିୟଡ, 6 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ସେମାନଙ୍କୁ ଆମେ ଟିକେ ଖେଳ ସମୟ ଦେଇକିରି ଆମେ ବୁଝେଇ ଦେଇପାରିବା। 14 ବର୍ଷ, 12 ବର୍ଷ, 14 ବର୍ଷ, 16 ବର୍ଷ ପିଲାଙ୍କୁ କଣ ବୁଝେଇବେ ଆପଣ? କେମିତି ତାଙ୍କ ସାଙ୍ଗରେ ସମୟ କଟେଇବେ? ତେଣୁ ତା ପାଇଁ କଣ ଆମେ କରିପାରିବା ତାକୁ ଟିକେ ଆମେ ଚିନ୍ତା କରିବା ଦରକାର। ତେଣୁ ଏଇ ଯୋଉ ଆମେ ମନର ଅସୁସ୍ଥତାଟାକୁ ବିଶେଷ କରି ଧ୍ୟାନ ଆମେ କେବେ ଦେଇନଥାଉ, ଯୋଉଟା ଅରବିନ୍ଦ ମହାନ୍ତି, ଡକ୍ଟର ମହାନ୍ତି ନିଶ୍ଚିତ ଭାବରେ ଶରୀରର ଅସୁସ୍ଥତା ବିଷୟରେ କହିବେ, କିନ୍ତୁ ସିଏ he is a pediatrician but he is more than a psychologist. ତେଣୁ ସେ ନିଶ୍ଚିତ ଭାବରେ ଆଲୋକପାତ କରିବେ। ମୁଁ ଏତିକି ଖାଲି କହିବି, ଅନେକର ଧାରଣା ମନ ତ ମନ, ସେଇଟାରେ ପୁଣି କଣ ରୋଗ ହବ? କିନ୍ତୁ ମନଟା ଅସୁସ୍ଥ ହେଲେ ବହୁତ କିଛି ଅସୁବିଧା ହୁଏ। ଅସୁସ୍ଥ ମନ ପାଇଁ କେବଳ ମଣିଷ ନିଜେ ଦାୟୀ ନୁହଁ, ତାର ପାରିପାର୍ଶ୍ୱରେ ଯୋଉମାନେ ଅଛନ୍ତି ସମସ୍ତେ ଦାୟୀ। ଗୋଟେ ପିଲାର ମନ କଥା ଯଦି ଆମେ ବୁଝିବା, ତାହେଲେ ବାପା, ମା, ବନ୍ଧୁ ବାନ୍ଧବ, ସେଇ ଯଦି ଗୋଟେ ଆବ୍ୟୁଜଡ ଫ୍ରି ବା ଗୋଟେ ଚାପ ମୁକ୍ତ ପରିବେଶ ବା ଗୋଟେ ନିର୍ଯାତନା ମୁକ୍ତ ପରିବେଶ ବା ଗୋଟେ ଅବହେଳା ମୁକ୍ତ ପରିବେଶ ଆମେ ଚାହିଁବା, ତାହେଲେ ବଡମାନେ ହିଁ ସେଇଟା କ୍ରିଏଟ କରନ୍ତି ଏବଂ ବଡମାନେ ହିଁ ସେଟାକୁ ସେଇ ପରିବେଶଟା ଦେଇପାରିବେ। ଯଦି ପିଲାଟି ସବୁବେଳେ ଦେଖୁଥିବ ଘରେ ବାପା ମା କଳି ଲାଗୁଛନ୍ତି ବା ଘରେ ଏଇ ପାଣ୍ଡେମିକ ସମୟରେ ବାଡିଆ ପିଟା ହଉଛନ୍ତି, ବାପା ଯଦି ଆସିକିରି କହୁଛନ୍ତି, ସେ ଜଣେ ମା ଆସିକିରି କହିଲେ, ଜଣେ ମା କହିଲେ, "ମ୍ୟାଡାମ, ଆଉ ମୋର ଦିଟା ଆଡୋଲେସେଣ୍ଟ ପୁଅ, ଗୋଟେ ହଉଛି 15 ବର୍ଷ ଆଉ ଗୋଟେ ହଉଛି 18 ବର୍ଷ।" ମୁଁ କହିଲି, ବଢିଆ କଥା ତ, ତାହେଲେ ତ ବଢିଆ, ଆପଣଙ୍କ ଆଉ କିଛି ଅସୁବିଧା ହଉନଥିବ। ନା ମ୍ୟାଡାମ, ମୁଁ ବରା ଆଳୁ ଚପ ଛାଣି ଛାଣି ମୋ ହାତ ଗନ୍ଧେଇଲାଣି। ମାନେ କହିବାକୁ ଚାହିଁଲେ ଯେ ସବୁଦିନ ତାଙ୍କ ପାଇଁ କିଛି କିଛି ନୂଆ ନୂଆ ଖାଦ୍ୟ, ଚାରି ପ୍ରକାର, ପାଞ୍ଚ ପ୍ରକାର, ଆଉ ଭୋକ ସେମାନଙ୍କୁ ଏତେ ହଉଛି। ଆଗରୁ ସେମାନେ ଯାଉଥିଲେ ବାହାରେ କାମରେ ବ୍ୟସ୍ତ ରହୁଥିଲେ। ତେଣୁ ଏଇଟା ମଧ୍ୟ ଗୋଟେ ମାନସିକ ଚାପର ଗୋଟେ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଟା ଗୋଟେ ଲକ୍ଷଣ ଯେ କିଛି ନାହିଁ ତ କଣ ଖାଇବି, କିଛି ନାହିଁ ତ ମୁଁ ବସିକିରି କିଛି ଚୋବେଇବି, ଚିପ୍ସ ଖାଇଲି କି ଏଇଟା ଖାଇଲି, ସେଥିରେ ଆମେ ମୋଟା ହବାଠୁ ଆରମ୍ଭ କରି ଯେତେ ପ୍ରକାର ତ ଅସୁବିଧା ହୁଏ। ତେଣୁ ଏଇଗୁଡାକ ମଧ୍ୟ ଆମ ପାଇଁ ଗୋଟେ ବଡ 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 ଅସୁବିଧା। ଏବଂ ଯୋଉଟା କହିଲି ଯେ ମନଟା ଯଦି ଥରେ ଅସୁସ୍ଥ ହେଇଯାଏ ପିଲାମାନଙ୍କର, ତାହେଲେ ସାରା ଶରୀର ଯେ ପ୍ରଭାବିତ ହବ, ଏଇଟା ମଧ୍ୟ ଆମେ ଭାବିବା ଉଚିତ। ଏବଂ ଏଇ ଯୋଉ ମନର ଦୃଢତା କେମିତି ଆସିବ, ଗୋଟେ ଆତ୍ମବଳ, ଗୋଟେ ଆତ୍ମବିଶ୍ୱାସ ପିଲା ଭିତରେ ଆମକୁ ଜନ୍ମେଇବାକୁ ପଡିବ, ପିଲା ଭିତରେ ଆମକୁ କ୍ରିଏଟ କରିବାକୁ ପଡିବ ଯେ ନାଇଁ, ଗୋଟେ ବର୍ଷ ଚାଲିଗଲା ତ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ସମସ୍ତଙ୍କର ଯାଇଛି। ତେଣୁ ଏଇ ପିଲାମାନଙ୍କ ପାଇଁ ମନର ଦୃଢତା ହିଁ ଗୋଟେ ହଉଛି ସଫଳତାର ମାପକାଠି। ତେଣୁ ଏଇ ଯୋଉ ଦୃଢତା ଏବଂ ଆତ୍ମବିଶ୍ୱାସ ବା ଆତ୍ମବଳ ପିଲା ଭିତରେ କ୍ରିଏଟ କରିବାକୁ ହେଲେ ଆମମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡିବ, ଆମମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ, ଆମମାନଙ୍କୁ ଟିକେ ଟାଇମ ଦବାକୁ ପଡିବ। ତେଣୁ ପ୍ରାୟତଃ ଅତୀତକୁ ଏବଂ ଆଗତ ଭବିଷ୍ୟତକୁ ନେଇ ମନଟା ପ୍ରଭାବିତ ହେଇଥାଏ। ଚାପମୁକ୍ତ ମନ ଯଦି ଆମେ ରଖିବାକୁ ପଡିବ, ତାହେଲେ କୌଣସି ପ୍ରକାର ଅଧିକ ଭାବିବା ବା କରୋନା ସଂକ୍ରାନ୍ତୀୟ ଏ ଯୋଉ ଏବଂ ବହୁତ ପାଟି କରିବା ବା ପ୍ରତିକ୍ରିୟା ଦେବା ବି, ଯେ ଆମେ ହତାଶ ହବାନି। ଆମେ ଆମର ହଠାତ୍ ରାଗିକିରି କିଛି ଗୋଟେ ପ୍ରତିକ୍ରିୟା ପିଲାଟେ କହୁଛି, ଠିକ ଅଛି, କଷ୍ଟ ଲାଗେ ବେଳେ ବେଳେ, ଇଚ୍ଛା ହୁଏ ଦି ଚାପଟା ପକେଇବାକୁ, କିନ୍ତୁ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିବା। କଣ୍ଟ୍ରୋଲ କରିକି ତାକୁ ଅନ୍ତତଃ ପ୍ରତିକ୍ରିୟା ଯଦି ଆମେ ଦବା, ତାହେଲେ ସେ ବେଶୀ ଅସୁବିଧାର ସମ୍ମୁଖୀନ ହବ। ତେଣୁ ଏଠି ଆମ ଯେମିତି ତାଲାବନ୍ଦ ଶବ୍ଦଟି ଆମ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି, ଆମେ ସେମିତି ପିଲାଙ୍କର କଥା ଶୁଣିକିରି ପ୍ରତିକ୍ରିୟା ନଦେବା ଉଚିତ। ଏବଂ ଭବିଷ୍ୟତରେ ଅନିଶ୍ଚିତତା, ଅତ୍ୟଧିକ ଆଶଙ୍କା, ହତାଶା, ଆଶା, ଉଦ୍ବେଗ ଏବଂ ଅବସାଦକୁ ଆମକୁ ହିଁ ହଟେଇବାକୁ ପଡିବ। ଏ ଯୋଉ ମାନସିକ ଚାପକୁ ଆମକୁ କମେଇବାକୁ ହେଲେ ସେମାନଙ୍କୁ ଆମେ ଏକ ହଉଛି ସମୟ ଦେବା ଏବଂ ସେମାନେ ଯୋଉ ସମସ୍ତ ସଦସ୍ୟ ଏକାଠି ପରିବାରରେ ରହିବାର ସୁଯୋଗ
ମ୍ୟାଡାମ, ଟିକେ ମ୍ୟାଡାମ, ଆପଣ ଟିକେ, ରାଜକିଶୋର ଦାସ ସାର୍, ଟିକେ ଆପଣଙ୍କ ଅଡିଓଟାକୁ ମ୍ୟୁଟ କରନ୍ତୁ। ହଁ ମ୍ୟାଡାମ, ହଁ, ଆପଣଙ୍କ
ଗୋଟେ ମିନିଟ।
ଆଜ୍ଞା, ୱାଇଣ୍ଡ ଅପ୍ କରିକି ଆମେ ପୁଣି
ମୁଁ ଖାଲି ଏତେ ପୁଣି ଆଉ ଥରେ କହିବି, ଯଦି ଏକାଠି ରହି ଅଧିକ ଅଶାନ୍ତି, ମାନସିକ ଚାପ ଏବଂ ଅବସାଦର ଶିକାର ପିଲାମାନେ ହଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବା ଆମର ଜରୁରୀ। ତେଣୁ ପିଲାମାନଙ୍କର ସାଇକୋଲୋଜି, ପିଲାମାନଙ୍କର ମନସ୍ତତ୍ଵ ଆମମାନଙ୍କୁ ବୁଝିବାକୁ ପଡିବ। ତେଣୁ ଯୋଉଠି ପୁଣି ଥରେ ଫେରୁଛି ଯେ ସାଧାରଣ ପରିବାରରେ ଏଇଟା ସମ୍ଭବ ହେଇପାରୁନି, କିନ୍ତୁ ଅନ୍ତତଃ ଆମମାନେ ଚେଷ୍ଟା କରିବା ଏବଂ ଆମମାନେ ସାଧାରଣ ପରିବାରକୁ ସହଯୋଗର ହାତ ବଢେଇ ପାରିବା। ଯୋଉଠି ପ୍ରଫେସନାଲ କାଉନସେଲିଂ ର ବ୍ୟବସ୍ଥା ଅଛି, କାଉନସେଲର୍ସ ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ଆମେ ନେଇପାରିବା। କାଉନସେଲିଂ ଗ୍ରୁପ ସବୁ ଅଛନ୍ତି, ଗୋଟେ ପ୍ରଫେସନାଲ କାଉନସେଲିଂ ଗ୍ରୁପ୍ସ ଅଛନ୍ତି, ସେମାନେ ଫ୍ରି ଅଫ କଷ୍ଟ ଦଉଛନ୍ତି, ସର୍ଭିସ ଦଉଛନ୍ତି। ସେଇଟା ମୁଁ ଆପଣମାନଙ୍କ ପାଖକୁ ପଠେଇ ଦେଇପାରିବି, ତାର ମଧ୍ୟ ଆମେ ସାହାଯ୍ୟ ନେଇପାରିବା। ଏବଂ ସାମାଜିକ ଦୂରତ୍ୱର ଏ ଯୋଉ ଏଇଟାକୁ ମଧ୍ୟ ବୁଝେଇବାକୁ ବାରମ୍ବାର ପଡିବ ଯେ ଶାରୀରିକ ଦୂରତ୍ୱ ବା ସାମାଜିକ ଦୂରତ୍ୱର ଅର୍ଥ ନୁହଁ ଆବେଗିକ ବା ମାନସିକ ସ୍ତରରେ ଦୂରତା ସୃଷ୍ଟି କରିବା। ଏଇଟା ହଉଛି ଫୋନ ମାଧ୍ୟମରେ ଯୋଗାଯୋଗ ହେଇପାରିବ ଏବଂ କଥାବାର୍ତ୍ତା କରିପାରିବା। ତେଣୁ ଆମେ ଯଦି ସମୟୋଚିତ ପଦକ୍ଷେପ ନ ନେବା, ତାହେଲେ।
ତାହେଲେ ଆମ ପିଲା ଆମର ହେଇ ରହିବେନି। ବହୁତ ବହୁତ
ନିଶ୍ଚିତ। ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମେ ଦେଖିଲେ ଯେମିତି ମ୍ୟାଡାମ ପୁରା ମାନେ ପ୍ରାକ୍ଟିକାଲ ଇସ୍ୟୁଜ କହିଲେ, ଯୋଉଟା କି ଆମେ ସମସ୍ତେ ହୁଏତ ଆମେ ତାକୁ ଫେସ୍ କରୁଥିବା ଆଣ୍ଡ ଏଇ ଜିନିଷ ଏଇଟା ନିହାତି ଦରକାର, ଯୋଉ କ୍ଷେତ୍ରଟା କି ଆମେ ଛାଡି ଯାଉଛେ ସେଇଟା ବି ନିହାତି ଦେଖିବା ଦରକାର। ଏବେ ମୁଁ ଆସିବି ଯୋଉଟା ମ୍ୟାଡାମଙ୍କ ଠାରୁ ହିଁ ନେଇଯିବି, ଆମର ଡକ୍ଟର, ଆମର last but not the least Doctor Arvind Mohanty sir. Madam ଯୋଉ ଖାଇବା ରିଲେଟେଡ କଥା କହିଲେ, ମ୍ୟାଡାମ ତ ବହୁତ ବଢିଆ ଭାବରେ ପିଲାର ମେଣ୍ଟାଲ ସାଇକୋଲୋଜିକାଲ ପାର୍ଟକୁ କେମିତି ହ୍ୟାଣ୍ଡେଲ କରିବା, ପିଲା ନୁହେଁ ପ୍ରଥମେ ପ୍ୟାରେଣ୍ଟ, ବାପା ମାଙ୍କୁ ହିଁ ଆଜ ଅ ରୋଲ ମଡେଲ ତାଙ୍କୁ ହିଁ ଧୈର୍ଯ୍ୟର ସହିତ ପେସେନ୍ସ ସହିତ ଟାଇମ ଦେଇକି କରିବାକୁ ପଡିବ। ତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏବେ। ଆଜ୍ଞା, ହଁ ସାର୍, ଆପଣ ଅନମ୍ୟୁଟ କରିଦିଅନ୍ତୁ ଆପଣଙ୍କର ଭିଡିଓ। ତ ଆପଣ ତ ଶୁଣିଲେ ଦି ଜଣ ମ୍ୟାଡାମ ଆମର କଣ କହିଲେ, ତ ବାକିଟା ଯୋଉଟା ମୁଖ୍ୟ ପିଲାଙ୍କର ଏଇ ଟାଇମରେ ଚାଲିଛି ଯୋଉ ହେଲ୍ଥ ରିଲେଟେଡ, କେମିତି ତାର ଧ୍ୟାନ ଦେବେ। ମ୍ୟାଡାମ କହିଲେ ଖାଲିରେ ବସିଲା ବେଳକୁ, ଘରେ 24 ଘଣ୍ଟା ରହିଲା ବେଳକୁ ଭୋକ ଲାଗୁଛି, ଖାଇବା ଅଧିକା ହଉଛି। ନିଶ୍ଚିତ ଭାବରେ ଏଇଟା ମୁଁ ବି ଆଜ ଅ ମଦର ଫେସ୍ କରୁଛି। ତ ତାକୁ କେମିତି ଆମେ ହ୍ୟାଣ୍ଡେଲ କରିବା ଆଉ କଣ, ଆପଣ ସାର୍ ଟିକେ ଲାଇଟ୍ ପକାନ୍ତୁ, ଗାଇଡ କରନ୍ତୁ ସେଇଥିରେ।
ମତେ ଗୋଟେ ପିଲା ପଚାରିଲା, କରୋନା କଣ ଇଂରେଜ ଶାସକ? ମୁଁ କହିଲି କାହିଁକି ନା ଇଂରେଜ ଶାସନରେ ତାଙ୍କର ଥିଲା ଆଇସିଏସ୍, ଏଠିକାଣା ଆଇଏସ୍। ତାଙ୍କର ଥିଲା ହାଫ ପ୍ୟାଣ୍ଟ ପିନ୍ଧା ପୋଲିସ, ବର୍ତ୍ତମାନ ଫୁଲ ପ୍ୟାଣ୍ଟ ପିନ୍ଧା ପୋଲିସ। ତାଙ୍କର ଥିଲା ନାଗରା, ଏখাନେ ଅଛନ୍ତି ଟିବି। ସମସ୍ତେ ମିଶିକି ଯାହା ଅର୍ଡର ଦଉଥିଲେ ସେଟା ସମସ୍ତେ ମାନୁଥିଲେ। ହେଲେ କିଛି ମହାତ୍ମା ଗାନ୍ଧୀକୁ ବାହାରକୁ ଛାଡୁଥିଲେ, ବର୍ତ୍ତମାନ କୋଉ ମହାତ୍ମା ଗାନ୍ଧୀକୁ ଛଡା ଯାଉନି। ମୁଁ କହିଲି କାହିଁକି ରେ ବାବୁ? ନା ନିଶ୍ୱାସ ନେବାରେ କଷ୍ଟ ହଉଛି, ଝାଳରେ ମୁହଁ ବୁଡି ଯାଉଛି, ନିଶ୍ୱାସ ନେଇ ପାରୁନାହିଁ, ଆଖି ନାଲି ପଡି ଯାଉଛି, ମୁହଁକୁ ମୋର କେହି ଦେଖି ପାରୁନାହାନ୍ତି, କିନ୍ତୁ ଫାଇନ ଆଉ ପୋଲିସ ଡରରେ ମୁଁ ମାସ୍କ ପିନ୍ଧୁଛି, ସାବୁନ ଆଉ ସାନିଟାଇଜର ଲଗେଇକିରି ହାତରେ ଆଲର୍ଜି ହଉଛି, ତଥାପି ମୁଁ ସେଗୁଡା ଲଗେଇବାକୁ ବାଧ୍ୟ ହଉଛି। ଶାରୀରିକ ଦୂରତା ରକ୍ଷା କରି ମୋ ସାଙ୍ଗମାନେ ଗଲେଣି, ମୋ ଖେଳ ସାଙ୍ଗ ଗଲେଣି, ମୁଁ ଏକୁଟିଆ ଘରେ ବନ୍ଦୀ ହେଇକି ରହିଛି। ଆଉ ବର୍ତ୍ତମାନ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ପ୍ରଶଂସନୀୟ ଅଭିନନ୍ଦନୀୟ କାର୍ଯ୍ୟ କରୁଛନ୍ତି, ତା ଫଳରେ ଦେଶ ଦେଶ ଠାରୁ ଅଲଗା ହେଇଗଲାଣି, ପ୍ରଦେଶ ପ୍ରଦେଶ ଠାରୁ ଅଲଗା ହେଇଗଲାଣି, ଜିଲ୍ଲା ଜିଲ୍ଲା ଠାରୁ ଅଲଗା ହେଇଗଲାଣି। ସମସ୍ତଙ୍କ ପାଖରେ ଗୋଟେ ଅବିଶ୍ୱାସ ସମାଜ ଭରା ସମାଜ। ସମସ୍ତେ ଭାବୁଛନ୍ତି ଆଉ ତାଙ୍କ ସାଙ୍ଗରେ ଯିଏ କଥାବାର୍ତ୍ତା କରୁଛି ସେ କାଳେ କରୋନା ରୋଗୀ ହେଇଥିବ। ତେଣୁ ଭାଇଚାରା ଚାଲିଗଲାଣି। ବର୍ତ୍ତମାନ ଗୋଟେ କରୋନା ଅଛୁଆଁ ଜାତିର ବର୍ତ୍ତମାନ ସୃଷ୍ଟି ହେଇଛି, ଯୋଉଟା କି ପ୍ରଶଂସିତ ହଉଛି ଏବଂ ଅନ୍ଧବିଶ୍ୱାସର ସୃଷ୍ଟି ହଉଛି। ଆଉ ପିଲାମାନେ ଗୀତ ବୋଲୁଛନ୍ତି ଏକଲା ଚଲୋରେ। ସବୁଠୁ ବଡ ଜିନିଷ ହେଲା, ଯୋଉ ଛୁଟି ପାଇଁ ପିଲାମାନଙ୍କର ବହୁତ ଆନନ୍ଦ ହଉଥିଲା, ତାଲା ବନ୍ଦ ହେଲା ଫଳରେ ସେଇଟା ତାଙ୍କୁ ବିଷ ଭଳିଆ ବର୍ତ୍ତମାନ ଲାଗୁଛି। ଅଫିସ ବନ୍ଦ ଯୋଗୁ ବାପା ମା ଘର ବନ୍ଦ ରହିଯାଉଛନ୍ତି, କାମ କରୁଛନ୍ତି, କିନ୍ତୁ ସ୍କୁଲ ବନ୍ଦ ହେତୁ ପାଠ ପଢାରେ 30 ଭାଗ ପିଲା ଯାଇପାରୁନାହାନ୍ତି, 30 ଭାଗ ପିଲା ପାଠ ଛାଡି ସାରିଲେଣି। ହଁ, ସ୍କୁଲକୁ ମୋବାଇଲ ନେବାକୁ ଆଗରୁ ମନା କରାଯାଉଥିଲା, ବର୍ତ୍ତମାନ ପୁରା ସ୍କୁଲ ତାଙ୍କର ମୋବାଇଲ ଭିତରେ ଆସୁଛି। ଆଉ ବହୁତ ଲୋକ ତାଙ୍କର ଚାକିରି ଗଲାଣି, ଆୟ ଗଲାଣି। ତେଣୁ ଏଇ ଅବସ୍ଥାରେ ଆମେ କଣ କରିବା? ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ, ସାମାଜିକ ଓ ଆଧ୍ୟାତ୍ମିକ ସୁସ୍ଥ ଅବସ୍ଥାକୁ ପିଲାର ସ୍ୱାସ୍ଥ୍ୟ କୁହାଯାଏ। ତାହେଲେ କରୋନା ସଂକ୍ରମଣରେ ପିଲାମାନେ ଆମର କେତେ ପ୍ରକାରର ଅଛନ୍ତି? ବହୁତ ପ୍ରକାରର ଅଛନ୍ତି। ଗୋଟେ ହେଲା ଗାଁର ପିଲା, ଗୋଟେ ହେଲା ପାହାଡିଆ ଅଞ୍ଚଳର ପିଲା, ଗୋଟେ ହେଲା ବସ୍ତି ଅଞ୍ଚଳର ପିଲା, ଆଉ ଗୋଟେ ହେଲା ସହର ଅଞ୍ଚଳର ପିଲା। ଏମାନଙ୍କ ଭିତରୁ ଆମେ କଣ କଣ ପିଲା ଦେଖିବା ନା ଚାରି ପ୍ରକାରର ପିଲା ଦେଖିବା। ଗୋଟେ ହେଲା କରୋନା ପଜିଟିଭ ଲକ୍ଷଣ ଯୁକ୍ତ ପିଲା, ଗୋଟିଏ ହେଲା କରୋନା ପଜିଟିଭ ଲକ୍ଷଣ ବିହୀନ ପିଲା, ଗୋଟେ ହେଲା କରୋନା ନ ହୋଇଥିବା ସୁସ୍ଥ ପିଲା, ଆଉ ଗୋଟେ ହେଲା କରୋନାରୁ ରୋଗମୁକ୍ତ ହେଇଥିବା ପିଲା। ତାହେଲେ କରୋନା ପଜିଟିଭ ଲକ୍ଷଣ ଯୁକ୍ତ ପିଲା କଣ, ତାର ଲକ୍ଷଣ କଣ ଜାଣିବା ନା ତଣ୍ଟି ଦରଜ ହବ, ନାକ ଛୁଟି ହେଇଯିବ, ନାକରୁ ସିଙ୍ଗାଣି ବୋହିବ, ଥଣ୍ଡା ଲାଗିବ, ଦେହ ହାତ ବିନ୍ଧିବ, ମୁଣ୍ଡ ବିନ୍ଧିବ, ଖାଇବାର ସ୍ୱାଦ ବାରି ପାରିବନି। ଏଇଟା ହଉଛି ବଡ ଜିନିଷ, କାହିଁକିନା ଫ୍ଲୁରେ ଆଉ ସବୁ ଜିନିଷ ହବ, ଖାଦ୍ୟର ସ୍ୱାଦ ବାରି ପାରିବନି କି ବାସ୍ନା ଶୁଙ୍ଘି ପାରିବନି, ବାନ୍ତି ଲାଗିବ ବା ବାନ୍ତି ହବ, ତରଳ ଝାଡା ହବ, କ୍ଳାନ୍ତ ଲାଗିବ, ହାଲିଆ ଲାଗିବ ଏବଂ ନିଶ୍ୱାସ ନେବାରେ କଷ୍ଟ ହବ। ଆଉ କିଛି ଛୁଆଙ୍କ ପାଖରେ ନିମୋନିଆ ହୁଏ। ଏଇ ଲକ୍ଷଣ 5-6 ଦିନରୁ 14 ଦିନ ମଧ୍ୟରେ ଦେଖାଯାଇପାରେ। କରୋନା ଯୋଗୁଁ ଶିଶୁମାନଙ୍କ ପାଖରେ କଣ ଭୟାବହ ପରିଣତି ହବ ନା ବୃକକ ବା କିଡନୀ ବା ଯକୃତ ବା ଲିଭର କାର୍ଯ୍ୟକ୍ଷମ ନ ରହିବ ବା ଫେଲିଓର ହବ। ନିଶ୍ୱାସ ନେବା ନିମନ୍ତେ ଭେଣ୍ଟିଲେଟର ଦରକାର କରିବ, ବିଭିନ୍ନ ଅଙ୍ଗକୁ ସଂକ୍ରମଣ କରିବ, ହୃଦଯନ୍ତ୍ର ବା ହାର୍ଟ ଠିକ ଭାବରେ କାମ କରିବ ନାହିଁ, ରକ୍ତ ଜମାଟ ବାନ୍ଧିଯିବ, ତା ଫଳରେ ଭୟାବହ ପରିଣାମ ହବ ଏବଂ ଟକ୍ସିକ ସକ୍ ସିଣ୍ଡ୍ରୋମ ବା କାୱାସାକି ଡିଜିଜ ଏଭଳିଆ ଦିଟି ରୋଗ ମଧ୍ୟ ଛୁଆଙ୍କ ପାଖରେ ହବ, ଯୋଉଥିରେ କି ଛୁଆର ମଧ୍ୟ ମୃତ୍ୟୁ ମଧ୍ୟ ହେଇଯାଇପାରେ। କେଉଁ ଲକ୍ଷଣ ଥିଲେ ତାକୁ ଡାକ୍ତରଖାନାକୁ ନେବା ଦରକାର? ଯଦି ଛୁଆଟି ବାଉଳା ଚାଉଳା ହଉଥିବ, ଯଦି ଅତ୍ୟଧିକ ଜ୍ୱର ଥିବ, ଛାତି ଟାଇଟ ଲାଗୁଥିବ ବା କଷ୍ଟ ହଉଥିବ, ବେକରେ କଷ୍ଟ ହଉଥିବ, ନିଶ୍ୱାସ ନେବାରେ କଷ୍ଟ ହଉଥିବ, ମୁହଁ, ହାତ ଆଉ ପାଦ ଆଙ୍ଗୁଳି ତାର ନୀଳ ପଡିଯାଉଥିବ, ଚେତା ନ ରହୁଥିବ, ପେଟରେ ଅଧିକା ଯନ୍ତ୍ରଣା ହଉଥିବ। ତେଣୁ ବାପା ମା କଣ କରିବେ? ସେଇ ଶିଶୁକୁ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବେ, ଚିକିତ୍ସା ଆରମ୍ଭ କରାଇବେ ଏବଂ ସାମାନ୍ୟ ଲକ୍ଷଣ ବା ଲକ୍ଷଣ ବିହୀନ କୋଭିଡ ପଜିଟିଭ ଶିଶୁର କଣ କରିବ? ଏଇ ଶିଶୁମାନଙ୍କ ପାଖରେ କୌଣସି ଲକ୍ଷଣ ନଥାଏ। ବାପା ମା କହନ୍ତି, ମୋ ଛୁଆ ତ ଭଲ ଅଛି, କୋଭିଡ ପଜିଟିଭ ହେଲେ କଣ କ୍ଷତି ହବ? ଏଇ ଶିଶୁମାନେ ସାଧାରଣତଃ ବେଶୀ ପରିମାଣରେ କୋଭିଡକୁ ସମ୍ପ୍ରସାରଣ କରିବାରେ ସାହାଯ୍ୟ କରିଥାନ୍ତି। ଏମାନଙ୍କର କଣ ହୁଏ ନା, ଏମାନଙ୍କର ପାଖରେ ଯଦିଓ ଲକ୍ଷଣ ନଥାଏ, ଏମାନଙ୍କ ପାଖରେ ଯୋଉ କୋଭିଡ ଥାଏ ଭାଇରସ ବା ଭୂତାଣୁ, ସେଟା ବେଶୀ ପରିମାଣରେ ବାହାରକୁ ଯାଏ, ଏମାନେ ବେଶୀ ପ୍ରସାର କରନ୍ତି। ଏଇ ଯୋଉ ଲକ୍ଷଣ ବିହୀନ ଲୋକମାନଙ୍କ ପ୍ରତି ଯଥେଷ୍ଟ ଆମେ ଧ୍ୟାନ ନଦେଲା ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ସେଟା କେହି ଜାଣିପାରୁନାହାନ୍ତି। କିନ୍ତୁ WHO କହିଲା ନା, ଏମାନଙ୍କ ଦ୍ୱାରା ହବନି, ତେଣୁ ଛାଡି ଦିଆଗଲା। ଏମାନଙ୍କୁ କରୋନା ନେଗେଟିଭ ହେଲେ କି ନାହିଁ ଜଣାଗଲା ନାହିଁ, ତେଣୁ ବହୁତ ଜୋରରେ ବ୍ୟାପିବାର ଆରମ୍ଭ ହେଲା। ତାପରେ କଣ ହେଲା ନା, ଏଇ ଶିଶୁମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ଆବଶ୍ୟକ। ଏମାନଙ୍କର ନିୟମିତ ରକ୍ତଚାପ ବା ବ୍ଲଡ ପ୍ରେସର ଦେଖିବା ଦରକାର, ପଲ୍ସ ରେଟ୍ ଦେଖିବା ଦରକାର, ଅକ୍ସିଜେନ କନସେନ୍ଟ୍ରେସନ କେତେ ଅଛି ଦେଖିବା ଦରକାର, ଇସିଜି ଦେଖିବା ଦରକାର, ଛାତିର ଏକ୍ସରେ କରିବା ଦରକାର ଆଉ ଛାତିର ସିଟି ସ୍କାନ କରିବା ଦରକାର। ଏଗୁଡ଼ିକ ଆଦୌ କରାଯାଉ ନାହିଁ। ତେଣୁ ଯଦି କୌଣସି ଛୁଆର ଗୁରୁତର ରୋଗ ଲାଇକ୍ ଉଚ୍ଚ ରକ୍ତଚାପ ଥିବ ବା ଜନ୍ମଗତ ବା କୌଣସି ହୃଦରୋଗ ଥିବ ବା ମଧୁମେହ ରୋଗ ବା ଡାଇବେଟିସ୍ ଥିବ ବା କର୍କଟ ରୋଗ ଥିବ, ତାହେଲେ ସେ ଯାଇ ତୁରନ୍ତ ପରୀକ୍ଷା କରିବା ଦରକାର। ଶିଶୁକୁ ସଙ୍ଗରୋଧରେ ରଖିବା ଦରକାର, ଯୋଉଟା କି ବହୁତ କଷ୍ଟ। ଦରକାର ହେଲେ, କୌଣସି ଗୁରୁତର ଲକ୍ଷଣ ହେଲେ ଛୁଆକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିବା ଦରକାର। ଛୁଆର ରୋଗ ପ୍ରତିରୋଧ ଶକ୍ତି ବଢେଇବା ପାଇଁ ଖାଦ୍ୟ, ଔଷଧ ଆଉ ଟୀକା ଦବା ଆବଶ୍ୟକ। ଯୋଉଟା କି ଖାଦ୍ୟ ଲୋକମାନେ ଦେଇଦେବେ, ଔଷଧ ଦବା ପାଇଁ ଲୋକମାନେ ଡରୁଛନ୍ତି ସରକାରୀ ହସ୍ପିଟାଲ ଯିବା ପାଇଁ, କାରଣ ସେଟା କୋଭିଡ ହସ୍ପିଟାଲ, କାଳେ ମୋ ଛୁଆକୁ କରୋନା ହେଇଯିବ। ଟୀକା ଯୋଉଟା ଦରକାର ଛୁଆ ମାନଙ୍କର, ସେଟା କିଛି ଦିନ ପାଇଁ ସରକାର ବନ୍ଦ କରିଦେଇଥିଲେ, ଦେଢ ମାସ ପରେ ପୁଣି ଆରମ୍ଭ କଲେ। ଛୁଆ ମାନଙ୍କୁ ଟୀକା ଦିଆଯାଉଛି, କିନ୍ତୁ ବାପା ମା ମାନେ ଟୀକା ଦେବାକୁ ନାରାଜ, କାହିଁକିନା ତାଙ୍କ ଭିତରେ ପଶି ଯାଇଛି ଡର, ଯଦି ଛୁଆକୁ ନେଇ ଆମେ କୌଣସି ସରକାରୀ ହସ୍ପିଟାଲ ପାଖକୁ ଯିବା ତାହେଲେ ଆମର କଣ ହବ ନା, ଆମ ଛୁଆକୁ ମଧ୍ୟ କୋଭିଡ ହେଇଯିବ। ତେଣୁ ଏଇ ଜିନିଷ ଯୋଗୁ ସେମାନେ ଟୀକା ଦେବାକୁ ବି ଡରୁଛନ୍ତି, ଯାହାଫଳରେ କି ଛୁଆ ଅନ୍ୟାନ୍ୟ ରୋଗ ପ୍ରତି ମଧ୍ୟ ବେଶୀ ଆଫେକ୍ଟେଡ ହବ। ଛୁଆର କୌଣସି ଗୁରୁତର ରୋଗ ଥିଲେ ଯତ୍ନ ନେବା ଆବଶ୍ୟକ, ଯୋଉଟା କି ହେଲା ହୃଦଯନ୍ତ୍ର ବା ଫୁସଫୁସ, ବୃକକ ଆଉ ପ୍ରତିରୋଧକାରୀ ଶକ୍ତି ଯଦି ପିଲାଦିନରୁ ନାହିଁ, ସେଗୁଡ଼ିକରେ ବେଶୀ ଯତ୍ନ ନେବା ଦରକାର। ଯଦି ଛୁଆ ଷ୍ଟିରଏଡ ଔଷଧ ଖାଉଥାଏ, ତାହେଲେ ମଧ୍ୟ ବେଶୀ ଯତ୍ନ ନେବା ଦରକାର। ଯଦି ବୋନ ମ୍ୟାରୋ ଟ୍ରାନ୍ସମିଶନ ହେଇଛି ଇଏ, ତାହେଲେ ସେଥିରେ ମଧ୍ୟ ବେଶୀ ଯତ୍ନ ନେବା ଦରକାର। ଯଦି କର୍କଟ ରୋଗ ପାଇଁ ଔଷଧ ଖାଉଛି, ତାହେଲେ ମଧ୍ୟ ଯତ୍ନ ନେବା ଦରକାର। ଆଉ ଯଦି ଛୁଆର ମଧୁମେହ ବା ଜୁଭେନାଇଲ ଡାଇବେଟିସ୍ ଅଛି, ତାହେଲେ ଅଧିକା ଯତ୍ନ ନେବା ଦରକାର। ଯଦି ଛୁଆ ପ୍ରିମେଚୁଅର ବା ଅପରିପକ୍ୱ ଛୁଆ ବା ଅଳ୍ପ ଓଜନର ଛୁଆ ହେଇଛି ବା ଭିନ୍ନକ୍ଷମ ଛୁଆ ହେଇଛି, ତାର ବେଶୀ ଯତ୍ନ ନେବା ଦରକାର। ଖାଦ୍ୟହୀନତା ବା ମାଲନ୍ୟୁଟ୍ରିସନ ବା ମନ୍ଦପୁଷ୍ଟି ଥିଲେ ତାର ବେଶୀ ଯତ୍ନ ନେବା ଦରକାର। କରୋନା ନ ହେଇଥିବା ସୁସ୍ଥ ପିଲାର ଆମେ କଣ କରିବା ନା, କରୋନା ନ ହେଇଥିବା ସୁସ୍ଥ ପିଲା, ତାକୁ ଡରା ହେଲା ଯେ ତୋ ପାଖକୁ ଗୋଟେ ଅଦୃଶ୍ୟ ଭୂତାଣୁ ଆସୁଛି, ତା ମନରେ ଡର ରହିଲା। ଆଗରୁ ଜେଜେମା କହୁଥିଲା ଅନ୍ଧାର ଗୁଡୁଗୁଡି ଗପ, ଦେଖେ ତାର ଗୋଟେ ଗୋଡ ସରୁଆ, ଗୋଟେ ଗୋଡ ମୋଟା, ତା ଦେହରେ ଲୋମ ଅଛି, ସେ ଯୋଉ ଛୁଆଙ୍କୁ ଧରିବ ଖାଇଯିବ। ଛୁଆ ମାନଙ୍କୁ କିଛି ଜଣା ଯାଉନାହିଁ। ଯୋଉ ଟିଭିରେ ଦିଆଯାଉଛି ସେଇଟା ପ୍ରବଚନ ଦେଲା ଭଳିଆ ଗୋଟିଏ ପଟରୁ ହଉଛି, ଛୁଆମାନେ କିଛି ପଚାରି ପାରୁନାହାନ୍ତି। ଛୁଆମାନେ ବାପାଙ୍କୁ ପଚାରିଲେ ମଧ୍ୟ ବାପା ମାନେ ଠିକ ଭାବରେ ଦଉନାହାନ୍ତି ତାଙ୍କୁ କଣ ଜିନିଷ ହେଇଛି। ତେଣୁ ଛୁଆମାନେ ଘରେ ବସି କହୁଛନ୍ତି ଆମକୁ ଜବରଦସ୍ତି ରଖା ହେଇଛି, କିଛି ଆମର ନାହିଁ। ତେଣୁ ଛୁଆମାନଙ୍କୁ ଜଣେଇବା ଦରକାର। ଯୋଉ ଶାରୀରିକ ଅଲଗା ହେଇକି ରହିଲା ବା ସାମାଜିକ ଦୂରତା ରହିଲା ବା ଯୋଉ କେବଳ ନିଜେ ବା ସେଲ୍ଫ ସେଣ୍ଟର୍ଡ ହେଇକି ରହିଲେ, ଛୁଆ ମାନଙ୍କର ଗୋଟେ ସେଲ୍ଫ ସେଣ୍ଟର ରହିଲେ ତାଙ୍କର ଆଉ ନିଜ ଛଡା ଆଉ କିଛି ଭାବୁନାହାନ୍ତି। ଘରେ ଯଦି ପଇସା ନାହିଁ, ତାହେଲେ ମଧ୍ୟ ଛୁଆ ମାନଙ୍କର ବଡ ଅସୁବିଧା ହଉଛି, ପାଠ ପଢିବାରେ ବହୁତ ଅସୁବିଧା ହଉଛି। ମେନ୍ ଜିନିଷ ଯୋଉଟା ଦରକାର, ଯୋଉଟା କି WHO ଏବେ କହିଲା ଘଣ୍ଟାଏ ଖେଳା, ଜନ୍ମ ହେଲାରୁ ବର୍ଷକ ପର୍ଯ୍ୟନ୍ତ 2 ଘଣ୍ଟା ଖେଳା। ଖେଳକୁଦ ଆଉ ବ୍ୟାୟାମ କେମିତି କରିବେ? ଘରୁ ତ ବାହାରକୁ ଯାଇପାରିବେ ନାହିଁ, ଘର ଚାରି ପାଖରେ ଜାଗା ଟିକେ ନାହିଁ, ଗାଁରେ ମଧ୍ୟ ଯାଇପାରିବନି ଚକ ଗଡେଇବା ପାଇଁ, ବସ୍ତିରେ ଛୁଆ ଗୁଚି ଦାଣ୍ଡୁ ଖେଳି ପାରିବ ନାହିଁ। ତେଣୁ ସେ ଜାଗାରେ ଖେଳିବ କଣ, ବ୍ୟାୟାମ କରିବ କଣ? ତାକୁ ଯଦି ଆମେ କହିବା ତମେ ସିଡି ଉପରକୁ ଯିବ, ସିଡି ତଳକୁ ଆସିବ, ତା ଘରେ ସିଡି ଅଛି ନା ସିଡି ଯିବ? ତେଣୁ ସେ ଜାଗାରେ ଛୁଆ କଣ କରିବ? ଛୁଆ ପୁଚି ଖେଳି ପାରିବ ଝିଅ ହେଇଥିଲେ, ପୁଅ ହେଇଥିଲେ ଘରେ ଗଛ ଥିଲେ ଗଛ ଚଢା ଦେଖିପାରିବ। ଏଗୁଡିକ ମଧ୍ୟ କରାଇବା ଦରକାର। ଆଉ ସ୍ୱାସ୍ଥ୍ୟ ସେବାରେ ଅସୁବିଧା ଆଉ ଭୟ, ହେଲ୍ଥ ଟ୍ରିଟମେଣ୍ଟ ପାଇବା ପାଇଁ କେହି ଯାଇପାରୁନାହାନ୍ତି। ଡାକ୍ତର ମାନେ ପର୍ଦ୍ଦା ଟାଣି, ଆଗରୁ ଯେମିତି ଆକବରଙ୍କର ବେଗମ ମାନଙ୍କୁ ଦେଖା ହଉଥିଲା, ଗୋଟେ ପର୍ଦ୍ଦା ଟଣା ହଉଥିଲା, ବୈଦ ସେପଟରେ ବସୁଥିଲେ, ରାଣୀଙ୍କ ଦେହରେ ଗୋଟେ ସୂତା ବନ୍ଧା ହଉଥିଲା, ସେଇଥିରୁ ସେ ନାଡି ଦେଖୁଥିଲେ। ସେମିତି ବର୍ତ୍ତମାନ ଡାକ୍ତର ମାନେ ଆଉ ଡାକ୍ତର ରୋଗୀ ଦେହରେ ହାତ ମାରୁନାହାନ୍ତି। ମାରିଲା ବେଳକୁ ଗ୍ଲୋଭସ ପିନ୍ଧିକି ଧରୁଛନ୍ତି। ରୋଗୀ ପରଦା ସେପଟରେ, ଡାକ୍ତର ଏପଟରେ। ତେଣୁ ଛୁଆକୁ ଦେଖିବା ବା ଚିକିତ୍ସା ଏକଦମ ବଡ ଅସୁବିଧା ଅବସ୍ଥାରେ ଅଛି, ଯୋଉଟା କି କେହି କହୁନାହାନ୍ତି ଏବଂ କହିବାର ମଧ୍ୟ ଅବସର ନାହିଁ। ତାପରେ ବ୍ୟକ୍ତିଗତ ସ୍ୱାଧୀନତାର ଅଭାବ। ଏଗୁଡାକ ଜାଣିଲା ପରେ କାହାକୁ କହିବେ? କାହାକୁ କହିବେ ନା ଲୋକ ପ୍ରତିନିଧିଙ୍କୁ କହିବେ। ସେମାନେ ଘର ଭିତରେ ରହିଲେ, ସେମାନେ ଯଦି ବାହାରିଲେ 3 ଦିନ ପରେ ଦେଖିବେ ସେ ଟ୍ୱିଟ କରି କହିଲେ ମୁଁ କୋଭିଡ ପଜିଟିଭ ହେଲି, ଚାଲିଲି ଭିତରକୁ। ତେଣୁ ସେମାନଙ୍କୁ ମଧ୍ୟ କହିବାକୁ ସମୟ ନାହିଁ। ସ୍କୁଲ ବନ୍ଦ, ଖେଳ ସାଙ୍ଗ ଦୂରରେ ରହୁଛନ୍ତି। ତେଣୁ ସେ ଜିନିଷ ଫଳରେ ଛୁଆ ଏକଦମ ଭାବୁଛି ମୁଁ ପୁରା ଅଲଗା ହେଇଗଲି। ତେଣୁ ରୋଗ ସଂକ୍ରମଣର ଚିହ୍ନଟକରଣ ହେଇପାରୁନି। କୋଭିଡ ହସ୍ପିଟାଲର ବହୁତ ଡର, ତେଣୁ ରୋଗ ଦେଖିବା ପାଇଁ କେହି ଯାଉନାହାନ୍ତି। ତେଣୁ ରୋଗରୁ ଯୋଉମାନେ ଆରୋଗ୍ୟ ହଉଛନ୍ତି କି ଫଳ କଣ ହଉଛି ତା ମଧ୍ୟ ଜାଣୁନାହାନ୍ତି, ଅନିଶ୍ଚିତ। ତେଣୁ କଣ କରିବ? ପ୍ରତିରୋଧକାରୀ ଶକ୍ତି ଆଉ ସୁସ୍ଥ ରହିବା ପାଇଁ ପ୍ରତିକାର ଆଉ ଖାଦ୍ୟ ସମ୍ବନ୍ଧୀୟ ଜ୍ଞାନ କାହାର ନାହିଁ। ଏଇ ଯୋଉ କହିଲେ ଖାଇ ଖାଇକା ମୋଟା ହଉଛନ୍ତି, ବର୍ତ୍ତମାନ ତିନି ପ୍ରକାରର ଛୁଆ ଦେଖା ହଉଛନ୍ତି। ଗୋଟିଏ ହେଲା କରୋନା ମୋଟା, ମାନେ ଖାଇ ଖାଇକିରି ମୋଟା, କରୋନା ମୂର୍ଖ, ପାଠ ନ ପଢିକିରି ମୂର୍ଖ। ଆଉ ଗୋଟେ ହେଲା କରୋନା ଧଡି, ଯୋଉମାନେ ଖାଉନାହାନ୍ତି, ଘରେ ଚୁପଚାପ ରହୁଛନ୍ତି, ବଢୁନାହାନ୍ତି। ତେଣୁ କଣ କରିବ ନା ଲକ୍ଷଣ କଣ ଦେଖାଯାଉଛି ନା ଉଦ୍ବେଗ ବା ଏଂଜାଇଟି ରହୁଛି ଛୁଆ ମାନଙ୍କର। ସେଥିରେ କଣ ହଉଛି ନା ଏକାଗ୍ରତା ନାହିଁ, ଛୁଆ ମାନଙ୍କର ଏକାଗ୍ରତା ରହିପାରୁନାହିଁ। ଛୁଆମାନେ ରାତିରେ ଶୋଇପାରୁନାହାନ୍ତି, ଶୋଇଲେ ଦୁଃସ୍ୱପ୍ନ ଦେଖିକି ରାତିରେ ଉଠି ପଡୁଛନ୍ତି, ଭଲ ଭାବରେ ଖାଇ ପାରୁନାହାନ୍ତି, ଆଉ ରାଗି ଯାଉଛନ୍ତି ଜଲ୍ଦି, ଚିଡଚିଡା ହଉଛନ୍ତି, ସହଜରେ ସମ୍ଭଳା ପଡୁନାହାନ୍ତି, ତାଙ୍କୁ ଯେତେ ବୁଝେଇଲେ ବି ବୁଝୁନାହାନ୍ତି, ସବୁ କଥାରେ ବ୍ୟସ୍ତ ହୋଇ ପଡୁଛନ୍ତି। ତାଙ୍କ ମୁଣ୍ଡରେ ସବୁବେଳେ ଅଛି ଯେ ମୋ ଏ କାମ କିଛି ହବ ନାହିଁ। ସବୁବେଳେ ଉତ୍ତେଜିତ ବା ବ୍ୟାକୁଳ ହୋଇ ବାରମ୍ବାର ପାଇଖାନାକୁ ମଧ୍ୟ ଦୌଡୁଛନ୍ତି, କାରଣ ଡର ଏତେ ଛୁଆମାନଙ୍କୁ ପାଇଖାନାକୁ ଦୌଡୁଛନ୍ତି, ନହେଲେ କବଜ ହଉଛି, ଝାଡା ଫେରି ପାରୁନାହାନ୍ତି, କାରଣ ବ୍ୟାୟାମ ହଉନି। ତେଣୁ ମୁଁ ଗୋଟେ ଗପ ଲେଖିକିରି ଦେଇଥିଲି, ଗୋଟେ ଜେଜେ ଆଉ ନାତି ଦି ଜଣଙ୍କର ହେଲା କବଜ ବା କନଷ୍ଟିପେସନ ହେଲା। ତାଙ୍କର ଝାଡା ହେଲା ନାହିଁ, ଯେତେ ଔଷଧ ଖାଇଲେ ଝାଡା ହେଲା ନାହିଁ। ଶେଷକୁ ଆସିଲେ ସକାଳୁ ବସିଲା ଜେଜେ, ସମାଚାର ଲଗେଇଦେଲା। ଯେମିତି ସମାଚାର ଲଗେଇଦେଲା, ଜେଜେ ଦୌଡ଼ିଲେ ପାଇଖାନା, କାରଣ ଏତେ ଡରେଇକିରି ସେମାନେ କହୁଛନ୍ତି ଟିଭିରେ, ଏଇ କରୋନା ଆସିଲା କାୟା ବିସ୍ତାରୀ। ଗୋଟେ ଛୁଆ ମତେ ପଚାରିଲା ତା କାୟା କେମିତିଆ? ମୁଁ କହିଲି ବାପା ମୁଁ ତ ଜାଣିନି କାୟା କେମିତି ବିସ୍ତାର କରି ଆସିବନି, ସେ ଚଢେଇ ନା ବାଘ ଏମିତି ମୁହଁ ହାତ ବେଲେଇକିରି ଆସିପାରିବ ନାହିଁ। ନା ଟିଭି କହୁଛି କରୋନା ଆସିଲା କାୟା ବିସ୍ତାରୀ, ଏତେ ମୁଣ୍ଡ ଖାଇଲାଣି, ହଁ କରୋନା କଣ ମା କାଳୀ କି? ମୁଁ କହିଲି ନା, କରୋନା ମା କାଳୀ ନୁହଁ, କରୋନା ଯୋଗୁ କିଛି ଲୋକ ମରୁଛନ୍ତି ଯଦି ତାଙ୍କର ଗୁରୁତର ରୋଗ ଅଛି। ତେଣୁ ସେମାନେ କଣ କରୁଛନ୍ତି, ଅତି ଡରି ଯାଇକି ବାପା ମାଙ୍କୁ ଜାବୁଡି ଧରୁଛନ୍ତି, ପେଟ କାଟୁଛି ବୋଲି କହୁଛନ୍ତି, ଦେହ ଭଲ ରହୁନାହିଁ ବୋଲି କହୁଛନ୍ତି। ତେଣୁ ଏ ଜିନିଷରେ କଣ କରିବା, ତାଙ୍କୁ ଆମେ ବୁଝେଇବା, ବାବୁରେ କରୋନା ଭୂତାଣୁ ହେଲା ଏହା ଗୋଟେ ଆରଏନଏ ଭୂତାଣୁ ଏବଂ ସେ ସମସ୍ତଙ୍କ ପାଖକୁ ଯାଉଛି। 1930 ମସିହାରୁ ଥିଲା, ତା ପ୍ରକୋପ ଦେଖଉନଥିଲା, ଏବେ ଦେଖଉଛି ଏବଂ ସେ ରହିବ, ସେ ରହିବ। ଟୀକା ଆସିଲେ ଆମର କିଛି କମିଯିବ। ଆମେ ଖାଲି ନିଜକୁ ନିଜେ ରକ୍ଷା କରିବା ଦରକାର, ମୁହଁରେ ମାସ୍କ ବାନ୍ଧିବା ଦରକାର, ହାତରେ ସାବୁନ ଲଗେଇ ଧୋଇବା ଦରକାର ଏବଂ ଲୋକଠୁ ଶାରୀରିକ ଦୂରତା ରଖିବା ଦରକାର। ତେଣୁ ଭୟଭୀତ ହେଇଗଲେ କଣ ହବ ନା ଛାତିରେ କଷ୍ଟ ହଉଛି, ମୋ ଛାତିରେ କାହିଁ କଷ୍ଟ ହେଲା, ବାପା ମା ଦୌଡ଼ିଲେ କଣ ହାର୍ଟ ଡିଜିଜ ହେଲା କି? ମୁଁ କହିଲି ନାଇଁ, ତାକୁ ଯୋଉ ଡରୁଛି ସେଇଥିପାଇଁ ହଉଛି। ମତେ ଥଣ୍ଡା ଲାଗୁଛି, ମୋ ଜିଭ ପାଟି ଶୁଖି ଯାଉଛି, ମତେ ବାନ୍ତି ଲାଗୁଛି, ହଁ ମୋ ଛାତି ଧଡ଼ ଧଡ଼ ହଉଛି, ହଁ ଜୋରେ ଜୋରେ ମୋ ନିଶ୍ୱାସ ହଉଛି, ଆଉ ମୋ ଦେହରୁ ଝାଳ ବୋହି ଯାଉଛି, ଦେହ ଥରୁଛି, ଏଗୁଡା ସବୁ ଡର ଯୋଗୁ ହଉଛି। ତେଣୁ ଯୋଉ ବାହାରେ ଛୁଆର ହଉଛି ଦିଟା ସମାଜ, ଗୋଟେ ହେଲା ପାରିବାରିକ ସମାଜ। ଯେତେବେଳେ ଛୁଆ ଜନ୍ମ ହୁଏ, ମାର ନିଶ୍ୱାସ ଶୁଣେ, ସେତେବେଳେ ତାର ଜାଣେ ଗୋଟେ ପରିବାର ହେଲା ଗୋଟେ ସମାଜ। ସେ ପରିବାରର ଜେଜେ, ଜେଜେବାପା, ଜେଜେମା ସମସ୍ତଙ୍କୁ ଜାଣୁଥିଲା। ଏବଂ ଆଉ ଗୋଟେ ସମାଜ ହେଲା ତାର ସ୍କୁଲ ସାଙ୍ଗ, ସ୍କୁଲକୁ ଯାଉଥିଲା, ସ୍କୁଲର ଟିଚର ସମସ୍ତଙ୍କୁ ଧରି। ଆଉ ଗୋଟେ ହଉଥିଲା ସମାଜ, ଯୋଉଠିକି ଅନ୍ୟମାନେ ରହିଥିଲେ, ବାପାଙ୍କ ସାଙ୍ଗ ଫାଙ୍ଗ ସେମାନଙ୍କ। ତେଣୁ ଏ ତିନିଟା ସମାଜରୁ ଅଲଗା ହେଇଯିବା ଯୋଗୁ କଣ ଅସୁବିଧା ହଉଛି ନା ସେ କାହା ସାଙ୍ଗରେ ସମ୍ପର୍କ ରଖିପାରୁନାହିଁ, କେହି ଘନିଷ୍ଠ ରଙ୍ଗୁ ବନ୍ଧୁ ଅଛନ୍ତି ବୋଲି ବି ସେ ଜାଣୁନାହିଁ। ଏବଂ ଏକୁଟିଆ ରହିଲା ଫଳରେ ତା ମନରେ ନିସଙ୍ଗ ମନୋଭାବ ଆସୁଛି ଆଉ ସେ କେବଳ ନିଜ ଉପରେ ରହୁଛି ଏବଂ ନେଗେଟିଭ ଫିଲିଂ ତାର ଆସୁଛି। ନିଜର ପରିବେଶ ଉପରେ ସେ ନିରାସକ୍ତ ରହୁଛି, କିଛି ତାର ଆଗ୍ରହ ରହୁନାହିଁ। ତାକୁ ଯଦି କହିବ ତୁ କାହିଁକି ଏମିତି ଯାଉଛୁ, ନା ମତେ କିଛି ଇଚ୍ଛା ଭଲ ଲାଗୁନାହିଁ। ନିଜକୁ ପରିଷ୍କାର ପରିଚ୍ଛନ୍ନ କରି କାହାକୁ ପ୍ରିୟ ଭାଜନ ହବ, ମୁଁ କାହିଁକି ଗାଧେଇବି ଯେ ସାଙ୍ଗେ ସାଙ୍ଗେ, ମୁଁ କାହା ପାଖକୁ ଦେଖେଇବି, ମତେ କିଏ ଦେଖିବ, ମୁଁ ତ ଘରେ ରହିଲି, ମୁଁ ଯଦି ନ ଗାଧେଇଲି କଣ ଅସୁବିଧା ହବ, ମୁଁ ଯଦି ଦାନ୍ତ ନ ଘଷିଲି କଣ ଅସୁବିଧା ହବ, ମୁଁ ଆଖିରୁ ଯଦି ଲେଜର ନ ପୋଛିଲି ମୋର କଣ ଅସୁବିଧା, ମତେ କେହି ଦେଖେଇବାକୁ ନାହିଁ। ତେଣୁ ଏଇ ଜିନିଷ ଗୁଡାକ ଚିନ୍ତାଧାରା ଆସୁଛି। ଭୋକ କମି ଯାଉଛି, ଓଜନ ବଢୁନାହିଁ କିଛି ଛୁଆଙ୍କର। ଆଉ କିଛି ଛୁଆଙ୍କର ଯେମିତି ଘରେ ଗୋଟେ ପଶୁଟିଏ ଥିଲେ ସେ ଭାବେ କଣ ମୁଁ ଖାଇବି, ତେଣୁ ପାଶବିକ ଜୀବନ ତାର ବଢି ଉଠୁଛି। ମୁଁ କେମିତି କଣ ଖାଇବି, ବୋଉଲା ସକାଳୁ ଜଳଖିଆ କଣ କରିଛୁ, ଭାତ ଦେଲା ବେଳେ କଣ କରୁଛୁ, 4ଟା ବେଳେ ମତେ କଣ ଦଉଛୁ। ସେଇଠୁ କଣ କଲେ ମା ମାନେ, ଏତେ ଥର ରାନ୍ଧିବା କାହିଁକି, ବର୍ତ୍ତମାନ ଦେଇଦିଅ ବଜାରରୁ କିଣା ଜିନିଷ, ବିସ୍କୁଟ ନେଇ ଆସ, ଛତୁଆ ନେଇ ଆସ, ତାକୁ ଦେଇଦିଅ। ତାକୁ ଖାଇଲା ଫଳରେ ଛୁଆଙ୍କର ଝାଡା ରୋଗ ହଉଛି, ଛୁଆଙ୍କର କବଜ ହଉଛି, ଛୁଆର ଭୋକ ମରିଯାଉଛି। ଛତୁଆ ପେଟରେ ଫୁଲିଲେ ଛୁଆଙ୍କୁ ଭୋକ ହୁଏନି, କିଛି ଚୋବେଇ ପାରେନି। ତେଣୁ ଘରେ ଯେତେବେଳେ ପଇସା ପତ୍ର ନାହିଁ, ପିଲାମାନଙ୍କର କଣ ହଉଛି ନା, ପିଲାମାନଙ୍କୁ ଯୋଉ ପଇସା ପତ୍ର ନାହିଁ, କେହି ବାପା ମା ମାନଙ୍କୁ କହୁନାହାନ୍ତି ମୋ ପାଖରେ ପଇସା ନାହିଁ। ଯଦି ମା କହୁଛି ଚାଲୁନ ଟିକେ ଦେଖେଇ ଦେଇ ଆସିବା ଛୁଆକୁ ଡାକ୍ତରକୁ, ନା ହେ ଯାହା ହେଇଛି ତାକୁ ତୁଟକା ତୁଟକି ଦେଇଦିଅ, ଠିକ ହେଇଯିବ। ତେଣୁ ଔଷଧ କିଣିବା ପାଇଁ ବି ଲୋକଙ୍କ ପାଖରେ ପଇସା ନାହିଁ। ଆଉ ଯୋଉ ମାନସିକ ଦୁର୍ବଳତା ହଉଛି ଆଉ ରୋଗ ହଉଛି, ତାକୁ ଦେଖେଇବା ପାଇଁ ବି ଲୋକଙ୍କର ପଇସା ନାହିଁ। ଆଉ କଣ ହଉଛି ନା, ପାଠ ପଢିକିରି କିଛି ଭଲ ଫଳ ମିଳୁନାହିଁ, କାହିଁକିନା ଛୁଆମାନେ ପାଠ ପଢି ପାରୁନାହାନ୍ତି। ଅଧା ପିଲା ଯାଇକିରି ପାହାଡ ଉପରେ ରହିକିରି ମୋବାଇଲରେ ଦେଖୁଛନ୍ତି। ମୋବାଇଲ ନ ଦେଖିକିରି ଆଉ କିଛି ପିଲା ଯୋଉମାନେ ଦେଖୁଛନ୍ତି, ସେମାନେ ଦେଖିବାର ତାଙ୍କର ଧ୍ୟାନ ଆଗ୍ରହ ନାହିଁ ଆଉ ଅସୁରକ୍ଷିତ ଭଲ ଭାବୁଛନ୍ତି। ମାନେ ମୁଁ ଗୋଟେ ଭଲ ନାହିଁ, ଯଦି ବାହାରି ପଡିବି କରୋନା ଡାହାଣୀ ମତେ ଧରିବ, ମୁଣ୍ଡରୁ ଢାରି ଟେକି ନବ, ଏଇଆ ତାଙ୍କର ଚିନ୍ତାଧାରା ପଶି ଯାଉଛି। ଅଧା ଲୋକଙ୍କର ଧାରଣା ଯେ ବାହାରକୁ ବାହାରିଲେ, ବାହାର ପବନ ବାଜିଲେ ମୋ ଛୁଆକୁ କରୋନା ନେଇଯିବ। ଖାଲି ହାତ ଧୋଇଲେ, ମୁହଁରେ ମାସ୍କ ବାନ୍ଧିଲେ, ଶାରୀରିକ ଦୂରତା ରଖିଲେ ମୋ ଛୁଆ ଦେହରେ କିଛି ହବ ନାହିଁ। ଏଇଟା ଭୁଲ ଧାରଣା। ଛୁଆ ଭଲ ରହିବ ଯଦି ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ରହିବ, ଛୁଆ ଯଦି ଭଲ ଟୀକା ପାଇବ, ଛୁଆ ଯଦି ଭଲ ଖାଦ୍ୟ ପାଇବ, ଯଦି ଆଉ ଛୁଆ ଯଦି ମନ ଖୁସିରେ ରହିବ। ଯଦି ଛୁଆ ଡରିଲା, କର୍ଟିଜଲ ଲେବଲ ବଢିବ, ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି କମିବ ଆଉ ଛୁଆ ଭିତରେ ବେଶୀ ରୋଗ ହବ। ଯଦି ଛୁଆ ଡରିଲା, ତାର ବୁଝିବାର ଶକ୍ତି କମିଯିବ ଆଉ ବ୍ୟଗ୍ରତା ବଢିଯିବ। ତେଣୁ ବାପା ମା କଣ କରିବେ? ଛୁଆକୁ କରୋନା ଭୂତାଣୁ କଣ ଅଛି ବୋଲି ବୁଝେଇକିରି କହିବେ। କୌଣସି ସମ୍ପର୍କୀୟ ବା ବନ୍ଧୁ ବା ଗଣମାଧ୍ୟମ ଯଦି କୌଣସି ଉତ୍ତେଜନା ବଢିଆ ଭଳିଆ କହୁଥିବ, ଯେମିତି ସମାଚାର ଦଉଛି, ତାକୁ ଦେଖିବା ପାଇଁ ଛୁଆମାନଙ୍କୁ ବାରଣ କରନ୍ତୁ, କାରଣ ସେଥିରେ ଆଉ କିଛି ଦଉନି। କରୋନା ଆସୁଛି, କାୟା ବିସ୍ତାରୀ, ଏତିକି ନେଲାଣି ମୁଣ୍ଡ, ଆଉ ଏତିକି ତମେ ରହିଛ କେବଳ ବଞ୍ଚିକିରି, କାହିଁକିନା କରୋନା ତମ ମୁଣ୍ଡକୁ ହାତ ମାରୁନି। ଏଇ ଜିନିଷ ଯୋଉ ହଉଛି ତା ବହୁତ ଭୁଲ। ଏବଂ ଛୁଆମାନଙ୍କ ମନରୁ ଡର କାଢନ୍ତୁ, କୁହନ୍ତୁ କରୋନା ଗୋଟେ ଭୂତାଣୁ ଏବଂ ତା ଯୋଗୁ ଏଇ ରୋଗ ହଉଛି ଏବଂ କିଛି ଲୋକ ମରୁଛନ୍ତି, ବହୁତ ଅଳ୍ପ ଲୋକ ମରୁଛନ୍ତି, କିଛି ଦିନ ପରେ ଏହା ଭଲ ହେଇଯିବ। ଆଉ ମନେ ରଖିଥାନ୍ତୁ, କରୋନା ଭୂତାଣୁ କେବେ ଯିବ ନାହିଁ ବିଶ୍ୱରୁ। ଯେମିତି ପୋଲିଓ ରହିଛି, ଯେମିତି ହେପାଟାଇଟିସ ବି ରହିଛି, ଯେମିତି ମିଳିମିଳା ରହିଛି। ବହୁତ ଲୋକଙ୍କ ଧାରଣା ଯେ କରୋନା ଭୂତାଣୁର ଯଦି ଟୀକା ଆସିଗଲା, କରୋନା ତା ପରଦିନ ଲୁଗାପଟା କାଢି ନେଇ ପଳେଇବ। ଏଟା ଭୁଲ ଧାରଣା। କରୋନା ରହିଛି, ରହିବ ଏବଂ ରହିଥିବ। ଆମକୁ ନିଜକୁ ନିଜେ ଠିକ ରଖିବାକୁ ପଡିବ। ଛୁଆକୁ ଭୟ ନ ହେବା ପାଇଁ କଣ କରିବେ? ଧୀରେ ସୁସ୍ଥେ ବୁଝାନ୍ତୁ ଛୁଆକୁ, ଛୁଆର ବିଶ୍ୱାସ ଭାଜନ ହୁଅନ୍ତୁ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଜିନିଷ କେମିତି ନିଜ ସାଙ୍ଗମାନଙ୍କୁ ଭଲ ରଖିପାରିବ, ଛୁଆମାନଙ୍କୁ କୁହନ୍ତୁ କେମିତି ନିଜେ ଇଏ କରିପାରିବ, ସେ ବିଷୟ ବୁଝାନ୍ତୁ। ପରିବାରର ସମସ୍ତଙ୍କ ସଙ୍ଗେ ବସି କେମିତି ରୋଗ ପ୍ରତିରୋଧକାରୀ ବଢେଇବ ସେ ବିଷୟ ତାକୁ ବୁଝେଇକି କୁହନ୍ତୁ। ଡରିବା ଫଳରେ ରୋଗ ପ୍ରତିରୋଧକାରୀ ଶକ୍ତି କମିଯାଏ, ତେଣୁ ଡରିବ ନାହିଁ। ଆଉ ଶାରୀରିକ ଦୂରତା ବା ସାମାଜିକ ଦୂରତା କରିବା ନ ହବା ପାଇଁ ସେ ସମସ୍ତଙ୍କ ସଙ୍ଗେ ଛୁଆମାନଙ୍କୁ, ସବୁ ଘରର ଯେତିକି ସଦସ୍ୟ ଅଛନ୍ତି, ଛୁଆ ସାଙ୍ଗରେ ବନ୍ଧୁ ଭଳି ବ୍ୟବହାର କରିବା ଦରକାର। ଛୁଆ କଣ ଚାହୁଁଛି ସେଟା କରିବା ଦରକାର। ପିଲା ଉପରେ ରାଗିବେ ନାହିଁ କି ଚଢିଲା ଭଳିଆ କଥାବାର୍ତ୍ତା କରିବେ ନାହିଁ। ଘରର ପରିସର ମଧ୍ୟରେ ଯଥା ସମ୍ଭବ ଖେଳିବା, ନାଚିବା, ଚିତ୍ର ଆଙ୍କିବା, ତାକୁ ଉତ୍ସାହିତ କରିବେ। ଆଉ ଖେଳିବା ହଉଛି ସବୁଠୁ ବଢିଆ, ଯେ ଘଣ୍ଟେ ଲେଖାଏଁ ମିନିମମ୍ ଦେବେ ସବୁ ଛୁଆଙ୍କୁ ଖେଳିବା ପାଇଁ। ଆଉ ବର୍ତ୍ତମାନ ମୋବାଇଲ ଯୁଗରେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବେ। ତାକୁ କହିବେ ଯେ ବାବୁରେ, ତୁ ଭିଡିଓ ଗେମ୍ ଦେଖୁଛୁ, ନେଇ ଯା, ନେଇ ଭିଡି ନ ନେଇ ତାକୁ କହିବେ ତୁ ଘଣ୍ଟାଏ ପାଇଁ ଟିକେ ତୋ ସାଙ୍ଗମାନଙ୍କୁ ପଚାର କେମିତି ଅଛନ୍ତି, ତୋ ଟିଚରଙ୍କୁ ଟିକେ ପଚାର, ତୁ ଦାଦା ସାଙ୍ଗରେ ଟିକେ କଥାବାର୍ତ୍ତା କର, ଜେଜେ ସାଙ୍ଗରେ ଟିକେ କଥାବାର୍ତ୍ତା କର, ଅଜା ସାଙ୍ଗରେ ଟିକେ କଥାବାର୍ତ୍ତା କର, ନହେଲେ ଭିଡିଓ କଲ୍ କର। ସେଥିରେ ତାଙ୍କ ମନର ଆବେଗ କମିଯିବ। ଦାରିଦ୍ର୍ୟ ଆଉ ଅର୍ଥାଭାବ ଯୋଗୁ ପିଲାମାନେ ଯୋଉ ଖରାପ ଔଷଧ କିଣିବାକୁ ଯୋଉ ପଇସା ନାହିଁ, ମାନସିକ ଦୁର୍ବଳତା ହଉଛି, ମାନସିକ ସୁସ୍ଥତା କମିଯାଉଛି, ସେ ଜାଗାରେ ବାପା ମା କଣ କରିବେ? ବିଦ୍ୟା ନିଃଶୁଳ୍କ ସବୁ ହେଇପାରିବ, ମୋବାଇଲରେ ଶିକ୍ଷା ଆହରଣ କରିପାରିବ। ସେଥିପାଇଁ ଗାଁ ଗଣ୍ଡାରେ ଯୋଉଠି ଛୁଆମାନେ ଯାଇପାରୁନାହାନ୍ତି, ମୋବାଇଲ ଦେଖି ପାରୁନାହାନ୍ତି, ଡାକବାଜି ଯନ୍ତ୍ର ତ ଅଛି। ସବୁ ବାହାଘରରେ ଲଗଉଛନ୍ତି ଡାକବାଜି, ସବୁ ଇଲେକ୍ସନରେ ଲଗଉଛନ୍ତି ଡାକବାଜି। ଗୋଟାଏ ଜାଗାରେ ଡାକବାଜି ରଖି ସବୁ ଶିକ୍ଷକ ମାନଙ୍କୁ ଆଣି ଯଦି ଗାଁର ବିଭିନ୍ନ ଜାଗାରେ ଡାକବାଜି ଯନ୍ତ୍ର ଲଗେଇ ଦିଆଯିବ, ତାହେଲେ ସବୁ ପିଲା ସେଇ ଜାଗାରୁ ବସି ପଢିପାରିବେ, ପାଖକୁ ଆସିବା ଦରକାର ନାହିଁ। ସେଠି ତ ଶାରୀରିକ ଦୂରତା ରହିଲା। ତେଣୁ ଏ ଜିନିଷ କରିବା ପାଇଁ କେହି କହୁନାହାନ୍ତି। କାହାକୁ କରୋନା ରୋଗରୁ ରକ୍ଷା କରିବା ପାଇଁ କେମିତି ରହିବେ? ସୁସ୍ଥ ଜୀବନଶୈଳୀ ରଖିବେ, ଧୂମପାନ କରିବେ ନାହିଁ, ଅଧିକା ଫଳ ଆଉ ପନିପରିବା ଖାଇବେ, ନିଜର ସଠିକ ଓଜନ ବଜାଇ ରଖିବେ, ମଦ ପିଇବେ ନାହିଁ କିମ୍ବା ମଦ ପିଇକିରି ଘରେ ଯୋଉ ଅସୁବିଧା କରିବେ, ଛୁଆ ଉପରେ ତାର ବହୁତ ଖରାପ ପ୍ରଭାବ ପଡିବ। ଯଥେଷ୍ଟ ସମୟ ଶୋଇବେ, ବିଶ୍ରାମ ହଉଛି ସବୁଠୁ ବଡ ଜିନିଷ ଯୋଉଟା କି ରୋଗ ପ୍ରତିରୋଧକାରୀ ଶକ୍ତି ବଢେଇଥାଏ। ଆଉ ହାତ ଧୋଇବା କରିବେ, ସାନିଟାଇଜର ଛୁଆଙ୍କୁ ଦେବେ ନାହିଁ, କାହିଁକିନା ସାନିଟାଇଜର ଘଷିଲା କିରି ଯୋଉ ନାକରେ ଶୁଙ୍ଘି ଦଉଛନ୍ତି, ନାଜାଲ ଆଲର୍ଜି ଆଉ ଆଖି ଆଲର୍ଜି ବେଶୀ ହଉଛି ଛୁଆଙ୍କର। ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧେଇବେ, ହଁ ମାସ୍କ ପିନ୍ଧାନ୍ତୁ, ଘରକୁ ଫେରିଲା ପରେ ସେ ମାସ୍କଟିକୁ ସଫା କରିକି ରଖନ୍ତୁ। ଏବଂ ସବୁଠୁ ବଡ ଜିନିଷ ହେଲା ଯେ ଯୋଉ ମାନସିକ ଚାପ ଆଉ ଉତ୍ତେଜନା ଯୋଉ ଛୁଆଙ୍କର ଅଛି ତାକୁ କମେଇବେ। ଛୁଆକୁ କହିବେ ତୁ କରୋନାକୁ ଡର ନା, ଏବଂ ଡରିଲେ ତାକୁ ବାରଣ କରନ୍ତୁ। ଆଉ ରୋଗ ପ୍ରତିରୋଧକାରୀ ଶକ୍ତି ବଢେଇବା ପାଇଁ ଆପଣ ଜାଣିଛନ୍ତି 65-60 ବର୍ଷରୁ ଅଧିକା ହେଲେ ଟି ଲିମ୍ଫୋସାଇଟ୍ କମିଯାଏ, ତେଣୁ ଜୀବକୋଷ କମିଯାଏ, ତେଣୁ ଲୋକର କଣ କମିଯାଏ ରୋଗ ପ୍ରତିରୋଧକାରୀ ଶକ୍ତି। ତେଣୁ ଦିଟା ଟୀକା ଅଛି ଯୋଉଟା କି ବହୁତ ଲୋକ କହୁନାହାନ୍ତି, ତାକୁ ମୁଁ କହୁଛି। ଇନଫ୍ଲୁଏଞ୍ଜା ଟୀକା ଯୋଉଟା କି କରୋନା ରୋଗ ପାଇଁ ମଧ୍ୟ କିଛିଟା ଦେଇଥାଏ ପ୍ରତିରୋଧକ ଶକ୍ତି, ଏଟା କେହି ଏପର୍ଯ୍ୟନ୍ତ କହିନାହାନ୍ତି। ଇନଫ୍ଲୁଏଞ୍ଜା ଟୀକା ଆପଣ ଲିଟରେଚର ଯାଇ ଦେଖନ୍ତୁ। ଇନଫ୍ଲୁଏଞ୍ଜା ହଉଛି ଗୋଟେ RNA virus, ଯୋଉଟା କି କରୋନା ଭାଇରସ ପାଇଁ ତାର ଯୋଉ ଆଣ୍ଟିବଡି ହଉଛି ତା କରୋନା ଭାଇରସକୁ କିଛି ପରିମାଣରେ ବନ୍ଦ କରିଥାଏ। ନିମୋନିଆ ଟୀକା 65 ବର୍ଷରୁ ଅଧିକା ହେଇଥିଲେ ଏବଂ 15 ବର୍ଷରୁ କମ ଥିଲେ ଯଦି ଇନଫ୍ଲୁଏଞ୍ଜା ଟୀକା ଆଉ ନିମୋନିଆ ଦେଇଦେବେ, ତାହେଲେ ଛୁଆର ଡାକ୍ତରଙ୍କ ପାଖକୁ ଆସିବା କମ ହେଇଯିବ ଏବଂ ତା ଫଳରେ ଛୁଆ ଟିକେ ଭଲ ରହିବ। ଏବଂ ଅଣୁ ଅପପୃଷ୍ଟି, ଅଣୁ ଅପପୃଷ୍ଟି ମାନେ ହେଲା ଯୋଉ ଜିଙ୍କ, ସେଲେନିୟମ, ଲୌହ, ତାମ୍ର, ଫୋଲିକ ଏସିଡ ଏଗୁଡ଼ିକ କମିଯିବ। ଯଦି କମ ଥିବ ଖାଦ୍ୟରେ ତାହେଲେ ବେଶୀ ହବ। ଭିଟାମିନ ଏ, ବି ଆଉ ସି ଓ ଇ ଏଗୁଡ଼ିକର ଅଭାବ ହେଲେ ରୋଗ ପ୍ରତିରୋଧକାରୀ ଶକ୍ତି କମିଯାଏ। ତେଣୁ ଭିଟାମିନ ସି ଖାଦ୍ୟ କଣ ସବୁ ଲୋକ ଜାଣିଛନ୍ତି, କେହି କହନ୍ତି ନାହିଁ। ଗୋଟେ ହେଲା ଲେମ୍ବୁ, ସମସ୍ତଙ୍କ ଘରେ ଅଛି, ପିଜୁଳି ସମସ୍ତଙ୍କ ଘରେ ଅଛି, ଟମାଟୋ ସମସ୍ତଙ୍କ ଘରେ ଅଛି, ଅମୃତଭଣ୍ଡା, ଅଁଳା ଏଗୁଡ଼ିକ ଦେଲେ ଛୁଆର ଭିଟାମିନ ସି ଅଭାବ ହବ ନାହିଁ। ତାପରେ ହେଲା ଭିଟାମିନ ବି, ସବୁ ପ୍ରକାରର ଶାଗ, ପାଳଙ୍ଗ ଶାଗ, କୋଶଳା ଶାଗ, ପୋଇ, ବିନ୍, ଶିମ୍ବ ଏଗୁଡ଼ିକ ଦେଲେ ଭିଟାମିନ ବି ପାଇବ। ଭିଟାମିନ ଏ ପାଇବ ସବୁଠୁ ବହୁତ ଅଛି ଭିଟାମିନ ଏ କୋଉଥିରେ? କଖାରୁରେ ଅଛି, ତରଭୁଜରେ ଅଛି, ଲଙ୍କା ଆମ୍ବରେ ଅଛି, ଆମ୍ବରେ ଅଛି, ଶାଗରେ ଅଛି, ମୂଳାରେ ଅଛି, କନ୍ଦମୂଳରେ ଅଛି। ତେଣୁ ଏଗୁଡ଼ିକ ଖାଇବା ପାଇଁ କହିବେ ଛୁଆଙ୍କୁ। ଭିଟାମିନ ଇ ଅଛି କୋଉଥିରେ ନା ଚିନାବାଦାମରେ ଅଛି, ସୂର୍ଯ୍ୟମୁଖୀ ତେଲରେ ଅଛି, ବାଦାମ ତେଲରେ ଅଛି। ଏଗୁଡ଼ିକ କେହି କହନ୍ତି ନାହିଁ। ତାପରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଅକ୍ସିଡେଣ୍ଟ କୋଉଥିରେ ଅଛି? ଶିମ୍ବରେ ଅଛି, ବିନରେ ଅଛି, କୋବିରେ ଅଛି, ବିଟରେ ଅଛି, ପାଳଙ୍ଗ ଶାଗରେ ଅଛି। ତାପରେ ହେଲା ଜିଙ୍କ, ଏଇଟା ହଉଛି ସବୁଠୁ ବଡ ଜିନିଷ ଯୋଉଟା କି ବେଶୀ ରୋଗ ପ୍ରତିରୋଧକାରୀ ଶକ୍ତି ବଢେଇଥାଏ। ଗୋଟେ ହେଲା ଶିମ୍ବ, ଗୋଟେ ହେଲା ବାଇଗୁଡ଼ି, ଆଉ ଗୋଟେ ହେଲା ବିନ୍, ଆଉ ଗୋଟେ ହେଲା କ୍ଷୀର। ଏଥିରେ ଭିଟାମିନ ଜିଙ୍କ ମଧ୍ୟ ମିଳିଥାଏ। ଲୌହଯୁକ୍ତ ଖାଦ୍ୟ ସଜନା ଶାଗ, ସଜନା ଛୁଇଁ, ପାଳଙ୍ଗ, ପୋଇ, ଖଡା, ଗଜାମୁଗ, ଏଥିରେ ମଧ୍ୟ ଲୌହ ମିଳିଥାଏ। ସେଲେନିୟମ, ସେଲେନିୟମ ହଉଛି ସୂର୍ଯ୍ୟମୁଖୀ ତେଲ, ଛତୁ ତରକାରୀ, ପାଳଙ୍ଗ ଏଗୁଡ଼ିକ ଦେଲେ ରୋଗ ପ୍ରତିରୋଧକାରୀ ଶକ୍ତି ବଢିଥାଏ। ଅଧିକା ବାୟୁ ଚଳାଚଳ, ଅଧିକ ଥଣ୍ଡା, ବାୟୁର ଆର୍ଦ୍ରତା ଆଉ ଅଳ୍ପ ସ୍ଥାନରେ ଗହଳି ଥିଲେ ଏଗୁଡ଼ିକ ସଂକ୍ରମଣ ହାର ବଢେଇଥାଏ। ଯଦି ନିୟମିତ ଅଧିକ ଆବଶ୍ୟକ ପରିମାଣରେ ବ୍ୟାୟାମ କରିବେ ତାହେଲେ ଛୁଆକୁ ଭଲ ରୋଗ ପ୍ରତିରୋଧକାରୀ ଶକ୍ତି ମିଳିଥାଏ। କିନ୍ତୁ ଅତ୍ୟଧିକ ପରିଶ୍ରମ କଲେ ତାହା ବଡି କ୍ଳାନ୍ତ ହେଇଯାଇଥାଏ, ଏଥିରେ ରୋଗ ପ୍ରତିରୋଧକାରୀ ଶକ୍ତି କମି ଯାଇଥାଏ। ତେଣୁ କରୋନା ମୁକ୍ତ ରୋଗ ଯୋଉ ଶିଶୁ ଯୋଉଟା ରୋଗ ମୁକ୍ତ ହେଇଗଲା, ତାର ହସ୍ପିଟାଲରେ ଭର୍ତ୍ତି ହେଇଥିଲା, ତାକୁ ଛାଡିଦେଲେ ଯଦି କରୋନା ନେଗେଟିଭ ରିପୋର୍ଟ ଧରିକି ଆସିଛି, ତାହେଲେ ମଧ୍ୟ ମନେ ରଖିଥାନ୍ତୁ, କରୋନା ନେଗେଟିଭ ହେଇଥିଲେ ମଧ୍ୟ ସିଏ କରୋନା ଭାଇରସକୁ କିଛି ପରିମାଣରେ ମଧ୍ୟ ଅନ୍ୟ ଦେହରେ ପ୍ରସାର କରିପାରିବ। ଯଦି ସେଇ ଛୁଆମାନଙ୍କୁ ଆମେ ଦେଖିବା, ବାରମ୍ବାର ଦେଖିବା ଯେ ବହୁତ କାଶ ଲାଗି ରହେ ସେ ଛୁଆଙ୍କର, ଗଳା ଖସଖସ ହୁଏ, ଦୁର୍ବଳତା ହୁଏ, ସେମାନଙ୍କର ହୃଦରୋଗ ହୁଏ, ସେମାନଙ୍କର ମାନସିକ ରୋଗ ହୁଏ। ଆଉ କାହିଁକି ନା ଯୋଉ ଆମର ଅଛି ମାରି ଦଉଛନ୍ତି ଶାଗୁଆ ରଙ୍ଗର ଗୋଟେ ପଟି ଯେ ତମ ଘର କ୍ୱାରେଣ୍ଟାଇନ ବା ସଙ୍ଗରୋଧ ହେଲା, ତା ପରଠୁ ସିଏ ହେଇଗଲା ସାମାଜିକ ଅଛୁଆଁ। ତାକୁ ସିଏ ଯୋଉଠି ଯାଇକି ବସିଲା ଯାହା ଘରେ, ସେଠି ଗରମ ପାଣି ଢାଳି ପକେଇଲେ, ଡେଟଲରେ ପୋଛି ପକେଇଲେ, ସେ ଇନଫେକ୍ସନ ଆଣ୍ଟି ଇନଫେକ୍ଟିଭ ସ୍ପ୍ରେ କରି ପକେଇଲେ। ତାକୁ ଦେଖିକିରି ଗୋଟେ ଛୁଆ ଆସି କହିଲା, ମାଲୋ, ବାପାଙ୍କ ସିନା କୋଭିଡ ହେଇଥିଲା, ମୁଁ ଗଲା କ୍ଷଣି ଲୋକ କାହିଁ ଅଛୁଆଁ ବୋଲି କହୁଛନ୍ତି? ଏତକ ଜିନିଷ କେହି ବୁଝଉନାହାନ୍ତି ବା ଏଇ ଯୋଉ କୁସଂସ୍କାର ବ୍ୟାପିଛି ବା ଯୋଉ ହଉଛି ଷ୍ଟିଗ୍ମା, ତାକୁ ଦୂର କରିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଆଉ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି ସେ ଛୁଆମାନେ, ଦୁର୍ବଳତା ଲାଗି ରହେ, ଆଉ ଦେହ ହାତ ଦରଜ ରହେ, ଛୁଞ୍ଚି ଫୋଡିଲା ଭଳି ଲାଗେ, ଛାତି ଧଡ଼ ଧଡ଼ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ଅଳ୍ପ ବାଟ ଗଲା ପରେ ସେମାନେ ଧଇଁ ସଇଁ ହେଇଯାନ୍ତି। ମାନସିକ ସ୍ତରରେ ମଧ୍ୟ ସେ ଛୁଆମାନେ ଅଶାନ୍ତି ରୁହନ୍ତି, ବ୍ୟଗ୍ରତା ବଢେ, ନିଦ ହୁଏ ନାହିଁ, କଥାବାର୍ତ୍ତା କରିପାରନ୍ତି ନାହିଁ, ସବୁବେଳେ ତାଙ୍କ ମନରେ ଥାଏ କରୋନାରେ ମରିଯିବେ କାଳେ। ଆଉ ଯୋଉ ଛୁଆମାନେ ଶୁଅନ୍ତି ନାହିଁ, ତାଙ୍କ ପାଖରେ ପାଗଳାମି ଆଉ ମାନସିକ ସବୁବେଳେ ଦେଖା ଦେଇଥାଏ। ତାଙ୍କର ଜୀବନର ମୂଲ୍ୟବୋଧ ନଷ୍ଟ ହେଇଯାଏ, ଜୀବିକା ପାଇଁ ସେମାନେ ବ୍ୟର୍ଥ ହୋଇ ପଡନ୍ତି। ସାମାଜିକ କୁସଂସ୍କାର ଯୋଗୁଁ ଅଛୁଆଁରେ ପରିଗଣିତ ହେବା ଯୋଗୁଁ ତାଙ୍କର ହୀନମନ୍ୟତା ହୁଏ। ତେଣୁ ଆସନ୍ତୁ ଆମେ ସମସ୍ତେ ଉଦ୍ୟମ କରିବା, ଯାହାଫଳରେ କି କୌଣସି ଶିଶୁ କରୋନା ମହାମାରୀର ଶିକାର ହବାକୁ ଦେବା ନାହିଁ, ଆଉ ଯୋଉମାନେ ଆଉ ଅକାଳରେ ଝଡି ପଡିବାକୁ ଦବା ନାହିଁ, ଏବଂ ଯୋଉମାନଙ୍କୁ କରୋନା ହେଇଛି ସେମାନେ ସୁସ୍ଥ ହେଲା ପରେ ତାଙ୍କର କେମିତି ରୋଗ ପ୍ରତିରୋଧକାରୀ ଶକ୍ତି ହବ ସେ ବିଷୟରେ ଆମେ କହିବା ଏବଂ ତାକୁ ଆମ ସମାଜରେ ଆଖେଇ କୋଳେଇ ନେଇଯିବା, ତାକୁ ଅଛୁଆଁ ଭଳି ବ୍ୟବହାର କରିବା ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଯୋଉ ଜିନିଷ ଜାଣିଲେ କିଛି ଲୋକଙ୍କୁ କୁହନ୍ତୁ ଯେ କରୋନାରେ ଡରନ୍ତୁ ନାହିଁ, କରୋନାକୁ ବହୁତ ଭଲ ଭାବରେ ଶକ୍ତର ସହ ମୁହାଁମୁହିଁ ହୁଅନ୍ତୁ ଏବଂ ପ୍ରତିଟି ଛୁଆକୁ କରୋନା ବିଷୟରେ ବୁଝାନ୍ତୁ। ତାହେଲେ ଆମର କୌଣସି ଛୁଆ କରୋନାକୁ ଇଂରେଜ ସରକାର କହିବ ନାହିଁ କି କରୋନାକୁ ଅନ୍ଧାର ଗୁଡୁଗୁଡି ଭୂତ କହିବ ନାହିଁ। କରୋନା କଣ ଜାଣିବ ଏବଂ ତା ନିଜର ନିଜେ ନବ ଯତ୍ନ ନବ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରବିନ୍ଦ ମହାନ୍ତି ସାର୍। ବହୁତ ଆମର ମେସେଜରେ ବି ଆସୁଛି କି ବହୁତ ପ୍ରାକ୍ଟିକାଲ ୱେରେ ଆମର ସବୁ ତିନି ପ୍ୟାନେଲିଷ୍ଟ ମାନେ ଆମର କହିଲେ। ତ ଏବେ ଯାଏଁ ତ ଚାଟ୍ ବକ୍ସରେ ମୁଁ ସେଇଆ ଭାବୁଛି ବୋଧହୁଏ, କାରଣ ଏତେ ବଢିଆ ଭାବରେ ତିନି ଜଣ ଯାକ ସମସ୍ତେ ମାନେ ସବୁ ଆଙ୍ଗଲ ରୁ ସ୍ପିୟର ରୁ ସେମାନେ କହିଲେ, ତ ଏବେ ଯାଏଁ କିଛି ବି ଆମର ଚାଟ୍ ବକ୍ସରେ ତ କୌଣସି ପ୍ରଶ୍ନ ଆସିନି, କାରଣ କାହା ମନରେ ଆଉ କିଛି ହୁଏତ ବୋଧେ ଡାଉଟ ବି ବୋଧେ ଆସିଲା ନାହିଁ, କାରଣ ସବୁ ଆଙ୍ଗଲ କୁ କଭର କରାଯାଇଛି। ତଥାପି ମୁଁ ଆଉ ଥରେ ଏଇଠି ପଚାରୁଛି ଆମର ଅଡିଏନ୍ସ ମାନଙ୍କୁ କି ଆଉ କିଛି ବି ତଥାପି ଆପଣ ମାନଙ୍କ ମନରେ ଲାଗୁଛି କି କିଛି ରହିଯାଇଛି କି ଏଇଟା ପଚାରିଥାନ୍ତି କି କଣ, ଯଦି କିଛି ଅଛି, କାରଣ ସମୟ ତ ଆମର ଉପରେ 8ଟା ଥିଲା, ଆହୁରି 10 ମିନିଟ ଆଗକୁ ହେଇଗଲାଣି, ତ ଆଉ 5 ମିନିଟ ଭିତରେ ଆମେ ୱାଇଣ୍ଡ ଅପ୍ କରିବା। ଯଦି ଆଉ କିଛି କାହାର ମନରେ ଆସୁଛି କି ଅଡିଏନ୍ସ ମାନଙ୍କ ଭିତରୁ କିଛି ପ୍ରଶ୍ନ ଆସୁଛି, ଯଦି ଏବେ ବି ସମୟ ଅଛି ଆପଣ କିଛି ପଚାରି ପାରନ୍ତି, ନହେଲେ ଆମେ ୱାଇଣ୍ଡ ଅପ୍ କରିବା। କାରଣ ବୋଧହୁଏ ତ ମତେ ଲାଗୁନି, କାରଣ ବହୁତ ବଢିଆ ଭାବରେ ସବୁ ଆଙ୍ଗଲ କୁ କଭର କରିଲେ, ଆମର ସବୁ ବିଷୟରେ ଟିପ୍ସ ଦେଇଛନ୍ତି ଆମର ତିନି ପ୍ୟାନେଲିଷ୍ଟ ମାନେ। କିଛି ଅଛି କି? ଆଉ ଥରେ ମୁଁ ଅଡିଏନ୍ସ ମାନଙ୍କୁ ପଚାରୁଛି, କାହାର କିଛି ଯଦି ଅଛି ଆପଣ ଆପଣଙ୍କର ଅଡିଓ କୁ ଅନମ୍ୟୁଟ କରିକି ପଚାରି ପାରନ୍ତି।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଡକ୍ଟର ମହାନ୍ତିଙ୍କୁ ଆଉ ମ୍ୟାଡାମଙ୍କୁ ମୋର ପ୍ରଶ୍ନ ରହିଲା ଯେ ଡକ୍ଟର ମହାନ୍ତି ତ କହିଲେ vitamin A, B, A, D, E ସବୁ ବିଷୟରେ କହିଲେ, ଆମେ ଭେରି ଇନଫର୍ମେଟିଭ, ବଟ୍ ପ୍ରାୟ ଆମ ପିଲାମାନେ ପ୍ରାୟ ମାନେ ନନଭେଜ ଖାଇବା ପାଇଁ ପସନ୍ଦ କରୁଛନ୍ତି, ବେଶୀ ରହୁଛନ୍ତି ପିଲାମାନେ ନନଭେଜ ଉପରେ। ତ which non-veg item we should give to them in a regular basis?
ଆଜ୍ଞା ସାର୍ କୁହନ୍ତୁ। ସାର୍ ଆପଣଙ୍କର ଡକ୍ଟର ଅରବିନ୍ଦ ମହାନ୍ତି ସାର୍, ଆପଣଙ୍କ ଅଡିଓଟାକୁ ଅନମ୍ୟୁଟ କରନ୍ତୁ।
ହ୍ୟାଲୋ।
ହଁ, ଆମର ଆମିଷଟା ସାଧାରଣତଃ ପାଟି ସ୍ୱାଦ ଏକ, ଦୁଇରେ ହେଲା ପୁଷ୍ଟିସାର, ତିନି ହେଲା ଜିଭର ଟକଳାମି ପାଇଁ ଆମେ ଦେଇଥାଉ। ନହେଲେ ଆମର ଯୋଉ ଭେଜିଟେରିଆନ ଖାଦ୍ୟ, ସେଥିରେ ମଧ୍ୟ ଯଥେଷ୍ଟ ପରିମାଣରେ ପ୍ରୋଟିନ ବା କ୍ୟାଲୋରି ଆମେ ପାଇପାରିବା। ଯୋଉ ଆଇଁଷ ଦେଲେ, ଯାହା ବି ଦେବେ, ମନେ ରଖିଥାନ୍ତୁ, ଛୁଆର ଓଜନ ଅନୁସାରେ ଯଦି ଆପଣ ଠିକ ଦରକାର ହଉଥିବା ଖାଦ୍ୟ ନ ଦେଇ ଅଧିକା ଦେବେ, ଛୁଆଟି କରୋନା ମୋଟା ହବ, ଯାହା ବି ହଉଛି। କାହିଁକିନା ବର୍ତ୍ତମାନ ସବୁ ଘରେ ଆଇଁଷ ପ୍ରତିଦିନ ହଉଛି ଏବଂ ଲୋକମାନେ ମରି ପଡିକି ଯାଇକିରି କେତେବେଳେ ଯେତେବେଳେ ସଟଡାଉନ ବା ଲକଡାଉନ ଖସିଗଲା, ସେତେବେଳେ ଯାଇକିରି କୁକୁଡ଼ା ମାଂସ ବା ଛେଳି ମାଂସ ବା ମାଛ ନେଇ ପଳେଇ ଆସୁଛନ୍ତି ବା ଅଣ୍ଡା ଘରେ ରଖିଛନ୍ତି, କିଛି ନହେଲେ ସେଇଥିରେ ଆଇଁଷ ପାଣିରେ କାମ ଚଳେଇଦବା। କିନ୍ତୁ ସେଥିରେ କଣ ହଉଛି ନା, ଯଦି ଅଧିକା ପରିମାଣରେ ଛୁଆ ଖାଇଲା ଆଉ ଯଥେଷ୍ଟ ପରିମାଣରେ ନ ବ୍ୟାୟାମ କଲା, ଛୁଆର ଓଜନ ବଢି ବଢିକି ଯିବ। ଆଉ ଓଜନ ବଢିଲା ମାନେ ଛୁଆର ତିନୋଟି ରୋଗ ହବ, ମନେ ରଖିଥାନ୍ତୁ। ଏକ, ହୃଦରୋଗ; ଦୁଇ, ଉଚ୍ଚ ରକ୍ତଚାପ; ତିନି, କଣ ମଧୁମେହ ରୋଗ। ଏତକ ହବାର ଯଦି ଡର ଅଛି ଆପଣଙ୍କର, ତାହେଲେ ଅଳ୍ପ ପରିମାଣରେ ଦେବେ, ବେଶୀ ଦେବେ ନାହିଁ। କାହିଁକିନା ଛୁଆଙ୍କର ସ୍ୱାଦ ଲାଗିଲେ ଖାଇ ସାରିଥିଲେ ବି ଖାଇବେ। ଏତକ ହଉଛି ଛୁଆଙ୍କର ପ୍ରବୃତ୍ତି। ଆଉ ଯେତେବେଳେ କିଛି କାମ ଦାମ ନାହିଁ, ବୁଲିବା ନାହିଁ, ଖେଳିବା ନାହିଁ, ସେତେବେଳେ ଖାଇବାଟା ହଉଛି ସବୁଠୁ ବଡ କାମ। ସୁଆଦିଆ ଖାଇବା ପାଇଲେ, ସମସ୍ତଙ୍କୁ ସାଙ୍ଗରେ ବସିଲେ, ସବୁ ଲୋକ କହୁଥିବେ ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ସ୍ନେହ ଯଦି, ଆଉ ପରସ୍ପର ସ୍ନେହରେ ଯଦି ଖାଦ୍ୟର ସ୍ନେହଟା ବଢେଇ ଦେଲେ, ତାହେଲେ ସେଇ ଯୋଉ ସ୍ନେହ ସାର ବା ପୁଷ୍ଟି ସାର ଛୁଆଟିକୁ ଗୋଟେ କରୋନା ମୋଟା କରିକି ତୋଳିବ।
ମୁଁ ସେଠି ଗୋଟେ କଥା କହିବି। ହ୍ୟାଲୋ?
ହଁ ମ୍ୟାଡାମ, ଆଜ୍ଞା, କୁହନ୍ତୁ ମ୍ୟାଡାମ।
ମୁଁ ଏଠି ଖାଲି କହିବି ଶେଷ କଥା ଯେ ପିଲାମାନଙ୍କ ସାଙ୍ଗରେ ଯେତେବେଳେ ଆମେ ଡିଲ୍ କରୁଛୁ, ଘରେ ହଉ ବା ବାହାରେ ହଉ ବା ବିଦ୍ୟାଳୟରେ ହଉ ବା ଡାକ୍ତରମାନେ ମଧ୍ୟ ହୁଅନ୍ତୁ, ସେଠି ଥଟ୍ଟା ପରିହାସ କରନ୍ତୁ ନାହିଁ, ତାକୁ ତୁଳନା କରନ୍ତୁ ନାହିଁ, କାହା ସାଙ୍ଗରେ କାହାକୁ ତୁଳନା କରନ୍ତୁ ନାହିଁ। ସିଏ କଲା, ତୁ କାହିଁ କଲୁନି, ସିଏ ତ ମାନେ ଭଲ, ତୁ ଯେମିତି ଅଛୁ ସେ ତ ତୋଠୁ ଆହୁରି ଅସୁବିଧାରେ ଅଛି, ସିଏ କରିପାରୁଛି। କେବେ ତୁଳନା କରନ୍ତୁ ନାହିଁ। ମନେ କରନ୍ତୁ ଏଇ IAS କେତେ ଜଣ ପାଇଲେ, ମାଟ୍ରିକୁଲେସନରେ ଭଲ, +2ରେ ଭଲ ନମ୍ବର ରଖିପାରିଲେ, ସେ ଏତେ ଏତେ ଗରିବ ଘରର ହେଇକିରି ମତେ ଏତେ ଭଲ ନମ୍ବର ରଖିଛି, ତତେ ତ ଆମେ ସବୁ ସୁବିଧା ଦଉଛୁ, ତୁ କାହିଁ ଆଉ ଭଲ ନ କରିବୁ? ତେଣୁ ଏଇ ଜିନିଷଟା ପିଲାମାନଙ୍କର ମାନସିକ ଉପରେ, ମନସ୍ତତ୍ଵ ଉପରେ ବହୁତ ଚାପ ପକାଏ, ମନ ଉପରେ ବହୁତ ଚାପ ପକାଏ। ତେଣୁ ଥଟ୍ଟା ପରିହାସ କରନ୍ତୁ ନାହିଁ। ତୁ ସେ ଯଦି କିଛି କହୁଛି, ହଁ ଏଇଟା ହେଇଥିବ ନା, ମାନେ ଯୋଉ ଥଟ୍ଟାରେ ଉଡେଇ ଦଉ, ବହୁତ ସମୟରେ ଆମେ ଥଟ୍ଟା ପରିହାସ କରୁ, ସେଗୁଡାକ କରନ୍ତୁନି, ବରଂ ତାକୁ ଉତ୍ସାହିତ କରନ୍ତୁ କାମ କରିବାକୁ। ତାପରେ ଯଦି ଆପଣ ଭାବିଲେ ତାର ମାନସିକ ଅବସାଦ ବେଶୀ ରହୁଛି ବା ସେ ମାନସିକ ଚାପରେ ବେଶୀ ରହୁଛି ବା ଆତ୍ମହତ୍ୟା ପରି ଯଦି ଲକ୍ଷଣ, ଆତ୍ମହତ୍ୟା ଭଳି ଯଦି ଲକ୍ଷଣ କିଛି ତା ଭିତରେ ଦେଖିଲେ, ସୁଇସାଇଡାଲ ଟେଣ୍ଡେନ୍ସି ଯୋଉଟା ଆମେ କହୁଛୁ, ବିଶେଷ କରି 17-18 ବର୍ଷ ଯୁବକମାନଙ୍କ, ଯୁବତୀମାନଙ୍କ ଭିତରେ ଏଗୁଡାକ ହଉଛି। କିଏ କାହାକୁ ଭଲ ମନେ କରନ୍ତୁ କିଏ କାହାକୁ ଭଲ ପାଉଛି, 17-18 ବର୍ଷ ଭିତରେ, 18 ବର୍ଷ ଆଇନ ସମ୍ମତ ନୁହଁ ବାହା ହବା, କିନ୍ତୁ ଭଲ ପାଇବାଟା ତାକୁ ଆମେ ତ ବନ୍ଦ କରିଦେଇ ପାରିବା ନାହିଁ। ଯୋଉଠି ଭଲ ପାଉଛନ୍ତି, ପୁଅଟି ନାହିଁ ହୁଏତ ଯାଇକି ସେ ଆଉ କୋଉଠି ଅଛି ବା ସେ ତାର କଣ୍ଟାକ୍ଟ ହେଇପାରୁନି ବା ସେ ଦେଖା ତ ହେଇପାରୁନି କୌଣସି ସମୟରେ। ତେଣୁ ସେଠି ଯଦି ସେ ଆପଣଙ୍କୁ ଡିସକ୍ଲୋଜ କଲା ବା ସେ କିଛି କହିଲା ବା ଦେଖିଲେ ଯଦି କିଛି ତାର ଅସୁବିଧା ହଉଛି, ଟିକେ ଫ୍ରି ଫ୍ରାଙ୍କଲି ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ। କାରଣ ଯଦି ତାର ଦେଖୁଛନ୍ତି କିଛି ଆତ୍ମହତ୍ୟା ପରି ଯଦି କିଛି ଲକ୍ଷଣ ଦେଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଲୁଚାନ୍ତୁନି, ତାକୁ ସେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ପାଖକୁ ନିଅନ୍ତୁ ବା ଯୋଉମାନେ ମନସ୍ତତ୍ଵବିତ ଅଛନ୍ତି ସେମାନଙ୍କ ପାଖକୁ ନିଅନ୍ତୁ। ତାହେଲେ କାଉନସେଲିଂ ମାଧ୍ୟମରେ ଏଗୁଡିକ ଆମେ ଦୂରେଇ ପାରିବା ଏବଂ ତାଙ୍କର ଅଧିକାରକୁ ଆମେ, ତାଙ୍କର ଗୋଟେ ଆତ୍ମସମ୍ମାନ ସହିତ ଜୀବନର ଅଧିକାରକୁ ଆମେ ଏନସିଓର କରିପାରିବା। ମୁଁ ଖାଲି ଏତିକି କହିବାର ଥିଲା। Thank you.
Thank you, thank you madam. Arvind sir, ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ, ସେଇ ସ୍ନେହାଶିଷ ଦାସ ସାର୍ ପଚାରୁଛନ୍ତି, କିଛି ସ୍ପେସିଫିକ ଯୋଉ ନନଭେଜ ଆଇଟମ ବିଷୟରେ ପଚାରିଲେ, କିଛି ସ୍ପେସିଫିକ ଫିଶ କି ନନଭେଜ ଆଇଟମ ଅଛି ଯୋଉଟା କି ଭିଟାମିନ ପ୍ରୋଭାଇଡ କରୁଛି, ତ ସେଇଟା କିଛି ଆପଣ ରେକମେଣ୍ଡ କରିବେ କି?
ସବୁ ମାଛର ଭିଟାମିନ ମିଳୁଛି, ସବୁ ମାଛର ଆମର ଫ୍ୟାଟ ମିଳୁଛି, ସବୁ ମାଛରୁ ପ୍ରୋଟିନ ମିଳୁଛି। ତେଣୁ ଆମ ଓଡିଆ ଘରେ ବ୍ୟବହାର ହେଉଥିବା ସବୁ ପ୍ରକାରର ମାଛ ଭଲ। କିନ୍ତୁ କେତେକ ମାଛ ଛୁଆମାନଙ୍କ ଦେହରେ ଆଲର୍ଜି କରିପାରେ, ଅର୍ଥାତ୍ ଚିଙ୍ଗୁଡି, କଙ୍କଡା, ଲୁଣି ମାଛ ଯଦି ଛୁଆ ଦେହରେ ଯାଉନାହିଁ ତାହା ଦିଅନ୍ତୁ ନାହିଁ। ନହେଲେ ଆମର ମାଛ ମୁଣ୍ଡରୁ ଥାଇରଏଡ ମିଳିଥାଏ, ଥାଇରକ୍ସିନ।
ତେଣୁ ଯୋଉ ଛୁଆମାନେ ମାଛ ମୁଣ୍ଡି ଖାଇପାରୁଛନ୍ତି, ତାଙ୍କର ହାଇପୋଥାଇରଏଡ କେବେ ହୁଏ ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଆମେ ବିଶେଷ ଭାବରେ କହୁଛୁ ମାଛ ମୁଣ୍ଡଟି ଖାଅ। ଏବଂ ଯୋଉ ମାଛ ଛୁଆ ଚାହୁଁଛି, ଛୁଆ ପାଟିକୁ ଯାହା ଭଲ ଲାଗୁଛି ତାହା ଖାଇବା ଦରକାର। ଏବଂ ଆମ ଓଡିଆ ଘରେ ବ୍ୟବହାର ହେଉଥିବା ରୋହି, ଭାକୁର ଏଗୁଡିକ, ମିରିକାଳି ଏଗୁଡିକ ଖାଇବା ଭଲ। ଏବଂ ମାଗୁର ମାଛ ଦେଲେ ସେଥିରେ କୁଆଡେ ବେଶୀ ଥାଏ ବୋଲି କହନ୍ତି। ତେଣୁ ସେଭଳିଆ କିଛି ପ୍ରକାର ଭେଦ ନାହିଁ। ତେଣୁ ସବୁ ମାଛ ଖାଇପାରିବ ଯଦି ଶରୀରରେ ଯାଉଛି। ସକାଳ ଗାଧୁଆ ଭଲ ଯଦି ଦେହରେ ଯାଏ। ଛୁଆ ଦେହରେ ଯଦି ସେଇ ମାଛ ବା ସେଇ ଖାଦ୍ୟ ଯାଉଛି ଏବଂ ବେଶୀ ପରିମାଣରେ ଦେବେ ନାହିଁ। ଛୁଆ ଦେହରେ ଦରକାର ହଉଥିବା ବୟସ ଅନୁପାତରେ, ଓଜନ ଅନୁପାତରେ ଯେତିକି ପୁଷ୍ଟିକର ଖାଦ୍ୟ ଦଉଥିବେ। ଯଦି ଆପଣ ତାକୁ ବେଶୀ ବେଶୀ ଖୁଆଇବେ, ମାଛ ଭଜା ଖୁଆଇଲେ ଅଧିକା ତେଲ ଗଲା, ମାଛ ଅଧିକା ଦେଲେ ତା ଦେହକୁ ପ୍ରୋଟିନ ଗଲା, ତେଣୁ ଛୁଆଟି ମୋଟା ହେଇଯିବ। ତା ପରେ ପରେ ଆପଣ ଆହୁରି ଅସୁବିଧାରେ ପଡିବେ।
ସ୍ନେହାଶିଷ ସାର୍, ଆପଣଙ୍କୁ ମିଳିଗଲା ଆପଣଙ୍କ ଉତ୍ତର ବୋଧେ। ମାଛଟା ନିହାତି ଭାବରେ ଆମେ ବି ଜାଣିଛୁ, ଚିକେନ ମଟନ ଅପେକ୍ଷା ନିହାତି ଭାବରେ ବହୁତ ଇଏ। ଆଚ୍ଛା ଆଜ୍ଞା, ତ ସମୟ ତ ହେଇ ଆସିଲାଣି ଆଉ ମୁଁ ଭାବୁଛି ବହୁତ ଆଜି ମାନେ ସେଥିପାଇଁ ବି ଆମର ବହୁତ କମ ପ୍ରଶ୍ନ ଆସିଛି। ଆପଣଙ୍କର ଆଉ କିଛି ଡାଉଟ ପୁଣି ରହିଯାଇଛି? କାରଣ ଏତେ ବଢିଆ ଭାବରେ ତ ବୁଝେଇଛନ୍ତି, କିଛି ରହିବା କଥା ନୁହଁ। ଆଚ୍ଛା କୁହନ୍ତୁ, କାରଣ ଆମର ସମୟ ତ ସରି ଆସିଲାଣି, ଯେହେତୁ ଟିକେ ନେଟୱାର୍କ ବି କଟି କଟି ଯାଉଛି। କୁହନ୍ତୁ କଣ ଯଦି କିଛି ଅଛି।
ହଁ ମ୍ୟାଡାମ, ଡାଉଟ ତ କିଛି ନାହିଁ। My son is actually football player. ସେ ବର୍ତ୍ତମାନ ଟାଇମରେ ଖେଳି ପାରୁନି, କିନ୍ତୁ ବର୍ତ୍ତମାନ ମୁଁ ତାକୁ ଘଣ୍ଟେ ଲେଖେ ଆଲାଉ କରୁଛି ଯିବା ପାଇଁ, 4:30 ୟା 5ରୁ 6 ପର୍ଯ୍ୟନ୍ତ। ସେ 14 ଇୟର୍ସ ଓଲ୍ଡ। ତା ସାଙ୍ଗରେ ତା ସାନ ଭାଇ ଅଛି ଯିଏକି 8 ଇୟର୍ସ ଓଲ୍ଡ। ତ ବଡ ପିଲାକୁ ତ ମୁଁ ଛାଡୁଛି ଫୁଟବଲ ଖେଳିବା ପାଇଁ, ନ ଖେଳିଲେ ତାଙ୍କ ମେଣ୍ଟାଲ ଇଏ ରହୁନି। That is proving good, but ସାନଟା ଚାହୁଁଛି ତା ସାଙ୍ଗେ ଯିବା ପାଇଁ। ମୋର ଛାଡିବା ଉଚିତ କି? ସେମାନେ ରିମୋଟଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଖେଳୁଛନ୍ତି ପାଞ୍ଚ ଜଣ।
ଆଚ୍ଛା ସାର୍, ଟିକେ କିଛି ଆଧାରେ କୁହନ୍ତୁ।
ମୁଁ ଜଷ୍ଟ
ଖେଳ ବେଳେ, କୁହନ୍ତୁ କୁହନ୍ତୁ।
ହଁ ମ୍ୟାଡାମ କୁହନ୍ତୁ, କସ୍ତୁରୀ ମ୍ୟାଡାମ କୁହନ୍ତୁ।
ଯଦି ଆପଣ ଏନସିଓର କରନ୍ତୁ ଯେ ଶାରୀରିକ ଦୂରତ୍ୱ ଯେମିତି ମେଣ୍ଟେନ କରିବେ ଏବଂ ସେଠି ଯଦି ସାନ ଚାହୁଁଛି ଯିବାକୁ, ସେ ଯାଇପାରେ, କିନ୍ତୁ ସେଇ ଶାରୀରିକ ଦୂରତ୍ୱଟାକୁ ବଜାୟ ରଖିବେ ଏବଂ ସେ ଯଦି ଦେଖିବାକୁ ଚାହୁଁଛି ଦେଖିବାକୁ ଯାଉ, କିଛି ସମୟ ଦେଖିକିରି ମଧ୍ୟ ଆସିପାରିବ। ମନା ହୁଏତ ସପ୍ତାହରେ ଯଦି ସେ 2 ଦିନ ଯାଉଛି, ତାକୁ ଦିନେ ପଠାନ୍ତୁ, କିନ୍ତୁ ପୁରା ମନା କରନ୍ତୁନି, କାହିଁକିନା ପୁଣି ସେଇ ଆମେ ପୁଣି ଫେରି ଆସୁ ସେ କମ୍ପାରିଜନ, ବଡ ଗଲା ସାନ କାହିଁ ଗଲାନି, ତ ତା ମନରେ ମଧ୍ୟ ଅଶାନ୍ତି ସୃଷ୍ଟି ହବ। ତେଣୁ ଆପଣ ପଠାନ୍ତୁ ସାଙ୍ଗରେ।
Exactly.
Thank you madam. Snehasish sir, ଆପଣଙ୍କର ହୁଏତ ସବୁ ଡାଉଟ ର କ୍ଲିୟର ହେଇଗଲା ଏଇଠି।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ମୋର ଖାଲି ଗୋଟେ ଛୋଟିଆ ପ୍ରଶ୍ନ ଅଛି ସାର୍। ଏମିତି ସିଚୁଏସନରେ କୋଭିଡ ସମୟରେ ପିଲାମାନେ ତ ସ୍କୁଲ ଯାଉନାହାନ୍ତି, କିଛି ତ ଉପାୟ ବି ମାନେ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ନାହିଁ ଯେ କିଛି ମାନେ ଅଲଗା ଜିନିଷକୁ ଚୁଜ୍ କରିବେ, ଘରେ ରହିବେ, ପାଠ ପଢିବେ, ଖେଳିବାକୁ ସାର୍ ଯେମିତି କହିଲେ ଜାଗା ନଥିବ। ସେ ସିଚୁଏସନରେ ମେଣ୍ଟାଲି ରିଲାକ୍ସ ପିଲାକୁ ଆମେ କେମିତି କରେଇବା? ମୋବାଇଲ କେତେ ସମୟ ଦେଖିବ? ସବୁବେଳେ ବି ଦେଖୁନି, ଟିଭି ଦେଖୁନି, ଖେଳିବାକୁ ବି ଇଚ୍ଛା ପ୍ରକାଶ କରୁନି। ସାର୍, ଏଇ ସିଚୁଏସନ ଏତେ ମାନେ କ୍ରିଟିକାଲ ହେଇଗଲାଣି, କେମିତି ପିଲାଙ୍କୁ ଆମେ ରିଲାକ୍ସ ଦେବା?
କେତେ ବର୍ଷର ପିଲା? କେତେ ବର୍ଷ?
8-10 ବର୍ଷ, 8-10 ବର୍ଷ।
ତା ସାଙ୍ଗେ ତାକୁ ଯୋଉଟା ଭଲ ଲାଗୁଛି, ଆପଣ ତ ନିଶ୍ଚୟ ଜାଣିଥିବେ ତାକୁ କଣ ଭଲ ଲାଗୁଛି ଖେଳିବାକୁ। ଲୁଡୁ ଖେଳିବାକୁ ଭଲ ଲାଗୁଛି କି ଘରେ?
ସବୁବେଳେ କହୁଛି ବାହାରକୁ ଯିବି, ବାହାରକୁ ଯିବି, ବାହାରକୁ ଯିବି।
ବାହାରକୁ
ବୁଲିବା ପାଇଁ, ବାହାରକୁ
ବାହାରକୁ ଯିବାକୁ ତ ମନା କରାହଉଛି, କିନ୍ତୁ ଘର ବାହାରକୁ ଯାଇକିରି ସେଇ ପାଖାପାଖି ଯଦି କେହି ନାହାନ୍ତି ବୁଲିକିରି ଆସିଲେ କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ନାଇଁ, ସେ ପାଖାପାଖି ତ ମାନେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଏମିତି ସିଚୁଏସନ ଚାରିପଟେ ମାନେ କରୋନା, ବାହାରିବାକୁ ବି ଡର ଲାଗୁଛି। ତେଣୁ ଏଇ ସିଚୁଏସନ ପିଲା କେମିତି ମାନେ ଏତେ
ସେଠି ଆଉ ସେଠି ଶୁଣନ୍ତୁ, ଯୋଉଠି ଆମର ଏଇ ମାନେ ଆମକୁ ଏଇଟା ଏତେ ରେଷ୍ଟ୍ରିକ୍ସନ ଭିତରେ ରଖା ହେଇଛି, ସେଠି ଆମେ ଆଉ କିଛି କହିବି କରିପାରିବାନି, ଆମର ଅସୁବିଧା ହବ। ତେଣୁ ସେଥିପାଇଁ ପିଲାକୁ ବୁଝାନ୍ତୁ, ପାଖରେ ବସାନ୍ତୁ ତାକୁ। କାହିଁକିନା ଆପଣ ମାନେ ଯାଉଛନ୍ତି କି ବାହାରକୁ? ଆପଣଙ୍କ ଘରର କେହି ବାହାରକୁ ଯାଉଛନ୍ତି କି?
ହଁ, ନିଶ୍ଚିତ ଭାବରେ ଘରର ତ ମ୍ୟାଡାମ ଚାକିରି କରିଛି ମାନେ ବାହାରକୁ ଯିବାକୁ ପଡିବ।
ଯଦି ଆପଣ ମାନେ ଯାଉଥିବେ, ସେ ବି ଚାହିଁବ କେମିତି ବୁଝେଇବେ କେମିତି। ମତେ ଗୋଟେ ପିଲାଟେ, ମୋର ଭିନ୍ନକ୍ଷମ ପିଲାଟେ ମୋର ହଷ୍ଟେଲରେ, ସେ ମତେ କହିଲା, "ତୁ ତ ଆସୁଛୁ, ମୁଁ ଗଲେ କାହିଁ ତୁ ମନା କରୁଛୁ? ମତେ ଖାଲି କରୋନା କଣ ଆମ ପାଇଁ ହେଇଛି, ତମ ପାଇଁ ହେଇନି?" ଉତ୍ତର ନାହିଁ, କିନ୍ତୁ ଜିନିଷ ହଉଛି ଆମକୁ ବସିକିରି ବୁଝେଇବାକୁ ପଡିବ, ଆଉ କିଛି ଉପାୟ ନାହିଁ। ଅନ୍ତତଃ ତାଙ୍କ ସାଙ୍ଗରେ ଟିକେ ଟାଇମ ଦିଅନ୍ତୁ ଏବଂ ତାଙ୍କୁ ଯୋଉଟା ଭଲ ଲାଗୁଛି, ବହୁତ ଗୁଡେ ଶିକ୍ଷଣୀୟ ବସ୍ତୁ ବା କାର୍ଯ୍ୟାବଳୀ ଅଛି ଆପଣଙ୍କର ଇଣ୍ଟରନେଟରେ, ଆପଣ ସେଗୁଡିକ ତାକୁ ଦେଖାନ୍ତୁ, ତା ସାଙ୍ଗରେ ଖେଳନ୍ତୁ। ହୁଏତ ବହୁତ ଖେଳ ଅଛି ଆପଣଙ୍କ ଇଣ୍ଟରନେଟରେ ବାହାରିବ, ତେଣୁ ତା ସାଙ୍ଗରେ ହୁଏତ ଖେଳନ୍ତୁ ବା ତାକୁ ବୁଝାନ୍ତୁ, ତାକୁ ଭଲ ଲାଗିବ ବୋଲି ଆଶା କରାଯାଉଛି। କହୁନି ଯେ ଏଇଟା ଗୋଟେ
ନାଇଁ, ଟିଭି, ମୋବାଇଲ ମ୍ୟାଡାମ ଦେଖି ଦେଖି ମାନେ I side defect ବି ବାହାରିଗଲାଣି।
ମ୍ୟାଡାମ, ଏଇଠି ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରିବି। ମ୍ୟାଡାମ, ମୁଁ ଆପଣଙ୍କର ତ ପରିଚୟ ଦେଇନଥିଲେ ନାଁଟା, ଆପଣଙ୍କର ବିଏମସି ହସ୍ପିଟାଲ ତ ଇଏରେ ଲେଖା ହଉଛି ଅଲରେଡି। କାରଣ ମ୍ୟାଡାମ ବି ଯୋଉଟା କହୁଛନ୍ତି, ଦେଖନ୍ତୁ, କୋଉଟା ପ୍ରାକ୍ଟିକାଲି କଲା ପରେ ହିଁ ଆପଣ ଜାଣିବେ, କାରଣ ପ୍ରତ୍ୟେକ ପିଲା ହଉଛି ଡିଫରେଣ୍ଟ। ତେଣୁ କାରଣ ଆପଣ ଆପଣଙ୍କ ପିଲା ଯାଉ, ମ୍ୟାଡାମ ବି ଏକ୍ଜାକ୍ଟଲି କହିସାରିଛନ୍ତି ସବୁ କିଛି। ତେଣୁ ଆମର ତ ଏତେ ବଢିଆ ସେ ଆଜି କହିଛନ୍ତି, କିନ୍ତୁ ଏଇଟା ପିଲା ଟୁ ପିଲା ଡିଫର କରେ। ତେଣୁ ଆମେ କିଛି ଗ୍ୟାରେଣ୍ଟି କୌଣସି ଜିନିଷର ନାହିଁ କି ଫର୍ମୁଲା ନାହିଁ, 1 + 1 = 2 exactly ନାହିଁ। ଏବେ ବି ଆମର କେହି ପ୍ୟାନେଲିଷ୍ଟ ମାନେ କହିପାରିବେନି ଗ୍ୟାରେଣ୍ଟି। ସେମାନେ ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ରୁ, ଅନୁଭୂତିରୁ ସେମାନେ କହିଲେ, ଆଣ୍ଡ ପିଲା ଟୁ ପିଲା ଏଟା ଡିଫର କରେ ନିଶ୍ଚିତ ଭାବରେ। କାରଣ ମୁଁ ଯେହେତୁ ଗୋଟେ 14 ବର୍ଷ ପିଲାର ମା, ମୁଁ ବି ନିଜେ ଜାଣିଛି, ଆଣ୍ଡ ମୁଁ ଏଥିରେ ଟୋଟାଲି ଆମର ପ୍ୟାନେଲିଷ୍ଟ ମାନଙ୍କ ସହିତ ସହମତ ହେବି। ତେଣୁ ଏଇଟା ଆପଣଙ୍କୁ ହିଁ ଅଲରେଡି କହିସାରିଛନ୍ତି ସବୁ ପ୍ୟାନେଲିଷ୍ଟ ମାନେ, ଆମକୁ ହିଁ ଆଜ ଅ ପ୍ୟାରେଣ୍ଟ ଧୈର୍ଯ୍ୟର ସହିତ ସବୁକୁ ଗୋଟେ ଏକ୍ସପ୍ଲୋର କରିବାକୁ ପଡିବ। ତେଣୁ ଫର୍ମୁଲା ଆର କିଛି ନାହିଁ କି ମେଡିସିନ ନାହିଁ କି ଖାଇଦେଲେ ଆର ହବ। ଆମକୁ ହିଁ ନିଜେ ଆଗ ଡର ଭଗେଇବାକୁ ପଡିବ, ଡର ଛାଡିବାକୁ ପଡିବ। ତେଣୁ ଆପଣ କରନ୍ତୁ, ଆଗ ପ୍ରୟାସ କରନ୍ତୁ। ମୁଁ ଆଶା କରୁଛି ଯେତିକି କହିଛନ୍ତି ଆଜି ସମସ୍ତେ, ନିଶ୍ଚିତ ଭାବରେ କିଛିଟା ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ କିଛିଟା ଆପଣ କରନ୍ତୁ। ଏଇଠି ଆଜି ତାହେଲେ
ଖାଲି କହିବି ଅଭିଳାଷା, ମୁଁ ଖାଲି କହିବି ଯେ ସମସ୍ତଙ୍କର ଫୋନ ନମ୍ବର ଦେଇଦିଅନ୍ତୁ, ଯଦି ସେମାନେ ଚାହିଁବେ କଥା ହେବାକୁ, ତାହେଲେ ଓଭର the phone କଥା ହେଇପାରିବେ।
ଅଭିଳାଷ ମ୍ୟାଡାମ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅଭିଳାଷା ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ଅଭିଳାଷ ମ୍ୟାଡାମ, ନମସ୍କାର। ମୁଁ ଆଜ୍ଞା ସୈନରୁ ରାଜକିଶୋର ଦାସ କହୁଥିଲି।
ନମସ୍କାର।
ଅରବିନ୍ଦ ସାରଙ୍କ ଦ୍ଵାରା ଜାଣିବାକୁ ପାଇଲି ଆପଣ ଏତେ ସୁନ୍ଦର ପ୍ରୋଗ୍ରାମ କରୁଛନ୍ତି। ଆପଣଙ୍କୁ ଅନୁରୋଧ, ଏଇଭଳିଆ ଆହୁରି ବାରମ୍ବାର ପ୍ରୋଗ୍ରାମ କରନ୍ତୁ। ଆଉ ସାରଙ୍କଠୁ ମୁଁ ବି ବହୁତ କିଛି ଜ୍ଞାନ ଆଜି ପାଇଲୁ। ମୁଁ ବି ଦିଟା ଛୁଆର ବାପା। ଆଉ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇଭଳିଆ ଆହୁରିରୁ ଆହୁରି ଯେତେ ଅଧିକରୁ ଅଧିକ ଆପଣ ପ୍ରୋଗ୍ରାମ କରିବେ, ଆପଣ ମଧ୍ୟ ସମାଜର ମଙ୍ଗଳ କାମନା କରୁଛନ୍ତି। ମ୍ୟାଡାମ, ଆପଣଙ୍କୁ ବି ନମସ୍କାର, କସ୍ତୁରିଆ ମ୍ୟାଡାମ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ପ୍ରୋଗ୍ରାମ ହଉ ଆଉ ଆମେମାନେ ସମସ୍ତେ କେମିତି ନୂଆ ଦୁନିଆରେ ବଞ୍ଚିବା, ଏଇଭଳିଆ ଉତ୍ସାହିତ ହେଇକି ରହିବା।
ଆଜ୍ଞା, ରାକେଶ ଦାସ ସାର୍, ବହୁତ ବହୁତ ଧନ୍ୟବାଦ, thank you. ଆମର ଏଇଆ ହିଁ ଆଜିର ୱେବିନାର ର ଲକ୍ଷ୍ୟ ଥିଲା, ଗୋଲ ଥିଲା କି କିଛି ଆପଣ ମାନେ ଯୋଉମାନେ ବି ଆମ ସହିତ ଜଡିତ ହେଇକି ଥିଲେ, ଏତିକି ସମୟ 2 ଘଣ୍ଟା ପାଖାପାଖି ହେଇଗଲାଣି, କିଛି ନେଇକି ଯାଆନ୍ତୁ। କାରଣ ଆଉ ସବୁଠାରୁ ମୁଖ୍ୟ ହଉଛି ପ୍ରାକ୍ଟିକାଲି କଲେ ହିଁ ଆମେ ତାର ଇଏ, ଖାଲି ଶୁଣିଲେ, ଖାଲି ନେଇକି ପୁଣି ଖୁସି ହେଇଯିବା, ହଁ ଭଲ ଲାଗିଲା, ସେଟା ବି ହବ ନାହିଁ। ପ୍ରାକ୍ଟିକାଲି ଆମର ମାନେ
ଅରବିନ୍ଦ ସାର୍ ହଉଛନ୍ତି ଆମ ଶହୀଦନଗରରେ।
ଆଜ୍ଞା, ତ ସେମାନେ ଯାହା କହିଲେ, ମୁଁ ଏତିକି ଅନୁରୋଧ କରିବି ମୋର ସବୁ ପ୍ୟାରେଣ୍ଟସ ମାନଙ୍କୁ ଏଇଠି, ଦୟାକରି ଆପଣ ମାନେ ତ କିଛି କରୁଥିବେ, ଆଉ ବି ତାକୁ ଯାହା କହିଲେ, ଯାହା କରୁନାହାନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ମାନେ, କାରଣ ସେମାନେ ତାଙ୍କ ଏକ୍ସପିରିଏନ୍ସ ରୁ କହିଛନ୍ତି। ଆଉ ଯେମିତି ଆପଣ ରିକ୍ୱେଷ୍ଟ କଲେ, ଆମେ ପୁଣି ଆସିବୁ, ପୁଣି ଆଉ ଥରେ ଏମିତିଆ ଏଇଭଳିଆ ସେସନ ନେଇକି, କିଛି ଆହୁରି ନୂଆ ଜିନିଷ ନେଇକି ଆସିବୁ। ଏଇଠି ସମାପ୍ତ କରିବା, ଏଣ୍ଡ କରିବା। ତା ପୂର୍ବରୁ ମୋର ପ୍ୟାନେଲିଷ୍ଟ ମାନଙ୍କୁ, ଡକ୍ଟର ଅରବିନ୍ଦ ମହାନ୍ତି ସାର୍, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଆଜି ଆମ ସହିତ ଆସୋସିଏଟ ହବାକୁ, ଆହୁରି ଡିଟେଲ ଇଏରେ କହିବା ପାଇଁ। କସ୍ତୁରୀ ମ୍ୟାଡାମ, କସ୍ତୁରୀ ମହାପାତ୍ର ମ୍ୟାଡାମ, ନମସ୍କାର। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଯାହା ସବୁ ଏତେ ବଢିଆ ସେ କହିଲେ। ଆଉ ଲୋପାମୁଦ୍ରା ମ୍ୟାଡାମ, ଆପଣଙ୍କୁ ବି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସେୟାର କରିବାକୁ। ରିକ୍ୱେଷ୍ଟ କରୁଛି ଅଡିଏନ୍ସ ମାନଙ୍କୁ, ଟାଇମ ହେଇଗଲାଣି, ଓଭର ଟାଇମ, ତେଣୁ ଆଜି ପାଇଁ ଏଇଠି ରଖିବା। ପୁଣି ସମରେନ୍ଦ୍ର ସାର୍, ପ୍ଲିଜ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଆଉ ଯଦି କିଛି ଡାଉଟ ଅଛି, ଆପଣ ଆମକୁ ପର୍ସନାଲି ଦେଇଦେବେ, ତ ଆମେ କିଛି ସ୍ପେଶାଲ ପ୍ୟାନେଲିଷ୍ଟ ମାନଙ୍କ ପାଖକୁ ଯଦି ଅଛି, ତ ଆମେ ତାଙ୍କୁ ପର୍ସନାଲି କଣ୍ଟାକ୍ଟ କରିକି ଆପଣଙ୍କୁ ସେଇଟା ଦେଇପାରିବୁ। କିନ୍ତୁ କ୍ଷମା କରୁଛି, ଏଇଠି ମତେ ରଖିବାକୁ ପଡିବ, ଟାଇମ ବହୁତ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ଆଉ ସବୁ ଅଡିଏନ୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.
Panelist ମାନଙ୍କୁ ଆଉ ଥରେ ଧନ୍ୟବାଦ। ଆଜିର ସେସନ ଏଇଠି ରଖିବା। Thank you, ନମସ୍କାର, ରହିଲି। ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ, thank you.